ମନ୍ନାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ବିଶ୍ୱର ପ୍ରତ୍ୟେକ ସମ୍ପ୍ରଦାୟର ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ଉପସ୍ଥିତ ଭଗବତ ସ୍ୱରୂପଗଣ ସବୁରି ଭିତରେ ଜଗନ୍ନାଥଙ୍କୁ ଉପଲବ୍ଧି କରି ମୁଁ ପ୍ରଣାମ କରୁଛି। ଭଗବତ ଗୀତାରେ ତିନୋଟି ଯୁଗର କଥା ଉଲ୍ଲେଖ କରାଯାଇଛି। ସମୁଦାୟ 18ଟି ଅଧ୍ୟାୟ, 700 ଶ୍ଲୋକ। ହିନ୍ଦୁମାନଙ୍କର ସର୍ବଶ୍ରେଷ୍ଠ ମୂଳ ଗ୍ରନ୍ଥ ହେଉଛି ଭଗବତ ଗୀତା। ଯିଏ ହିନ୍ଦୁ ହେଇ ଭଗବତ ଗୀତାକୁ ପାଠ କରେ ନାହିଁ, ସେ କିଛି ଜାଣିନାହିଁ, ତାକୁ କିଛି ତାର ନଲେଜ ନାହିଁ, ତାକୁ ହିନ୍ଦୁ କହିଲେ ମଧ୍ୟ, ହିନ୍ଦୁ ନ କହିଲେ ମଧ୍ୟ ଭଲ ହେବ। ତେଣୁ ପ୍ରତ୍ୟେକ ହିନ୍ଦୁ ଭଗବତ ଗୀତାକୁ ଭଲ ଭାବରେ ପାଠ କରିବା କଥା। ଲାହିଡ଼ି ବାବା ସମସ୍ତଙ୍କୁ କ୍ରିୟାଯୋଗ ଦୀକ୍ଷା ଦେଲାବେଳେ ଭଗବତ ଗୀତା ପଢ଼ିବା ପାଇଁ ସମସ୍ତଙ୍କୁ କହୁଥିଲେ। ପ୍ରତ୍ୟହ ତାଙ୍କର ସାଧନା କୁଟୀରେ ବସି ସେ ଶିଷ୍ୟମାନଙ୍କୁ ଭଗବତ ଗୀତାର ଯୌଗିକ ବ୍ୟାଖ୍ୟା କରି ବୁଝାଉଥିଲେ। ପ୍ରତ୍ୟେକ ଶିଷ୍ୟ ପ୍ରତ୍ୟେକ ଦିନ ଭଗବତ ଗୀତା ପାଠ କରାଯାଉଥିଲା। ଯେ ଭଗବତ ଗୀତା ପାଠ ନ କରୁଥିଲା, ଲାହିଡ଼ି ବାବା ସମସ୍ତଙ୍କୁ ଉପଦେଶ କହୁଥିଲେ, ଉପଦେଶ ଦେଉଥିଲେ, ତୁମେ ସବୁବେଳେ ଭଗବତ ଗୀତାକୁ ପଢ଼। ଯେମିତି ଆମ ଶାସ୍ତ୍ରରେ ଲେଖା ଅଛି, ବୁଝୁ ନ ବୁଝୁ ପଢ଼ ଗୀତା, ଜାଣେ ନ ଜାଣି ନା ଚିତା, ଭୁଞ୍ଜୁ ନ ଭୁଞ୍ଜୁ କ'ଣ ଖାଅ ପିତା। ସେଇଭଳି ତୁମେ ବୁଝ ନ ବୁଝ, ତୁମେ ଭଗବତ ଗୀତାକୁ ପାଠ କର। ଯଦି ଭଗବତ ଗୀତାକୁ ପାଠ କରିବ, ସେ ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ। ଭଗବାନ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନକୁ ଭଗବତ ଗୀତା କହିଛନ୍ତି ଏବଂ କ'ଣ ପାଇଁ କହିଛନ୍ତି ନା, ଏ ଜୀବନରେ ଜୀବନଟାକୁ କେମିତି ଆନନ୍ଦ ଆଉ ପ୍ରେମମୟ କରାଯିବ ସେ କଥା କହିଛନ୍ତି। ଜୀବନ ବଞ୍ଚିବାର ଗୋଟେ ଶୈଳୀ, ଜୀବନ ବଞ୍ଚିବାର ଗୋଟେ କଳା, ଜୀବନଟା କ'ଣ ପାଇଁ ଆସିଛି, କ'ଣ ଏଠାରେ କରିବା ଉଚିତ, ଆଉ ଏଇ ଜୀବନଟା କୁଆଡ଼େ ଯିବ, ସମସ୍ତ କଥା, ଆମକୁ ଏଠାରେ କି କର୍ତ୍ତବ୍ୟ କର୍ମ କରିବାକୁ ପଡ଼ିବ, କିଭଳି ଭାବରେ ଜୀବନଟାକୁ ନିର୍ବାହ କରିବାକୁ ପଡ଼ିବ, ଜୀବନଟାକୁ ପାଳନ କରିବାକୁ ପଡ଼ିବ, ପ୍ରତ୍ୟେକଟି କଥା, ଆମେ କେମିତି ବସିବା, କେମିତି ଖାଇବା, କେମିତି ଉଠିବା, କେମିତି ଚାଲିବା, କେମିତି ଶୋଇବା, କେମିତି କ'ଣ କ'ଣ କର୍ମ କରିବା, ମାନେ ଡିଟେଲ ସେଥିରେ ଲେଖା ଅଛି। ପ୍ରତ୍ୟେକ ଜାତି, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ସମ୍ପ୍ରଦାୟକୁ ସ୍ୱାଧୀନତା ଦିଆଯାଇଛି। ଭଗବତ ଗୀତାରେ ଗୋଟେ ଶ୍ଲୋକ ଅଛି, ସ୍ୱଧର୍ମେ ନିଧନଂ ଶ୍ରେୟୋ ପରଧର୍ମ ଭୟାବହ। ନିଜର କୂଳଯୁକ୍ତ ଧର୍ମରେ, ନିଜର କୂଳରେ, ଯେଉଁ କୂଳରେ ଜନ୍ମ ହେଇଛ ସେଇ କୂଳ ଧର୍ମରେ ମରିଯିବାଟା ଶ୍ରେୟସ୍କର, ଅଲଗା ଧର୍ମକୁ ଗ୍ରହଣ କରିବାଟା ଠିକ୍ ନୁହେଁ, ତା ଭୟାବହ। ଏଇଟା ହେଲା ସ୍ଥୂଳର ଅର୍ଥ। ଆର ସୂକ୍ଷ୍ମ ଅର୍ଥ ଅଛି। ଲାହିଡ଼ି ବାବା ପ୍ରତ୍ୟେକଟି ଶ୍ଲୋକକୁ ସୁନ୍ଦର ଭାବରେ ଯୌଗିକ ବ୍ୟାଖ୍ୟା କରୁଥିଲେ। ଏ ଶ୍ଲୋକର ଆକ୍ଷରିକ ଅର୍ଥ କ'ଣ, ପରେ କେତେବେଳେ ଆଲୋଚନା କରିବା।
ତେଣୁ ସମସ୍ତେ ଗୀତା ପଢ଼ିବା ପାଇଁ ସଂକଳ୍ପବଦ୍ଧ ହୁଅ। ଶାସ୍ତ୍ରରେ ଲେଖା ଅଛି, ଗୀତା ଦିନରେ ପଢ଼ାଯାଏ, ଭାଗବତ ରାତିରେ ପଢ଼ାଯାଏ। କାରଣ ସୂର୍ଯ୍ୟାସ୍ତ ପରେ ଆଉ ମହାଭାରତ ଯୁଦ୍ଧ କରାଯାଉନଥିଲା। ଏବେ ବି ଯୁଦ୍ଧ ସୂର୍ଯ୍ୟାସ୍ତ ପରେ ବି ଆଉ କରାଯାଏ ନାହିଁ। ସମସ୍ତେ ଗୀତା ପଢ଼। ଗୀତା ପଢ଼ିବାର ଏତେ ଶକ୍ତି, ଏତେ ସାମର୍ଥ୍ୟ ଲାଭ କରିବ, ଏତେ ଏନର୍ଜି ତୁମେ ପାଇବ, ତମ ଜୀବନକୁ କିଛି ଦିନ ପରେ, କିଛି ମାସ ପରେ, କିଛି ବର୍ଷ ପରେ ଅଟୋମେଟିକ୍ ତମ ଜୀବନ ପରିବର୍ତ୍ତନ ହେଇଯିବ। ଗୋଟେ ସୁନ୍ଦର ଜୀବନ, ସାତ୍ତ୍ୱିକ ଜୀବନ ଆଉ ଜ୍ଞାନ, ଭକ୍ତି, ପ୍ରେମର ଜୀବନଟା ଧୀରେ ଧୀରେ ଆରମ୍ଭ ହେବାକୁ ଲାଗିବ। ତେଣୁ ସେଥିଲାଗି କହିଲେ, ବୁଝୁ ନ ବୁଝୁ ପଢ଼ ଗୀତା। ତୁ ବୁଝୁ ନ ବୁଝୁ ଗୀତାକୁ ପଢ଼। ଯାହା ଆପଣ କରନ୍ତୁ ନା କାହିଁକି, ଆପଣ ଗୀତାକୁ ପଢ଼ନ୍ତୁ। ଗୀତା ଗୋଟିଏ ଗୀତା, କିନ୍ତୁ ଟୀକାକାର, ବ୍ୟାଖ୍ୟାକାର ଅନେକ ଅଛନ୍ତି। ସାରା ବିଶ୍ୱବାସୀ ଭଗବତ ଗୀତା ପାଠ କରନ୍ତି। ଜର୍ମାନର ଜଣେ ଦାର୍ଶନିକ ଗାଉଥିଲେ, ବିଶ୍ୱ ପ୍ରେମ ବିଶ୍ୱ ମାନବତା, ବିଶ୍ୱ ଧର୍ମ ବିଶ୍ୱ ପ୍ରେମ ବିଶ୍ୱ ମାନବତା, କିଏ ଶିଖାଉଛି ଜଗତରେ ଭାରତର ଏଇ ଗୀତା। ଆଇନଷ୍ଟାଇନ ଡେଲି ଗୀତା ପଢ଼ୁଥିଲେ। ଆମର ଯେ ପୂର୍ବତନ ରାଷ୍ଟ୍ରପତି ଥିଲେ ଅବଦୁଲ କାଲାମ, ସେ ଡେଲି ଭଗବତ ଗୀତାକୁ ପାଠ କରୁଥିଲେ। ଆପଣ ପଢ଼ନ୍ତୁ ନା, ଦେଖିବେ ଜୀବନରେ କେତେ ବଡ଼ ପରିବର୍ତ୍ତନ ହେଇଯିବ ଏବଂ ଶିଖିବେ ଏ ଜୀବନ ବଞ୍ଚିବାର ଶୈଳୀ କେମିତି, କେମିତି ଆମକୁ ଏଠାରେ ବଞ୍ଚିବାକୁ ପଡ଼ିବ, କେମିତି କଥାବାର୍ତ୍ତା କରିବାକୁ ପଡ଼ିବ, କେମିତି ଚାଲିବାକୁ ପଡ଼ିବ, କେମିତି କର୍ମ କରିବାକୁ ପଡ଼ିବ ଏବଂ ଜୀବନଟା କିଭଳି ଆନନ୍ଦମୟ ହେବ, ଆମେ କିଏ, କେଉଁଠାରୁ ଆସିଛେ, କେଉଁଠାକୁ ଯିବା ଏବଂ କେମିତି ଯିବା, ସମସ୍ତ ପ୍ରଶ୍ନର ଉତ୍ତର ଆପଣ ଭଗବତ ଗୀତାରୁ ପାଇବେ। ତେଣୁ ଭଗବତ ଗୀତା 8ଟି ଅଧ୍ୟାୟ, କେତୋଟି ଯୁଗ ନା 8ଟି ଅଧ୍ୟାୟ, 3ଟି ଯୁଗ। ପ୍ରଥମ 6ଟି ଚାପ୍ଟର କର୍ମଯୋଗ, ଦ୍ୱିତୀୟ 6ଟି ଚାପ୍ଟର ଜ୍ଞାନ ଯୋଗ, ତାପରେ ଭକ୍ତି ଯୋଗ। ଏବେ 5-6ଟି ଏପିସୋଡ଼ କରାଯାଇଛି କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ବିଶ୍ୱାସ, ନିର୍ଭର ଉପରେ। ଆଜି ଆମେ ମନେ ମନେ ଚିନ୍ତା କଲୁ, ଆମର ଚିନ୍ତା ତ ଚିନ୍ତା ନୁହେଁ, ସେଇ ପରମାତ୍ମା ପରମବ୍ରହ୍ମଙ୍କର ଇଚ୍ଛା, ଜଗତର ନାଥ ଜଗନ୍ନାଥଙ୍କର ଇଚ୍ଛା, ମାନେ ପ୍ରେମ ପରେ ଭକ୍ତି ତତ୍ତ୍ୱ ଉପରେ କହିବା ପାଇଁ ବା ଭକ୍ତି ଯୋଗ ଉପରେ, ପ୍ରେମ ତତ୍ତ୍ୱ ଉପରେ କିଛି କହିବା ପାଇଁ ବା ପ୍ରେମ ଯୋଗ ଉପରେ କିଛି କହିବା ପାଇଁ ମନରେ ଇଚ୍ଛା ହେଲା। ତାହା ହିଁ ଜଗନ୍ନାଥଙ୍କର ଇଚ୍ଛା। ତେଣୁ ସମସ୍ତେ କହନ୍ତି ପ୍ରେମ ଯୋଗ ହିଁ ସର୍ବଶ୍ରେଷ୍ଠ ଯୋଗ, ପ୍ରେମ ପରେ ଆଉ କିଛି ନାହିଁ ଏ ଦୁନିଆରେ। କିନ୍ତୁ ପ୍ରେମର ଆକ୍ଷରିକ ଅର୍ଥ କାହାକୁ ଜଣା ନାହିଁ। କର୍ମଯୋଗ ଆପଣ ଶୁଣିଲେ, ଏ ଯେତେ କର୍ମ ଏ ଦୁନିଆରେ ଦେଖୁଛନ୍ତି, ପ୍ରତ୍ୟେକ କର୍ମ ହିଁ ଭଗବତ କର୍ମ ବୋଲି ଆପଣ ଭାବିବେ। ବାସ୍ତବରେ ପ୍ରତ୍ୟେକ କର୍ମ ହିଁ ଭଗବତ କର୍ମ। ସବୁ କର୍ମ ହିଁ ଈଶ୍ୱର ସୃଷ୍ଟି କରିଛନ୍ତି, ସେ ଆମ ଭିତରେ ରହି ସବୁ କାମ କରୁଛନ୍ତି, କରାଉଛନ୍ତି। କିନ୍ତୁ ଅହଙ୍କାର ଆଉ ଅଜ୍ଞାନତାରୁ ଆମର ବୋଧ ହେଉଛି ଆମେ ସବୁ କରୁଛେ। ଯେତେବେଳେ ଆପଣ ଭିତରେ ଅହଙ୍କାର ଆଉ ଅଜ୍ଞାନତା ଚାଲିଯିବ, ଆପଣ ଦେଖିବେ ସବୁ କାମ ତାଙ୍କ କାମ ସେ କରୁଛନ୍ତି। ତୁମାର କର୍ମ ତୁମି କର, ଲୋକେ ବୋଲେ କରି আমি। ତାଙ୍କ କାମ ସେ କରୁଛନ୍ତି। କିଏ ଚେତନାରେ ରହି କର୍ମ କରୁଛି, କିଏ ଚେତନା ଶୂନ୍ୟ ହିଁ କର୍ମ କରୁଛି। ଚେତନାରେ ରହି କର୍ମ କରୁଛି, ସେ ବୁଝିପାରିଛି ଈଶ୍ୱର ମୋ ଭିତରେ ଅଛନ୍ତି, ଏଇଟା ତାଙ୍କର ମନ୍ଦିର, ସେ ଆ ଭିତରେ ଅଛନ୍ତି, ସେ ଆଖି ଦ୍ୱାରା ଦେଖୁଛନ୍ତି, କାନ ଦ୍ୱାରା ଶୁଣୁଛନ୍ତି, ପାଟି ଦ୍ୱାରା କଥା କହୁଛନ୍ତି, ଗୋଡ଼ ଦ୍ୱାରା ଚାଲୁଛନ୍ତି, ହାତ ଦ୍ୱାରା କାମ କରୁଛନ୍ତି। ସମସ୍ତ ଇନ୍ଦ୍ରିୟକୁ ସିଏ ହିଁ ପରିଚାଳିତ କରୁଛନ୍ତି, 10ଟା ଇନ୍ଦ୍ରିୟକୁ ସବୁ ସେ। କିଏ ଭାବୁଛି ଏସବୁ କାମ ମୋର, ଏସବୁ କାମ ମୁଁ କରୁଛି, ଏସବୁ କାମ ମୋ ଦ୍ୱାରା ହିଁ ହେଉଛି? ଯିଏ ଭାବୁଛି ଏସବୁ କାମ ମୋର, ଏସବୁ କାମ ମୁଁ କରୁଛି, ସେ କ'ଣ କରୁଛି ନା ସେଇ କର୍ମ ବନ୍ଧନରେ ପଡ଼ିଯାଉଛି।
ଏବଂ ସେ ଯେଉଁ କର୍ମ କରୁଛି, ସେଇ କର୍ମର ଫଳ ସିଏ ହିଁ ଭୋଗ କରୁଛି। ତାର କ'ଣ ହେଉଛି ନା, ସେ ଜନ୍ମଗ୍ରହଣ କରିଛି କ'ଣ ପାଇଁ ନା ପ୍ରାରବ୍ଧକୁ କ୍ଷୟ କରିବ, ଆଉ ନୂତନ ପ୍ରାରବ୍ଧ ସୃଷ୍ଟି କରିବ ନାହିଁ, ଆଉ ଭଗବାନଙ୍କ ସହିତ ସର୍ବଦା ସେ ଯୋଗଯୁକ୍ତ ହେଇକି ରହିବ। ଭଗବତ ଗୀତାରେ ଲେଖା ଅଛି, ତସ୍ମାତ ସର୍ବେଷୁ କାଳେଷୁ ଯୋଗଯୁକ୍ତ ଭବାର୍ଜୁନ। ହେ ଅର୍ଜୁନ, ତୁ ସର୍ବଦା ମୋ ସହିତ ଯୋଗଯୁକ୍ତ ଅବସ୍ଥାରେ ରହ। ଦେଖେ, ମୁଁ ସବୁ କାମ କରୁଛି, ତୁ କିଛି କରୁ। ଏଇଟା ହେଉଛି ମଣିଷର ଚେତନା। ଯିଏ ଅଚେତନ ପ୍ରାଣୀ, ସେ ଭାବିବ ସବୁ ମୁଁ କରୁଛି। ଭାଗବତରେ ଲେଖା ଅଛି, ଦେହରେ କରି ଅହଙ୍କାର, ବୋଲଇ ସର୍ବକର୍ମ ମୋର, ବୋଲଇ କରୁଅଛି ମୁହିଁ, ମୋ ଠାରୁ କର୍ତ୍ତା ଭିନ୍ନ ନାହିଁ। ମୋ ଠାରୁ ଆଉ କେହି କର୍ତ୍ତା ନାହାନ୍ତି। ଯେତେ ଶୁଣିଲେ, ଯେତେ ପଢ଼ିଲେ, ଯେତେ ଜାଣିଲେ, ଯେତେ ସତ୍ସଙ୍ଗର ଆଶ୍ରୟ ନେଲେ, ଯେହେତୁ ସେ ସାଧନା କରୁନାହିଁ, ତାର ଆତ୍ମଜ୍ଞାନ ବା ଆତ୍ମ ଉପଲବ୍ଧି ବା ମୋ ଭିତରେ ଭଗବାନ ଅଛନ୍ତି, ଏ ଶରୀରଟା ହିଁ ଭଗବାନଙ୍କର ମନ୍ଦିର, କେବେ ତାର ବୋଧ ହେବ ନାହିଁ। ଯେମିତି ଆପଣ ଜାଣିଛନ୍ତି, କ୍ଷୀର ଭିତରେ ଘୃତ ଅଛି ବା କାଠ ଭିତରେ ଅଗ୍ନି ଅଛି ବା ତିଳ ଭିତରେ ତୈଳ ଅଛି, ସେଇଭଳି ଜାଣିଲା ପରେ ତାକୁ ଜାଣିବାକୁ ହେଲେ, କ୍ଷୀର ଭିତରୁ ଘୃତକୁ ବାହାର କରିବାକୁ ହେଲେ ଗୋଟେ ପ୍ରୋସେସ୍ ଦରକାର। ଯଦି ସେ ପ୍ରୋସେସ୍ ଆପଣଙ୍କୁ ଜଣା ନାହିଁ, ପ୍ରକ୍ରିୟା ଆପଣଙ୍କୁ ଜଣା ନାହିଁ, ତାହେଲେ ଆପଣ ଯେତେ ଜାଣିଥିଲେ, ଯେତେ କ୍ଷୀରକୁ ଦେଖିଲେ, କ୍ଷୀର ଭିତରୁ ଆପଣ ଘୃତକୁ ବାହାର କରିପାରିବେ ନାହିଁ। ସେଇ ପ୍ରକ୍ରିୟାକୁ, ସେଇ କୌଶଳକୁ ଯଦି ଅବଲମ୍ବନ କରିବେ, ତାହେଲେ କ୍ଷୀର ଭିତରୁ ଘୃତ ବାହାରିବ। ସେ ଘୃତଟା କ୍ଷୀରଠାରୁ ମୋଷ୍ଟ ପାୱାରଫୁଲ। କ୍ଷୀର ଦ୍ୱାରା ଯେତିକି କର୍ମ ହୁଏ ନାହିଁ, ଘୃତ ଦ୍ୱାରା ଅଶେଷ ପ୍ରକାର କର୍ମ ହେବ। ସମସ୍ତଙ୍କର ଅନୁଭୂତି ଅନୁଭବ ଅଛି, ବିଶଦ ବ୍ୟାଖ୍ୟା କରିବା ଭଲ ନୁହେଁ। ତେଣୁ ସେଇଭଳି ଦେହ ଭିତରେ ଦେହୀ ଅଛନ୍ତି। ଯେତେ ଆପଣ ଜାଣିଲେ, ଯେତେ ଚିନ୍ତା କଲେ, ଯେତେ ବିଚାର କଲେ, ଆପଣ ଭିତରେ ମହାମାୟାଙ୍କର ପ୍ରଭାବରେ, ଯୋଗମାୟାଙ୍କର ପ୍ରଭାବରେ ଆପଣ ଏଭଳି ଭାବରେ ପ୍ରଭାବିତ ହେଇଛନ୍ତି ଯେ ସବୁବେଳେ ମୁଁ, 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 ମୁଁ। ମଣିଷରୁ ସେଥିଲାଗି ଦୁଃଖ ଯାଉନାହିଁ, ଯନ୍ତ୍ରଣା ଯାଉନାହିଁ, କଷ୍ଟ ଯାଉନାହିଁ, ସ୍ୱାର୍ଥ ଯାଉନାହିଁ, ଅଭିମାନ ଯାଉନାହିଁ, ତା ଭିତରୁ କିଛି ଯାଉନାହିଁ। ପ୍ରତ୍ୟେକ ଲୋକ ଦେଖନ୍ତୁ, ଗୋଟେ କ'ଣ ସବୁବେଳେ ଭାବୁଛି, କ'ଣ ସବୁବେଳେ ଗୋଟେ ଚିନ୍ତା କରୁଛି। ଲୋକ ସବୁବେଳେ ଚିନ୍ତା କରୁଛି। ସିଏ ମରିବ ଯେଉଁଦିନ ତା ଚିନ୍ତା ସରିବ। ସବୁବେଳେ ଥଟଫୁଲ ମାଇଣ୍ଡେଡ, ଯେମିତି ସତରେ ଏ ଆସିବା ପୂର୍ବରୁ ସୃଷ୍ଟି ନଥିଲା ଏବଂ ଏ ଗଲା ପରେ ସୃଷ୍ଟି ରହିବ ନାହିଁ, ଯେମିତି ସବୁ ଦାୟିତ୍ୱ ତାରେ। ଯାହା ସାଥିରେ କଥା ହୁଅ, ଭାଇ ସମୟ ନାହିଁ, ମୁଁ ବଡ଼ ଟେନସନ୍ ଭିତରେ ଅଛି। ସମସ୍ତେ କହୁଛନ୍ତି ଷ୍ଟ୍ରେସ୍ ଭିତରେ ମୁଁ ରହୁଛି। ଯାହାକୁ ଦେଖ, ଏରେ କାହିଁକି, କ'ଣ ପାଇଁକି ରହିକି କ'ଣ ହେଉଛି ନା ପୁଳାଏ ଦୁଃଖ, ଯନ୍ତ୍ରଣା, କଷ୍ଟ ମିଳୁଛି। ଯାହାକୁ ଦେଖ ସମସ୍ତେ ଚିନ୍ତାଯୁକ୍ତ, ସମସ୍ତେ ଥଟଫୁଲ ମାଇଣ୍ଡ। ଏଇ ଚିନ୍ତାରୁ କେମିତି ଅବସର ମିଳିବ, ଚିନ୍ତାରୁ କେମିତି ମୁକ୍ତି ମିଳିବ, ସେ କଥାର କୌଶଳ କେହି ଶିଖିବାକୁ ଇଚ୍ଛା ନାହାନ୍ତି, ଇଚ୍ଛା କରୁନାହାନ୍ତି। ସେଥିପାଇଁ ସତ୍ସଙ୍ଗର ଆଶ୍ରୟ, ସେଥିପାଇଁ ଦୀକ୍ଷା ଗ୍ରହଣ, ସେଥିପାଇଁ କି ସାଧନା। ଏ ମନକୁ ଯେମିତି ଆମେ ଶୋଇପଡ଼ିଲେ, ବିଶ୍ରାମ କଲେ ଆମକୁ ଯେମିତି ଆନନ୍ଦ ମିଳୁଛି, ରିଲାକ୍ସ, ଆମେ ଫ୍ରି ହେଇଯାଉଛେ, ବହୁତ ଭଲ ଲାଗୁଛି ଉଠିଲା ପରେ, ଯେମିତି ମଣିଷ ବହୁତ ଏନର୍ଜି ପାଇଯାଉଛି, ଫୁର୍ତ୍ତି ତାକୁ ଲାଗୁଛି, ସେଇଭଳି ଏ ମନର ବିଶ୍ରାମ କିନ୍ତୁ ହୁଏ ନା। ଯେହେତୁ ଶ୍ୱାସ ପ୍ରଶ୍ୱାସ ଚାଲିଛି, ମନ ଚାଲିଛି। କାରଣ ଶ୍ୱାସ, ମନର ଜୀବନ ହେଉଛି କିଏ? ଶ୍ୱାସ ଆଉ ପ୍ରଶ୍ୱାସ। ଯେମିତି ଆମେ ଖାଦ୍ୟ ଖାଇ ବଞ୍ଚୁଛେ ଆମେ, କିନ୍ତୁ ଗାଡ଼ିଟା ଯେମିତି ପେଟ୍ରୋଲ ପଡ଼ିଲେ, ଡିଜେଲ ପଡ଼ିଲେ ଚାଲୁଛି, ଯେମିତି ମାଇକ୍ଟା, ଏ ଫୋନ୍ଟା ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା ଚାଲୁଛି, ଘଣ୍ଟାଟା ଗୋଟେ ବ୍ୟାଟେରୀ ଦ୍ୱାରା ଚାଲୁଛି, ଏସିଟା ଗୋଟେ କରେଣ୍ଟ ଦ୍ୱାରା ଚାଲୁଛି। ସମସ୍ତେ ଦେଖି ଏମିତି କାହା କାହା ଦ୍ୱାରା ଗୋଟେ ଚାଲିଛନ୍ତି, କିନ୍ତୁ ଏଇ ମନଟା କାହା ଦ୍ୱାରା ଚାଲିଛି? ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ କହୁଛେ ଆମ ମନ ଭଲ ଲାଗୁନି, ଆମ ମନ ଅଶାନ୍ତ ଲାଗୁଛି, ଆମ ମନ ଦୁଃଖ ଅଛି, ଆମ ମନ ଯନ୍ତ୍ରଣା ଅଛି, ଆମ ମନରେ କଷ୍ଟ ଅଛି। କେତେବେଳେ କହୁଛେ ଆମେ ଟିକେ ଶାନ୍ତି ଲାଗୁଛି, ଟିକେ ଆନନ୍ଦ ଲାଗୁଛି, କେତେବେଳେ ଫ୍ରି ହେଇଯାଉଛେ କିଛିଟା ସମୟ ପାଇଁ। ତାପରେ ଅନ୍ଧକାର ବାଦଲ ଯେମିତି ଗୋଟି ଆସିଲେ ସୂର୍ଯ୍ୟ ଦେଖାଯାଏନି, ଆକାଶ ମେଘାଚ୍ଛନ୍ନ ହେଇଯାଏ, ସବୁଆଡ଼େ ଅନ୍ଧାର ଅନ୍ଧାର ଦେଖାଯାଏ, ସେଇଭଳି ଅବସ୍ଥା ମନର ସବୁବେଳେ। କିଏ ଜାଣିପାରିବ? ବ୍ୟକ୍ତି ଜାଣିପାରିବ ଯଦି ସେ ଚାହିଁବ। ଆରେ, ଆନନ୍ଦରେ ରହିଲେ ମାନେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ମୋର ଆନନ୍ଦଟା ଭାଙ୍ଗୁଛି କାହିଁକି? ମୁଁ ସବୁବେଳେ କାହିଁକି ଆନନ୍ଦରେ ରହିପାରିବି ନାହିଁ? ସର୍ବଦା କାହିଁକି ଆନନ୍ଦରେ ରହିପାରିବି ନାହିଁ? ସେ ଯୋଉ ବୋଝଟା ମୁଣ୍ଡେଇଛି, ସେ ବୋଝଟା ସେ କାହାକୁ ଦବାକୁ ଇଚ୍ଛା ହଉନି। ତା ଭିତରେ ଯୋଉ ବୋଝଟା ଅଛି, ସେ ବୋଝଟା କାହାକୁ ଦବାକୁ ଇଚ୍ଛା କରୁନି। କାହିଁକି ନା ତାର ସେଇଟା ଗୋଟେ ମାୟାଙ୍କର, ମହାମାୟାଙ୍କର ଗୋଟେ ମାୟା, ଆଉ କ'ଣ? ସେ ଦବାକୁ ତ ଇଚ୍ଛା କରିବନି ଆଉ। କିନ୍ତୁ ତା ପଛରେ ଜଣେ କିଏ ଅଛି, ତାକୁ ଚଳଉଛି, ସବୁ କାମ କରୁଛି, କରାଉଛି, ତାର ଏଇ ନଲେଜ ନାହିଁ। ସେ ଭାବୁଛି ମୁଁ ବଞ୍ଚିଛି, ମୁଁ କାମ କରୁଛି, ମୋ ଦ୍ୱାରା ହଉଛି ଏବଂ ମୁଁ ନ କଲେ ଏଇଟା ହେଇପାରିବ ନାହିଁ। ସେ ଲେଖିଲା, ଦେହରେ କରି ଅହଙ୍କାର ବୋଲଇ ସର୍ବକର୍ମ ମୋର, ବୋଲଇ କରୁଅଛି ମୁହିଁ, ମୋ ଠାରୁ କର୍ତ୍ତା ଭିନ୍ନ ନାହିଁ। ସବୁ ତ ମୁଁ କରୁଛି। ଆଉ ଗୋଟିଏ କଥାରୁ ଅନେକ କଥା ଆସିବ, ଘଣ୍ଟା ଘଣ୍ଟା ପଳେଇବ, ସରିବ ନାହିଁ। ଆରେ, ଯଦି ମୁଁ କରୁଛି, ପ୍ରତ୍ୟେକ ଲୋକ ଆପଣମାନେ କହୁଛନ୍ତି ମୁଁ କରୁଛି, ମୁଁ କରୁଛି, ମୁଁ କରୁଛି। ମୁଁ ଦୁଇ ପ୍ରକାର, ଗୋଟେ ଅସଲି ମୁଁ, ଗୋଟେ ନକଲି ମୁଁ। ଆମେ ସମସ୍ତେ ନକଲି ମୁଁରେ ଅଛେ। ଆମେ ସାଧନା କରି କରି ଚାଲିଲେ, ଯେମିତି କ୍ଷୀର ଭିତରୁ ଘୃତ ବାହାରିବା ଗୋଟେ ପ୍ରକ୍ରିୟା ଅଛି, ଘୃତ ବାହାରିଲେ ସେ ଘୃତକୁ ଯଦି ପୁଣି କ୍ଷୀରରେ ପକାଯାଏ, ସେ କ୍ଷୀର ସହିତ ମିଶେ ନାହିଁ। ସେମିତି ବଡି ଭିତରେ ସୋଲ୍ ଅଛି। ସେ ସୋଲ୍କୁ ରିଏଲାଇଜେସନ୍ କରିବାକୁ ହେଲେ ଆମକୁ ସାଧନା କରିବାକୁ ପଡ଼ିବ। ବହୁତ ସାଧୁ ଅଛନ୍ତି, ଗୁରୁ ଅଛନ୍ତି, ଆପଣ ଉଚ୍ଚତର ଅବସ୍ଥାକୁ ନେଇଯିବେ ସତ୍ସଙ୍ଗ କରିକି, ଧ୍ୟାନ କରାଇକି, ମୁଣ୍ଡ ଉପରେ ହାତ ଥୋଇ ଦେଇକି, ଚାହିଁକି ନେଇଯିବେ। କିନ୍ତୁ ଆପଣ ପୁଣି ଖସି ପଡ଼ିବେ। କୋଉଠି ଖସି ପଡ଼ିବେ ନା ଅର୍ଥ ଚିନ୍ତା। ପ୍ରତ୍ୟେକ ଲୋକ ରାତି ପାଇଲେ ଅର୍ଥ ଚିନ୍ତା କରୁଛି। ଅର୍ଥର ଆବଶ୍ୟକତା ଅଛି। କହିଲେ କର୍ମଯୋଗଟା କହୁଥିଲି, ଜ୍ଞାନ ଯୋଗ, ଭକ୍ତି ଯୋଗ, ତାପରେ ପ୍ରେମ ଯୋଗ କହିଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଅର୍ଥର ଆବଶ୍ୟକତା ଅଛି, କିନ୍ତୁ ଅର୍ଥଟା ପ୍ରାପ୍ତି ହୁଏ ପୂର୍ବ ଜନ୍ମର ସଂସ୍କାରରୁ। ଯିଏ ଯେତେ ଅର୍ଥ ଚାହିଁଲେ ତାକୁ ମିଳିବନି, ବାଡ଼େଇ ପିଟି ହେଲେ ମିଳିବନି। ଗୋଟେ ନିର୍ଦ୍ଦିଷ୍ଟ ଫିକ୍ସ। ପୂର୍ବ ସଞ୍ଚିତ କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ। ପୂର୍ବ ଅର୍ଜିଲା କର୍ମ ନାହିଁ, ଏବେ ଲୋଡ଼ିଲେ ପାଇବୁ କାହିଁ? ଭୋତା ତ କର୍ମ ପାଦେ ସେବ, କର୍ମ ନାହିଁ ଅନ୍ୟ ଦେବ। ଦେଖନ୍ତୁ, ଯିଏ ଯୋଉଠି ରହିବା କଥା ଭଗବାନ ତାକୁ ସେଇଠି ରଖିଦେଇଛନ୍ତି। ଯେତେ ଚେଷ୍ଟା କର, ଯେତେ ବାଡ଼ାଅ ମୁଣ୍ଡ ପିଟ, ଏ ଜନ୍ମରେ ଆଉ ହବ ନାହିଁ। ତୁମର ଏଇ ଜନ୍ମଟା ଯାହା ତୁମେ ହେଇଛ, ଯୋଉ ବ୍ରେନ୍ ପାଇକି ଆଇଛ ଜନ୍ମରୁ, ଯୋଉ ରୂପ ପାଇକି ଆଇଛ ଜନ୍ମରୁ, ଯୋଉ ନଲେଜ ନେଇକି ଆଇଛ ଜନ୍ମରୁ, ତମ ହାତ ଗୋଡ଼ ପାଦ ଯେମିତି ହେଇଛି ମୂଳରୁ, ଯେମିତି ବାପା ମା ପାଇଛ, ଯେମିତି କଥା ତମେ କହୁଛ, ଯେମିତି ପରିବେଶ ତମେ ସୃଷ୍ଟି କରୁଛ, ଆ ପଛପଟରେ ଜନ୍ମ ଜନ୍ମାନ୍ତରର ତମରି ସାଧନା ଫଳଟା ରହିଛି, ସେ ତମକୁ ପ୍ରାପ୍ତି ହଉଛି। ଦେଖୁନାହାନ୍ତି, ଗୋଟେ ପିଲା ଭଲ ସ୍କଲାର ପିଲା, ସେ କେବେ କ'ଣ ଚେଷ୍ଟା କରିକି ସ୍କଲାର ହେଇଛି? ଅଟୋମେଟିକ ତା ବ୍ରେନ୍ଟା ଏମିତି ହେଇଛି ଯେ ସେ ପାଠ ପଢ଼ିଦେଲେ ମନେ ରଖିଦେବ, ଦେଖିଦେଲେ ମନେ ରହିଯିବ, ଶୁଣିଦେଲେ ମନେ ରହିଯିବ। ଆଉ ଗୋଟେ ପିଲା ଯେତେ ଚେଷ୍ଟା କରୁ ହବ ନାହିଁ। କୌଣସି ମେଡ଼ିସିନ ଏପର୍ଯ୍ୟନ୍ତ ବାହାରି ନାହିଁ ଗୋଟେ ପିଲାକୁ ସ୍କଲାର ଟ୍ୟାଲେଣ୍ଟ କରେ। କେଉଁ ଟିଚର କହିବ ମୁଁ ଏ ପିଲାକୁ ସ୍କଲାର ଟ୍ୟାଲେଣ୍ଟ କରେଇଦେବି? କେଉଁ ଡକ୍ଟର କହିବ ମୁଁ ଆକୁ ମେଡ଼ିସିନ ଦେଇ ମେମୋରି ଶକ୍ତିକି ବଢ଼େଇ ଦେଇପାରିବି? ଗୋଟେ ପିଲାଟେ ଭଲ ଭଜନ ବୋଲିବାକୁ ଆସିଛି, ସ୍ପଣ୍ଟାନିୟସ୍ 2-3 ବର୍ଷ ହେଲା ପରେ ସେ ଭଜନ ଆରମ୍ଭ କରିଦେଉଛି।
ସେ କଣ୍ଠଟା ତାକୁ ଦେଇଛି କିଏ? ସେ ପାଇଛି କେମିତି? କେହି ଆମେ ଚିନ୍ତା କରୁଛୁ? ଗୋଟେ ଛୋଟ ପିଲାଟେ ଦେଖିଲେ ଆର୍ଟ ଡ୍ରଇଂ କରିଦେଉଛି, ସୁନ୍ଦର କରିଦେଉଛି, ସୁନ୍ଦର ଖୋଳ ହାରମୋନିୟମ ତାବଲା ବଜେଇ ଦେଉଛି, ଅନେକ କାମ ଅନେକ କାମ ସେ କରିଦେଇ ପାରୁଛି। ତେଣୁ ତାକୁ ଦେଇଛି କି? ସେ କେବେ ସୃଷ୍ଟି କରିନାହିଁ, କେବେ ପ୍ରୟାସ କରିନାହିଁ, କେବେ ପ୍ରଚେଷ୍ଟା କରିନାହିଁ ଏସବୁ କାମ କରିବା ପାଇଁ। କରିନାହିଁ ହେଲା କେମିତି? କରିବାଟା ହିଁ ପାଇବାର ଜନନୀ। ସେ କରିଛି ବୋଲି ପାଉଛି। ସେଥିଲାଗି କହିଲା, ପୂର୍ବ ସଞ୍ଚିତ କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ। ତତେ ଯାଚିକି ମୁଁ ଦେଇଦେବି, ତୋର କ'ଣ କ'ଣ ଦରକାର ତୁ ପାଇବୁ। ତାହେଲେ ଆମେ ଆଉ କିଛି କରିବାନି ଏ ଜନ୍ମରେ। ଯିଏ କରିଛି ବୋଲି ପାଇଛି ନା, ପୁଣି ଆମକୁ କଲେ ଏଇ ଜନ୍ମରେ କିଛି କିଛି ପାଇବା, ଆଉ ଆମର ସେଇଟା ଷ୍ଟୋର ହେଇଯିବ, ସଞ୍ଚିତ ହେଇ ରହିଯିବ, ପୁଣି ଆମକୁ ନେକ୍ସଟ ଜନ୍ମରେ ଆମକୁ ଭୋଗ କରିବାକୁ ପଡ଼ିବ। ଆପଣ କହିବେ, କ'ଣ ଜନ୍ମ ହେଲା ପରେ ମୃତ୍ୟୁ ତ ନିଶ୍ଚିନ୍ତ ହବ, ଏ କଥାକୁ ଆପଣ ବିଶ୍ୱାସ କରିପାରୁଛନ୍ତି? ମଲା ପରେ କ'ଣ ପୁଣି ଜନ୍ମ ହବ? ଆରେ ମଲା ପରେ ଯଦି ଜନ୍ମ ନ ହବ, ତୁମେ ପୁଣି କହୁଛ ମୁଁ କ'ଣ କରିଥିଲି ପାଇଲି, ମୁଁ ତ ଏ ଜନ୍ମରେ ପାପ କର୍ମ କରିନାହିଁ। ଆମେ ପୁଣି କହୁଛେ ପୂର୍ବ ସଞ୍ଚିତ କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ। ପୁଣି ଗୀତାରେ କହୁଛି ବହୁନାଂ ଜନ୍ମ ନାମନ୍ତେ ଜ୍ଞାନବାନଂ ମାଂ ପ୍ରପଦନ୍ତେ। ଦ୍ୱିତୀୟ ଅଧ୍ୟାୟରେ କହୁଛି ଜାତ ସଇଁ ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତ୍ୟୁଶ୍ଚ। ଜନ୍ମ ହେଲେ ମୃତ୍ୟୁ ନିଶ୍ଚିନ୍ତ, ମୃତ୍ୟୁ ହେଲେ ଜନ୍ମ ନିଶ୍ଚିନ୍ତ। ଏଇ ଯୋଉ ଚକ୍ରାକାର ପଥ ଚାଲିଛି, ଜୀବ ଏମିତି ପରିକ୍ରମା କରି ଚାଲିଛି ଆଉ ତା କର୍ମ ନେଇକି ସେ ଫଳ ଭୋଗୁଛି। ଏ କଥା ସେ କନଫର୍ମ ହେଇପାରୁନାହିଁ। ତେଣୁ ଦେଖନ୍ତୁ, ଯଦି ତା କର୍ମକୁ ସେ ସଜାଡ଼ି ଦେବ, ୟାକୁ ଶିଖିବ କୋଉଠୁ? କେମିତି କର୍ମକୁ ସଜାଡ଼ିବ, କେମିତି କର୍ମ କରିବ, କୋଉ କର୍ମ କରିବ, ପ୍ରତ୍ୟେକ କର୍ମକୁ ଭଗବତ କର୍ମ ସେ ଭାବିବ କେମିତି? ସେ କଥା ଗୁରୁଦେବ କହିବେ, ନହେଲେ ଗୀତା ହିଁ କହିବ। ଭଲ କି ପଢ଼ିଲେ ଏ ପ୍ରତ୍ୟେକ କର୍ମ ହିଁ ଭଗବତ କର୍ମ। ଗୁରୁ ଭଗବାନଙ୍କର ସ୍ୱରୂପ ଶାସ୍ତ୍ରରେ ସେ ଲାଗିଲା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ କେବେ ଗୁରୁଙ୍କୁ ଭଗବାନ ବୋଲି ଭାବିଛେ? ଭାଗବତରେ କହିଛନ୍ତି, ମୋତେ ପୂଜିବ ଗୁରୁ ଦେହେ, ମୋତୋ ଗୁରୁ ଭିନ୍ନ ନୁହେଁ। ଏଘେନି ଗୁରୁ ଭଗବାନ, ସେ ନୁହନ୍ତି ମନୁଷ୍ୟ ସମାନ। ଗୁରୁଙ୍କୁ ନମଣି ମନର, ଗୁରୁଟି ସାକ୍ଷାତ ଈଶ୍ୱର। ଯୋଉ ଲୋକ ଦୀକ୍ଷା ନେଇଛନ୍ତି ଶିଷ୍ୟ ଆଉ ଶିଷ୍ୟା, କେବେ ଗୁରୁଙ୍କୁ ଭଗବାନ ବୋଲି ଭାବିଛନ୍ତି? କେବେ ଭାବନ୍ତିନି। ହଁ, ସାଧୁ, ଆମ ଗୁରୁଦେବ କି ଜଣେ ମହାପୁରୁଷ, ଏମିତି ଭାବନ୍ତି। କେହି ଗୁରୁଙ୍କୁ ଭଗବାନ ବୋଲି ଭାବନ୍ତି ନାହିଁ। ଯାହାର ଯେମିତି ଭାବ, ମନ୍ତ୍ର, ତୀର୍ଥ, ଦେବ, ଦ୍ୱିଜ, ଗୁରୁ, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯାହାର ଯେମିତି ଭାବନା ତାର ସେମିତି ଫଳ ତାକୁ ପ୍ରାପ୍ତି ହୁଏ। ଆପଣ ଯାହାକୁ ଖରାପ ଭାବିଲେ ଆପଣ ଭିତରେ ଆଗ ଖରାପ ପ୍ରଭାବ ପଡ଼େ ନା ସିଏ ଖରାପ ହେଇଯାଏ? ନିଜର ମନକୁ ଦେଖନ୍ତୁ। ମୁଁ ଭାବିଲି ଏ ମାଟି ଆସିଛନ୍ତି ବରଗଡ଼ରୁ, ଏ ଭଲ ମାଟି ନୁହେଁ। ଆଗ ମୁଁ ନଷ୍ଟ ହେଲି ନା ସିଏ ନଷ୍ଟ ହେଲେ? ତାଙ୍କ ଚିନ୍ତାଧାରାରେ ସିଏ ଅଛନ୍ତି, ମୋ ଭାବନାରେ ମୁଁ ଭାବିଲି, ମୁଁ ଫଳ ପାଇଗଲି। ଏକ୍ଜାମ୍ପଲ୍ କ'ଣ ପାଇଁକି ନା, ଆମେ ଗୁରୁଙ୍କୁ ଯଦି ବ୍ରହ୍ମା ବୋଲୁଛେ, ଗୁରୁ ବିଷ୍ଣୁ ବୋଲୁଛେ, ଗୁରୁ ମହେଶ୍ୱର ବୋଲୁଛେ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ବୋଲି କହୁଛେ, ଆମେ କିନ୍ତୁ କେବେ ଥରେ ଗୁରୁଙ୍କୁ ଭଗବାନ ବୋଲି ଭାବିଛେ କି? ଭଗବାନ ଗୀତାରେ ଆଉ ଭାଗବତରେ କହିଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି, ତୁ ଯଦି ମତେ ଖୋଜୁଛୁ, ଜାଣିବାକୁ ଚାହୁଁଛୁ, ପାଇବାକୁ ଚାହୁଁଛୁ, ତୁ ଗୁରୁଙ୍କର ପୂଜା କର, ଗୁରୁଙ୍କର ଉପାସନା କର। ମୋତେ ପୂଜିବ ଗୁରୁ ଦେ, ମୋ ତ ଗୁରୁ ଭିନ୍ନ ନୁହେଁ। ଆମେ ଗୁରୁଙ୍କୁ କେବେ ଭଗବାନ ବୋଲି ଭାବିଛେ? ଭଗବାନ ବୋଲି ବ୍ୟବହାର କରିଛେ? ଭଗବତ ବୋଧରେ ଦେଖିଛେ? ଭଗବତ ବୋଧରେ ତାଙ୍କର ସେବା କରିଛେ? ତାଙ୍କର ଯତ୍ନ ନେଇଛେ? 1% ନାହିଁ, 1% ନାହିଁ। ନିଜକୁ ସମୀକ୍ଷା କରନ୍ତୁ, କାହାକୁ ଦେଖନ୍ତୁ ନାହିଁ। ଆପଣ କାହା ସହିତ ଆସିନାହାନ୍ତି, କାହା ସହିତ ଯିବେ ନାହିଁ ଏବଂ ନିଜେ ଏକୁଟିଆ ଅଛନ୍ତି। ଗୁରୁଙ୍କ କଥା ପରେ ଏକୁଟିଆ ବି ଯିବେ, କେହି ଆପଣଙ୍କର ଶାନ୍ତି ନ। ବନ୍ଧୁ ଭଲ, ଭାଇ ଭଲ, ସମସ୍ତେ ସମ୍ପଦର ସାଥୀ। ଜୀବ ଗଲାବେଳେ ଏକା ଗୋବିନ୍ଦ ସାଥୀ। ତେଣୁ ତମେ ଦେଖ, କେହି ତମର ନୁହନ୍ତି, ସବୁ ମାୟାର ଖେଳ, ସବୁ ମାୟାର ଲୀଳା। ବାସ୍ତବରେ ପରୀକ୍ଷା କରି ଦେଖିବେ, କେହି ତୁମର ନୁହନ୍ତି ଏ ଦୁନିଆରେ। ତେମେ ଭାବିବ ମୋର ଗୋଟେ ସାଥୀ ଦରକାର। ସମସ୍ତେ ଗୋଟେ ସାଥୀ ବା ସାଙ୍ଗ ଖୋଜନ୍ତି, ସେଥିରେ ଲୋକ ମ୍ୟାରେଜ କରୁଛନ୍ତି। ସ୍ୱାମୀ ପାଇଁ ସ୍ତ୍ରୀ କ'ଣ ତାର ସତରେ ସାଥୀ? ସ୍ତ୍ରୀ ପାଇଁ ସ୍ୱାମୀ କ'ଣ ସତରେ ସାଥୀ? ପ୍ରକୃତ ତାର ସେ ସାଥୀ? ପ୍ରକୃତ ସେ ତାକୁ ଭଲ ପାଏ, ସେ ତାକୁ ଭଲ ପାଏ? ପରୀକ୍ଷା କରି ଯଦି ଦେଖିବେ, ଜଷ୍ଟ ଗୋଟେ ଦୈହିକ ସୁଖ ପାଇଁ ମ୍ୟାରେଜ ହେଇଛି, ଆଉ ଗୋଟେ ମିଳିମିଶି ଚଳିବା ପାଇଁ ହେଇଛି। ନେଚର ମିଶୁନାହିଁ। ସମସ୍ତଙ୍କର ଚିନ୍ତାଧାରା, ଆଇଡିଓଲୋଜି ସବୁ ଅଲଗା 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 ଅଲଗା। ଦେଖନ୍ତୁ, ସମସ୍ତଙ୍କର ଗୋଟେ ଇଚ୍ଛା ଅଛି, ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ରତା ଅଛି। ସମସ୍ତେ ଗୋଟେ ଇଚ୍ଛାକୁ ନେଇ, ଡିଜାୟାରକୁ ନେଇ ବଞ୍ଚିଛନ୍ତି, କାମନାକୁ ବଞ୍ଚିଛନ୍ତି ବା ଇଚ୍ଛାକୁ ନେଇ ବଞ୍ଚିଛନ୍ତି। ଯଦି ତାର ସେଇ କାମନା, ସେଇ ଇଚ୍ଛାଟା ପୂର୍ଣ୍ଣ ନ ହବ, ସେ ନିଶ୍ଚିନ୍ତ ଭାବରେ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ହବ ନା ଗଣ୍ଡଗୋଳ ହବ, ମନାନ୍ତର ହବ, ମତ ପାର୍ଥକ୍ୟ ହବ। ଇଏ ଯଦି ଗୋଟେ ସାତ୍ବିକ ଜୀବନ ଚିନ୍ତା କଲାଣି, ସେ ଗୋଟେ ରାଜସିକ ଜୀବନ ଚିନ୍ତା କଲାଣି, କିଏ ଗୋଟେ ତାମସିକ ଜୀବନ ଚିନ୍ତା କଲାଣି। କେତେବେଳେ ସ୍ତ୍ରୀ କରୁଛି ପୁରୁଷ ପାଖରେ ନାହିଁ, କେତେବେଳେ ପୁରୁଷ କରୁଛି ସ୍ତ୍ରୀ ପାଖରେ ନାହିଁ। ଜଷ୍ଟ ମାନେ କେମିତି ଡିଷ୍ଟର୍ବ ନ ହବ, କେମିତି ଲାଇଫଟା କଟିଯିବ। ବହୁ ଯେଉଁମାନେ ଏଜୁକେଟେଡ୍ ଟ୍ୟାଲେଣ୍ଟ, ସେମାନେ କମ୍ପ୍ରମାଇଜ କରିକି ଚାଲୁଛନ୍ତି। ଯେଉଁମାନଙ୍କର ଟ୍ୟାଲେଣ୍ଟ ଥିଲେ ମଧ୍ୟ ବୁଦ୍ଧି ନାହିଁ, ନଲେଜ ନାହିଁ, ସେମାନଙ୍କ ଭିତରେ ଡିଭୋର୍ସ କେସ୍ ଲକ୍ଷ ଲକ୍ଷ କୋଟି କୋଟି ସବୁ କୋର୍ଟ ମାନଙ୍କରେ ଚାଲିଛି। ତେଣୁ ମଣିଷ ଏଇ ବଞ୍ଚିବାର ଶୈଳୀ କଳା କୋଉଠି ନା ଗୀତାରୁ ଶିଖିଲେ। କର୍ମଯୋଗଟା କେମିତି କରାଯିବ ଭଗବତ ଗୀତାରେ ଭଲ ଭାବରେ ଲେଖା ଅଛି। କି କର୍ମ କରିବା ଏବଂ କୋଉ କର୍ମ କରିବାକୁ ଆସିଥିଲେ ଏବଂ କର୍ମଟାକୁ ଆମେ କେମିତି କରିବା ନା, ପ୍ରତ୍ୟେକ କର୍ମକୁ ସଂକ୍ଷେପରେ ବାବା କହିଦେଉଛନ୍ତି। ପ୍ରତ୍ୟେକ କର୍ମକୁ ଭଗବତ କର୍ମ ବୋଲି ଭାବ, ଆଉ ପ୍ରତ୍ୟେକ କର୍ମକୁ ଈଶ୍ୱର କରୁଛନ୍ତି ବୋଲି ଭାବ। You are the power of God. ତୁମେ ଭଗବାନଙ୍କର ଅଂଶ ବିଶେଷ, ତମ ଭିତରେ ଭଗବାନଙ୍କର ଶକ୍ତି ଅଛି। ଭଗବାନ ସବୁ କରୁଛନ୍ତି, କରାଉଛନ୍ତି ରିଅଲି। ତମର ଗୋଟେ ଗଛରୁ ପତ୍ରଟେ ଛିଣ୍ଡେଇବାର ବି ପାୱାର ନାହିଁ। ସେ ଯଦି ଚାଲିଯିବେ, ସେ ଯଦି ଶ୍ୱାସ ପ୍ରଶ୍ୱାସଟି ନ ନେବେ, ତମେ ଗୋଟେ ପତ୍ରଟେ ବି ଛିଣ୍ଡେଇ ପାରିବ ନାହିଁ। ତମେ ବସି ବି ପାରିବନି, ଉଠି ବି ପାରିବନି, ଚାଲି ବି ପାରିବ ନାହିଁ। ତମେ ମୂର୍ତ୍ତ ହେଇଯିବ, ତମକୁ ଆଉ ନାଁ ରହିବ ନାହିଁ, ତମକୁ ମୁର୍ଦାର କହିବେ। ଏବଂ ତମକୁ ଯିଏ ଛୁଇଁବେ ସେ ଛୁଆଁ ହେଇଗଲେ। ପୁଣି ତ ଗାଧେଇକି ମହାପ୍ରସାଦ ପାଇକି ଯାହା ସବୁ ଅଛି ତାକୁ କରିବାକୁ ପଡ଼ିବ। ସେ ଲାଗି ମନବୋଧ ଚଉତିଶାରେ ଭକ୍ତଚରଣ ଦାସ କ'ଣ ଲେଖିଲେ ନା, ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା, ଛଖଣ୍ଡି କାଠ ହବ ତୋ ପାଇଁ ଲୋଡ଼ା, ଛାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ତେଜିନ ଗୋବିନ୍ଦ ଭଜ। କେହି ଛନ୍ଦକୁ ତ୍ୟାଗ କରିପାରିବେନି, କପଟତାକୁ ତ୍ୟାଗ କରିପାରିବେନି। ଗୋଟେ ଲୋକ ସାଧୁ ହେବାଟା ସହଜ, କିନ୍ତୁ କପଟ ତ୍ୟାଗ କରିବା ବା ସରଳ ହେବା ବା ଅଭିମାନ ତ୍ୟାଗ କରିବାଟା ଏତେ ସହଜ ନୁହଁ। ଲୋକ ସାଧୁ ହେଇଯିବା ସହଜ, କୌଣସି ଲୋକ ସରଳ ହେବା ଏତେ ସହଜ ନୁହେଁ। କେହି ସରଳ ନୁହନ୍ତି, ସମସ୍ତେ ଜଟିଳ। ଏବେ ମୁଁ ପଚାରିବି ଆପଣଙ୍କର ବ୍ୟାଙ୍କ ବାଲାନ୍ସ କେତେ ଅଛି, ଆପଣ କହିଦେବେ? କୋଉଠି କେତେଟା ପ୍ଲଟ୍ ଅଛି କହିଦେବେ? କେତେ ଟଙ୍କା ରୋଜଗାର କରୁଛନ୍ତି କହିଦେବେ? ଯାହାର ଭିତର ବାହାର ଗୋଟିଏ, ସେ ହେଉଛି ସରଳ। ଯାହାର ଭିତର ବାହାର ଗୋଟିଏ ନୁହେଁ, ସେ କେବେ ସରଳ ନୁହେଁ। ତେଣୁ ସାଧୁ ହେଇଯିବା, ଦାଢ଼ି ଜଟା ଧରି ଗେରୁଆ ପିନ୍ଧି, ଡୋର ଗୋପିନ୍ଦାରେ ପିନ୍ଧି, କିଛି ଗୀତା ଭାଗବତ ବେଦ ବେଦାନ୍ତକୁ ଅଧ୍ୟୟନ କରି ଲୋକଙ୍କୁ ପରିବେଷଣ କରିବା, ଦୁଇ ପଇସା ରୋଜଗାର କରିବା, ଫୁଲମାଳ ପିନ୍ଧିବା, ଆଶ୍ରମ ଅନୁଷ୍ଠାନ ଚଲେଇବା। କିନ୍ତୁ ସିଏ ଯେ ଶାସ୍ତ୍ର ଅଧ୍ୟୟନ କରୁଥିଲା, ବାବାଜୀ ହେଇଥିଲା, ଦାଢ଼ି ରଖିଥିଲା, କାହାକୁ ଉପଦେଶ ଦେବା ପାଇଁ ନୁହେଁ, ନିଜକୁ ଆଗ ଉପଦେଶ ଦେବା ପାଇଁ, ନିଜର କଲ୍ୟାଣ କରିବା ପାଇଁ, ନିଜର ମଙ୍ଗଳ କରିବା ପାଇଁ। ଗୋଟେ ଶିକ୍ଷିତ ଲୋକ ଆଉ ଗୋଟେ ଶିକ୍ଷିତ ଲୋକକୁ ପାଠ ପଢ଼େଇବ ନା ଆଉ ଯାହାର ଚରିତ୍ର ନଥିବ ଆଉ କାହାକୁ ଚରିତ୍ରବାନ ହେବା ପାଇଁ କହିପାରିବ? ଯାହାଟି ସାଧୁବୃତ୍ତି ନଥିବ ଆଉ ଗୋଟେ ସାଧୁଟେ କ'ଣ ସେ ସୃଷ୍ଟି କରିଦେଇପାରିବ? କିନ୍ତୁ ବର୍ତ୍ତମାନ ଟାଇମରେ ଆମେ କାହାକୁ କମେଣ୍ଟ କ୍ରିଟିସାଇଜ କରୁନାହିଁ। କାହିଁକି?
ଆମେ ଦେଖୁ ସବୁ ହିଁ ଈଶ୍ୱର, ପଜିଟିଭ ସିଏ, ନେଗେଟିଭ ସିଏ, ଭଲ ସେ, ମନ୍ଦ ସେ, ଚୋର ସିଏ, ସାଧୁ ସିଏ, ସନ୍ଥ ସିଏ, ଦୁଷ୍ଟ ସିଏ, ଶତ୍ରୁ ସିଏ, ମିତ୍ର ସିଏ। ଆମେ ଶତ୍ରୁ କ'ଣ ଜାଣିନୁ, ମିତ୍ର କ'ଣ ବି ଜାଣିନୁ। ସମସ୍ତେ ଜଣେ ଏକ ପାଇଁ ଆମେ ସାଧନା କରୁଛୁ ଆଉ ଦିନ ଦିନ, ବର୍ଷ ବର୍ଷ, ମାସ ମାସ ଅପେକ୍ଷାରେ ଅଛୁ ତାର କୃପା ଏବଂ ଆଶୀର୍ବାଦ ପାଇଁ। କୃପା, ଅତି କୃପା, ଅହେତୁକ କୃପା, ତିନିଟା କୃପା ଅଛି। ଗୋଟେ କୃପା, ଭଗବାନଙ୍କ କୃପା ନହେଲେ ତାଙ୍କୁ କେହି ଭଜନ କରିପାରିବେ ନାହିଁ, ତାଙ୍କ କଥା କେହି ଭାବି ପାରିବେ ନାହିଁ, ତାଙ୍କ କଥା କେହି ଚିନ୍ତା କରିବେନି। ଏଇଭଳି ସଂସାର କର୍ମରେ ଆପଣମାନେ କେତେ ବ୍ୟସ୍ତ। ଶଯ୍ୟା ତ୍ୟାଗକୁ, ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ପୁଅ, ଝିଅ, ବନ୍ଧୁ ବାନ୍ଧବ, ସାଙ୍ଗସାଥି, ଘର ଦୁଆର, ସମାଜ, ଯୋଉଟା ପୁରା ଭ୍ୟାଲୁଲେସ୍, ଆପଣ ସେଇ କଥାରେ ପୁରା ବ୍ୟସ୍ତ, ପୁରା ବ୍ୟସ୍ତ, ଏତେ ବ୍ୟସ୍ତ ଯେ କଳ୍ପନା। ବଳିଆ ପଣ୍ଡାରେ ଜଣେ ସାଧୁ ଥିଲେ, ବ୍ରହ୍ମଚାରୀ, ଅଭୟାନନ୍ଦ ବାବା ବସିଛନ୍ତି। ଆମେ ତାଙ୍କ ସହିତ ଯାଇଛୁ କେତେଥର, ଆମେ ଏକୁଟିଆ ଯାଇଛୁ। ବାବା କାହାକୁ ବସିବାକୁ କହନ୍ତି ନାହିଁ, କାହାକୁ ଉଠିବାକୁ ବି କହନ୍ତି ନାହିଁ, କାହା ନାଁ ବି ପଚାରନ୍ତି ନାହିଁ, କାହାର ଗାଁ ନାଁ ବି ପଚାରନ୍ତି ନାହିଁ, କ'ଣ ପାଠ ପଢ଼ିଛୁ ବି କହନ୍ତି ନାହିଁ, କୋଉଠୁ ଆସିଛୁ ବି ପଚାରନ୍ତି ନାହିଁ। ଯେତେବେଳେ ମଣିଷର ପ୍ରକୃତ ଜ୍ଞାନ ଲାଭ ହେବ, ସେ ନିଜର ପରିଚୟ ଯେତେବେଳେ ପାଇଯିବ, ସମସ୍ତଙ୍କର ପରିଚୟ ପାଇଯିବ। ଏଠି କ'ଣ କେମିତି ପରିଚୟ ପାଇବ? ସେ ସ୍ଥୂଳ ପରିଚୟ ପାଇବ ନାହିଁ, ସୂକ୍ଷ୍ମ ପରିଚୟ ପାଇବ। କ'ଣ ନା ଆମେ ସମସ୍ତେ ପରମାତ୍ମା ପରମବ୍ରହ୍ମଙ୍କର ସନ୍ତାନ। ଏଇଟା ସ୍ଥୂଳ। କୋଉ ସ୍ଥୂଳ ମୁଁ କହିଲି ନା କ'ଣ, ଗାଁ କ'ଣ, କୋଉଠୁ ପାଇଛୁ, କି ପାଠ ପଢ଼ିଛୁ, ଯେମିତି ଆମେ ପଚାରିଲୁ, ଆଦୌ ସାଧୁର ଆବଶ୍ୟକତା ନାହିଁ। ଆଉ ଆମେ ସେଇ ପରମାତ୍ମା ପରମବ୍ରହ୍ମଙ୍କର ଅଂଶ ବିଶେଷ। ଆମେ ସମସ୍ତେ ଜନ୍ମଗ୍ରହଣ କରିଛୁ ସେଇ ପରମାତ୍ମା ପରମବ୍ରହ୍ମକୁ ସହିତ ମିଳନ ହେଇଯିବା ପାଇଁ, ଦର୍ଶନ ଉପଲବ୍ଧି କରିବା ପାଇଁ। ଆଉ କି କୋଉଥିପାଇଁ ଆମେ ଆସିନୁ। ସେତେବେଳେ ପ୍ରତ୍ୟକ୍ଷରେ ଏକଥାକୁ ଜାଣିଯିବ, ଅନୁଭବ କରିବ, ସେ କାହାକୁ କ'ଣ ପଚାରିବ? ମିଛ କଥା ଗୁଡ଼ା କାହିଁ ପଚାରିବ? ପ୍ରକୃତ ରିଏଲ ଆଡ୍ରେସ୍ କାହାର ନୁହେଁ ଇଏ। ଏଇଟା ତମ ଘର ଆଡ୍ରେସଟା ତମ ସ୍ତ୍ରୀଙ୍କର ବି ହବ, ତମ ପୁଅର ବି ହବ, ତମ ଝିଅର ବି ହବ, ତମ ବାପାଙ୍କର ହବ, ତମ ମାଆଙ୍କର ବି ହବ। ଖାଲି ନାଁଟା ଚେଞ୍ଜ ହବ ନା, ସେଇଟା ପର୍ଟିକୁଲାର ରହିବ ନା। ଆଉ ତମର ଯୋଉ ନାଁଟା, ସେଇଟା କ'ଣ ତମର ପର୍ଟିକୁଲାର ଗୋଟେ ନା? ତମ କିଏ ବାପା ଡାକିବ, କିଏ ଦାଦା ଡାକିବ, କିଏ ମଉସା ଡାକିବ, କିଏ ଅଜା ଡାକିବ, କେତେ କଥା କ'ଣ ଅଛି ସଂସାରରେ ଆମକୁ ଜଣା ନାହିଁ। ତେଣୁ ଡାକିବେ ପର୍ଟିକୁଲାର ନାଁଟା କ'ଣ ତମର ସେଇଆ? ମରିଗଲା ପରେ କ'ଣ ତମ ନାଁ ରହିବ? ବୁଢ଼ା ମରିଗଲା, ବୁଢ଼ୀ ମରିଗଲା, ନାଁ ଉଠିଗଲା, ତ ଛୁଅନି ଛୁଅନି ଛୁଅନି। ଆରେ ପୁଣି କହିବେ କି ପାପ କର୍ମ କରିଥିଲା, ଏତେ ଘାଣ୍ଟି ଗୁଣ୍ଟି ହେଲା, ଏତେ ରୋଗ ଯନ୍ତ୍ରଣା ଭୋଗ କଲା, ଏତେ ଦୁଃଖ କଷ୍ଟ ପାଇଲା, ଆଇ ଭଲ ଲୋକ ନଥିଲା। ଶାସ୍ତ୍ରରେ ନାଇଁ, ମନୁଷ୍ୟର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମନୁଷ୍ୟର ଭଲ ମନ୍ଦ ବାଣୀ। ଗୋଟେ ପଣ୍ଡିତ ଥିଲେ, ଗୋଟେ ଲୋକ ମଲେ, କହିଲେ ଆରେ ଏଇ ସ୍ୱର୍ଗକୁ ଗଲା ନା ନରକକୁ ଗଲା? ପଣ୍ଡିତ କହିଲେ ମୁଁ କେମିତି କହିବି, ଜାତକ ଗଣନା କଲେ ଦେଖିଲେ ଜାଣିବି ନା। ଆଉ ପାଖରେ ଜଣେ ବେଶ୍ୟା ଥିଲେ, ସେ କହିଲେ ସେ କେମିତି ଗଲା ମୁଁ କହିବି ନା, ତୁ କ'ଣ ଏଇ କାମ କରୁଛୁ, ତୋ କଥା କହିପାରିବୁ ନା? ହଁ, ଗଲୁ ଗାଁରେ ବୁଲି ଆସିଲୁ, ଦେଖିବୁ ଲୋକମାନେ ମରିଗଲା ସେ ଲୋକଟି କ'ଣ ତା ବିଷୟରେ କହୁଛନ୍ତି। ସେ ଆସି କହିଲା ସମସ୍ତେ ତା ନାଁରେ ଭଲ କଥା କହୁଛନ୍ତି। ସେ ଆସି କହିଲା ପଣ୍ଡିତେ, ଇଏ ଲୋକଟି ସ୍ୱର୍ଗକୁ ଗଲା ନା, ତମେ କେମିତି ଗଣନା କଲ, କୋଉ ଫର୍ମୁଲା ଶିଖିଲ? ସେଇ ପଦଟି ବୋଲିଲେ, ମନୁଷ୍ୟର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ଏ ଦୁନିଆରେ, ଏ ସଂସାରରେ ତମେ ସର୍ବଶ୍ରେଷ୍ଠ କେମିତି ହେଇପାରିବ? କିଏ ଭାବିଛ? ଏ ଦୁନିଆରେ ମୁଁ ସର୍ବଶ୍ରେଷ୍ଠ କେମିତି ହେଇପାରିବି? କିଏ ଭାବିଛ? ହାତ ଟେକିଲ। କେହି ଭାବିନ। ସର୍ବଶ୍ରେଷ୍ଠ, ଶ୍ରେଷ୍ଠ ପୁଣି ସର୍ବଶ୍ରେଷ୍ଠ, ଯାହାକୁ ସମସ୍ତେ ଜାଣିବେ, କେମିତି ହେଇପାରିବ? ଯେ ନିସ୍ୱାର୍ଥରେ ଅଭିମାନ ଶୂନ୍ୟ ହେଇ ଏ ଜଗତର ସେବା କରି ଚାଲିବ।
ଏ ଜଗତର ସେବା କରି ଚାଲିବ, ସେ ସର୍ବଶ୍ରେଷ୍ଠ ହେଇପାରିବ। ଯେଉଁମାନେ ନିସ୍ୱାର୍ଥ ନିଷ୍କାମରେ ସେବା କରିଛନ୍ତି, ସେମାନେ ସର୍ବଶ୍ରେଷ୍ଠ ହେଇନାହାନ୍ତି? ଦେଖନ୍ତୁ, ମହାତ୍ମା ଗାନ୍ଧୀଜୀକୁ ମହାତ୍ମା ବୋଲି ତାଙ୍କୁ ଉପାଧି ଦିଆଗଲା। ଆପଣଙ୍କର ଉତ୍କଳମଣି ଗୋପବନ୍ଧୁ ସେବା କରିକି କ'ଣ ହେଇଛନ୍ତି? ମଦର ଟେରେସା ନୋବେଲ ପ୍ରାଇଜ ପାଇଲେ ଶାନ୍ତି ପାଇଁ। ଏମିତି ଅନେକଙ୍କ କଥା ଅଛି ଯେଉଁ ନିସ୍ୱାର୍ଥ, ଅଭିମାନ ଶୂନ୍ୟ। ଏ ଜୀବନରେ ତୁମେ କାହାର ସେବା କରିପାରିବ? ଯାହାଠୁ ସେବା କରିବ, ତାଠୁ ପ୍ରତି ସେବା ଚାହୁଁଛ, ଯାହାକୁ ଆମେ କହୁଛେ ଅଭିମାନ। ଅଭିମାନ ସୁରାପାନ, ଅଭିମାନ ହେଉଛି ମଦ ଖାଇବା ସାଙ୍ଗରେ ସମାନ। ତେଣୁ ଅଭିମାନଟା ସମସ୍ତଙ୍କ ଭିତରେ ପରିପୂର୍ଣ୍ଣ ହେଇଅଛି, ସାଧୁ ଭିତରେ ବି ଅଛି। ଯେପର୍ଯ୍ୟନ୍ତ ସମାଧିସ୍ଥ ଅବସ୍ଥା ନ ହେଇଛି, ଅର୍ଥାତ୍ ପରମାତ୍ମା ପରମବ୍ରହ୍ମଙ୍କ ସହିତ ସେ ମିଳନ ନ ହେଇଛି, ସେ ପର୍ଯ୍ୟନ୍ତ ତାର ଅଭିମାନ ଯିବ ନାହିଁ। ତାରି ଉପରେ କଥା ରହିବ, ପ୍ରେମ ତତ୍ତ୍ୱ ଉପରେ। ତେଣୁ କଥା କର୍ମ ଯୋଗୁଁ ଚାଲିଗଲା କୁଆଡ଼େ କୁଆଡ଼େ। ତେଣୁ ଅଭିମାନ ସମସ୍ତଙ୍କର ଅଛି। କେମିତି ଅଭିମାନ? ଅଭିମାନରୁ ସବୁ ଯାକ ଡିଷ୍ଟର୍ବାନ୍ସ ଆରାଇଜ କରୁଛି। ଅଭିମାନରୁ, ଲେଖନ୍ତୁ, ସବୁ ଯାକ ଡିଷ୍ଟର୍ବାନ୍ସ ଆରାଇଜ କରୁଛି। ତେଣୁ କ୍ରିୟା ଯୋଗରେ ଆମକୁ ଗୋଟିଏ କଥା ଶିଖେଇ ଦିଆଯାଏ, ନିଜ ଭିତରେ ଈଶ୍ୱର ଅଛନ୍ତି, ସବୁରି ଭିତରେ ଈଶ୍ୱର ଅଛନ୍ତି, ସବୁ ତୁମେ, ସବୁ ତମେ, ସବୁ ଈଶ୍ୱର କରୁଛନ୍ତି, କରାଉଛନ୍ତି। ଯଦି ଏଇ ନଲେଜଟା, ଏଇ କନସେପ୍ଟଟା ଆମ ବ୍ରେନ୍ ଭିତରେ ରହିଗଲା, ତାହେଲେ ଆପଣ ଅଭିମାନ ଆସିବନି। ଜାଣ, ମୁଁ ତାକୁ ଏତେ ଟଙ୍କା ଦେଲି, ସେ ମୋତେ ମିଠା କଥା ପଦେ କହିଲା ନାହିଁ, ଟିକେ ମୋତେ ସାହାଯ୍ୟ କଲା ନାହିଁ, ସେ କ'ଣ ଭଲ ମଣିଷ। ଏ କଥାଟା କୋଉଠୁ ଆସିଲା? କୋଉଠି ଏ କଥାଟା ଆସିଲା? ଅଭିମାନରୁ ଆସିଲା ନା ଆଉ। ମୁଁ ତାକୁ ଫୋନ କଲି, ସେ ମୋତେ ଟିକେ ଫୋନ କରୁନାହିଁ, କୋଉଠୁ ଆସିଲା? ଅଭିମାନରୁ ଆସିଲା। ଆପଣ ଏମିତି ଦେଖିବେ, ଯଦି ଅଭିମାନକୁ ବ୍ୟାଖ୍ୟା କରିବେ, ଯିଏ ସମସ୍ତଙ୍କର ଦୋଷ ଦେଖେ, ଅଭିମାନଟା ସେଇଠି ସୃଷ୍ଟି ହୁଏ। ଯିଏ ସମସ୍ତଙ୍କର ଦୋଷ ଦେଖିବ ନାହିଁ, ତାର ଅଭିମାନ କାହାଠାରେ ଆସିବ? ଯଦି ସବୁରି ଭିତରେ ଈଶ୍ୱରଙ୍କୁ ଦେଖିବ, ଈଶ୍ୱର କରୁଛନ୍ତି, କରାଉଛନ୍ତି ଅନୁଭବ କରିବ, ସେ ନୀରବ ହେଇଯିବ। ସେ କିଛି କାହାକୁ କହିପାରିବ ନାହିଁ। ତାର ଅଭିମାନ କୋଉଠି ଆସିବ? ହେଇ, ତେତେ ମୁଁ ଏତେ ଭଲ ପାଏ, ତୁ ମତେ ଟିକେ ଭଲ ପାଉନୁ। ଆମେ ଯେତେବେଳେ କଥା କହିଲେ, ଆମେ ତା ଭାବଟାକୁ ନିଜ ଉପରୁ କାହିଁ ଆଣିଲେ? ଆମ ଭାବରେ ଆମେ କାହିଁ ନ ରହିଲେ? ମୋ ଡ୍ୟୁଟି, ମୁଁ ଭଲ ପାଇ ତ ମୁଁ ମେଣ୍ଟାଲ ପିସ୍ ପାଇଛି। ତା ଭାବଟାକୁ ଗ୍ରହଣ କରି ମୋ ମୁଣ୍ଡଟାକୁ ପୁଣି ଟିଣ କରିଦେଲି, ଖରାପ କରିଦେଲି। ଏ ଭୁବନେଶ୍ୱରରେ ଟିଣ ଉଠିଛି ତ, ତେଣୁ ମୋ ମୁଣ୍ଡଟାକୁ ମୁଁ ଖରାପ କରିଦେଲି, ହେଡ଼ାକ ବଢ଼େଇ ଦେଲି। ମୁଁ ତତେ ଭଲ ପାଇଲି, ତୁ ମୋତେ ଭଲ ପାଇଲୁ ନାହିଁ। ମୁଁ ତତେ ଦେଲି, ତୁ ମୋତେ ଦେଲୁ ନାହିଁ। ମୁଁ ତୋର ଏତେ ସେବା କଲି, ତୁ ମୋର ସେବା କଲୁ ନାହିଁ। ମୁଁ ତତେ କେତେ ମିଠା କଥା କହିଲି, ତୁ ମୋତେ ମିଠା କଥା କହିଲୁ ନାହିଁ। ମୁଁ ତତେ ଜୀବନରେ କେତେ ସାହାଯ୍ୟ କଲି, ତୁ ମୋତେ ସାହାଯ୍ୟ କଲୁ ନାହିଁ। ଏଇ ଅଭିମାନରୁ ସମସ୍ତ ସମ୍ପର୍କ କଟିଯାଏ। ଏଇ ଶବ୍ଦ ତରଙ୍ଗର ପ୍ରଭାବ ଏତେ ବ୍ରେନ୍ ଉପରେ, ମାଇଣ୍ଡ ଉପରେ ଗୋଟେ ଇଫେକ୍ଟ ପକାଏ, ଠକିଣି କଟିଯାଏ। ତେଣୁ ଅଭିମାନ ଏତେ ଡେଞ୍ଜର। ଅଭିମାନ ପରେ ସ୍ୱାର୍ଥ। ଏଇ ସ୍ୱାର୍ଥ ଅଭିମାନକୁ ଯିଏ ଛାଡ଼ିଦେବ, ସେ ଜଣେ ସାଧୁ ହେଇପାରିବ। ସଂସାର ଭିତରେ ରହି ତାର କୋଉଥିରେ ସ୍ୱାର୍ଥ ନଥବ। ମୁଁ କାହିଁକି ତତେ ସାହାଯ୍ୟ କରିବି, ତୁ କ'ଣ ମୋତେ ସାହାଯ୍ୟ କରୁଛୁ କି? ସ୍ୱାର୍ଥ। ମୁଁ ତତେ ଉପକାର କଲି, ତୁ ମୋର ଉପକାର କଲୁ କି? ସ୍ୱାର୍ଥ ଦେଖିଲା, ଲାଭ ଦେଖିଲା। ମୁଁ ସତ୍ସଙ୍ଗକୁ ଯିବି, ଲାଭ କ'ଣ? ମୁଁ ଏତେ ଟଙ୍କା ଡୋନେସନ୍ ଦେଇଦେବି ବାବାଙ୍କୁ, ଲାଭ କ'ଣ? ମୁଁ ତାଙ୍କର ଏତେ ଉପକାର କରିଦେବି, ଲାଭ କ'ଣ? ଚିନ୍ତା କରିପାରୁଛନ୍ତି? ଭଗବାନଙ୍କୁ ଭଜନ ଚାଲିଥିବ, କୀର୍ତ୍ତନ ଚାଲିଥିବ, ଦାଢ଼ି ବାଳ ଜଟା ଥବ, କିନ୍ତୁ ସ୍ୱାର୍ଥ ମଣିଷ ଛାଡ଼ି ନଥବ, ଅଭିମାନ ଛାଡ଼ି ନଥବ, କାହାର ସେବା ସେ କରୁନଥିବ। ଏ ଜୀବନଟାକୁ ସେବାମୟ କରିଦିଅ। ସେବାକୁ ଓଲଟେଇ ଦେଲେ କ'ଣ ନା ବାସେ। ଇଏ ଉଦ୍ଦେଶ୍ୟ ବି ରଖିବ ନାହିଁ, ଖାଲି ଜଷ୍ଟ ବୁଝିବା ପାଇଁ, ନଲେଜଟା ଦେବା ପାଇଁ କୁହାହେଉଛି। ତୁମେ କାହାର ସେବା କରିବ? ଶାସ୍ତ୍ରରେ ଲେଖା ହେଇଛି, କାହାକୁ ପର ବୋଲି କହିବ ନାହିଁ। ପର କହିବା ଅର୍ଥ ତୁମେ ଭଗବାନଙ୍କୁ ପର କହୁଛ। ଏ ସୃଷ୍ଟିରେ ଭଗବାନଙ୍କ ବ୍ୟତୀତ କାହାର ସ୍ଥିତି, କାହାର ସ୍ଥାନ ଏଠି ନାହିଁ।
ତମ ନଲେଜ ହେଲେ ସାଧନା କଲେ ଦେଖିବ, everything is God, everyone is God, ସବୁ ହିଁ ଭଗବାନ। ପର କ'ଣ କହିଲ? ଯାହାକୁ ଦେଲ ତାକୁ ଦେଲ। କିଏ ଦେଲା? ସେଇ ଦେଲା। କିଏ ନେଲା? ନା ସେଇ। ଏକ ସବୁ କାମ କରୁଛି। ଏ କଥା ଭାରି ମାନେ ବହୁତ ସୁନ୍ଦର କଥା। ଏଇ ଅବସ୍ଥାକୁ ଯିବାକୁ ତ ମାନସିକ ସ୍ତରରେ ତମକୁ କେତେ ଜନ୍ମ ଲାଗିବ, କି ଏଇ ଜନ୍ମ ଲାଗିବ, କି ଏବେ ହବ, ତୁମେ କହିବ। ସେଟା ତୁମ ହାତରେ ହିଁ ଅଛି। Your destiny is in your hand. ଭାଗ୍ୟଟା ତୁମରି ହାତରେ, ତୁମେ କହିବ କ'ଣ ତମ ଜୀବନଟାକୁ କେମିତି ଗଢ଼ିବ। ଉତ୍ଥାନ ତମ ଉପରେ, ତମ ଜୀବନର ପତନ ମଧ୍ୟ ତୁମ ଉପରେ। ତମ ଜୀବନର ଉତ୍ଥାନ ତମ ଉପରେ, ତମ ଜୀବନର ପତନ ମଧ୍ୟ ତୁମ ଉପରେ। ଆଜି ଯଦି ଉତ୍ଥାନ ହେଇଛି ତମର ସତ୍କର୍ମ ଲାଗି, ଯଦି ତମର ପତନ ହେଇଛି ଅସତ୍ କର୍ମ ଲାଗି। ଅସତ୍ କର୍ମ ତ ଚୋରି ଡକାୟତି ଟାଉଟରି ନୁହେଁ। ଭଗବାନ ହେଉଛନ୍ତି ସତ୍। ଭଗବାନ ସହିତ ଯଦି ମନକୁ ରଖିକି ଭଗବାନଙ୍କୁ ଉପଲବ୍ଧି କରି ଭଗବାନଙ୍କୁ ଅନୁଭବ କରି ତୁମେ ଯେକୌଣସି କର୍ମ କର, ଜୋତା ସିଲେଇ କର, ଝାଡ଼ୁ ମାର, ଲାଟ୍ରିନ୍ ସଫା କର, ତୁମେ ମହାନ ହେଇଯିବ। ସେ କରେଇଦେବେ। ଦେଖୁନାହାନ୍ତି, ଭୀମ ଭୋଇ ପାଠ ସାଠ ପଢ଼ିନି, ଅନ୍ଧ, ଜାତିରେ ପୁଣି ନୀଚ ପରିବାରରେ ଆସିଛି। ସିଏ ଭଜନ ବୋଲିଲେ ପ୍ରଭୁଙ୍କ କୃପାରେ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ପ୍ରାଣୀଙ୍କର ତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜାତିସଂଘରେ ସେ କଥାଟା ଲେଖା ହେଲା ଦୁଆର ମୁହଁରେ, କାନ୍ଥରେ। ଥରେ ଚିନ୍ତା କଲେ, ଭୀମ ଭୋଇ କୋଉ ୱେବସାଇଟ୍ ଥିଲା, କୋଉ ନେଟ୍ ଥିଲା, କୋଉ ଗୁଗୁଲ ଥିଲା, କ'ଣଟା ଥିଲା ଯେ ଭଗବାନ କେମିତି କରିଦେଲେ? ନିସ୍ୱାର୍ଥ ଆଉ କ'ଣ ଅଭିମାନ ଶୂନ୍ୟ। ପ୍ରତ୍ୟେକ କଥାରେ ଆପଣ ସ୍ୱାର୍ଥ ଦେଖୁଛନ୍ତି, ପ୍ରତ୍ୟେକ କଥାରେ ଆପଣ ଅଭିମାନ କରୁଛନ୍ତି। ଏଇ କଥାଟା ଘରକୁ ଯାଇ ସମୀକ୍ଷା କରିବେ। ଦେଖନ୍ତୁ, କୌଣସି ଲୋକ ବିଷୟରେ କହିଲେ ଆପଣ ଫଟ କିଣି ତାର ନେଗେଟିଭଟା କହିଦେବେ। ସବୁ ଲୋକ, ସେ ବା ଏମିତି ଲୁଗା ପିନ୍ଧିଛି, ସେ ଏମିତି ସାର୍ଟ ପିନ୍ଧିଛି, ସେ ବା ଏମିତି ପାନ ଟିକେ ଖାଉଛି, ସେ ବା ଏମିତି ଚଷମାଟେ ମଡ଼େଇଛି। ଆରେ ତା ଭିତରେ ପଜିଟିଭ କ'ଣ କିଛି ନାହିଁ? ତତେ ଏଇ ଗୋଟାକ ଦେଖାଗଲା। ଆମର ଆଖିଟା ଏମିତି ହେଇଯାଇଛି, ଆମ ବିଚାରଟା ଏମିତି ହେଇଯାଇଛି, ଆମ ମନ ଏଭଳି କଳୁଷିତ ହେଇଯାଇଛି, ଆମକୁ ସବୁ ତ ନେଗେଟିଭ ଦେଖାଯାଉଛି। ଯେମିତି ଦୁର୍ଯ୍ୟୋଧନ ବୁଲିବାକୁ ଗଲା, ଭଗବାନ ଶ୍ରୀକୃଷ୍ଣ ବଟେଇଲେ, ଯା ଦେଖି ଆସିବୁ କିଏ ଗୋଟେ ପୁଣ୍ୟାତ୍ମା ଲୋକ। ସକାଳ ଯାଇ ସନ୍ଧ୍ୟା ହେଲା, ସେ ଦେଖିଲା ଗୋଟିଏ ପୁଣ୍ୟାତ୍ମା ଲୋକ ନାହାନ୍ତି। କାହିଁ? କାରଣ ସେ ସମସ୍ତଙ୍କର ନେଗେଟିଭଟା ତା ଆଖିରେ ଦେଖାଗଲା। ଯିଏ ଯେଭଳି ଚଷମା ଲଗେଇଛି ତାକୁ ଦୁନିଆଟା ସେଇଭଳି ଦେଖାଯାଏ। ଏଇଟା ପୁରା ସତ କଥା। ଯୁଧିଷ୍ଠିର ଗଲେ, ସକାଳ ଯାଇ ସନ୍ଧ୍ୟା ହେଲା, ଗୋଟେ ପାପି ଲୋକକୁ ଆଣିଲ ନା? ଆଜ୍ଞା, ଏଠି ପାପି ଲୋକ କେହି ନାହାନ୍ତି, ସମସ୍ତେ ପୁଣ୍ୟବାନ ଲୋକ। ଏ କଥାରୁ ଶିଖିଲେ କ'ଣ? ଯିଏ ଯେମିତି ଚଷମା ଲଗେଇଛି, ଯେମିତି ବ୍ୟକ୍ତି, ତାକୁ ଦୁନିଆଟା ସେଇଭଳି ଦେଖାଯାଏ। ତ ନିଜକୁ କଥାଟା ଶୁଣନ୍ତୁ, ନିଜକୁ ସମୀକ୍ଷା କରି ଦେଖନ୍ତୁ, ମୋର ସ୍ଥିତି ଏଠି କୋଉଠି ଅଛି? ମୁଁ ନେଗେଟିଭ ଦେଖିବା ଲୋକ ନା ପଜିଟିଭ ଦେଖିବା ଲୋକ? ଏ ଆଖି ଏଭଳି ପାପ ଆଖି, ଏଭଳି ପାପ ଆଖି, ସିଏ ଆଗ ନେଗେଟିଭଟା ଦେଖିବ। ସାଧନା କରି କରି ଗଲେ ଯେତେବେଳେ ମନରୁ ଦୁଇଟି ଜିନିଷ ଯିବ, କ'ଣ? ଗୋଟେ ହେଉଛି କାମିନୀ, ଗୋଟେ ହେଉଛି କାଞ୍ଚନ, ଆଉ ଗୋଟେ ହେଉଛି ପ୍ରତିଷ୍ଠା। ପ୍ରତିଷ୍ଠା ଲାଳସା ଭାରି ଡେଞ୍ଜର। କମି ଲୋକ ପ୍ରତିଷ୍ଠା ପାଇଁ କର୍ମ କରୁଛନ୍ତି, ଭଗବାନ ପାଇବା ପାଇଁ କିଏ କର୍ମ କରୁଛନ୍ତି? ଟଙ୍କାକୁ କିଏ ଛାଡ଼ି ଦେଇଛି? ନାରୀକୁ କିଏ ଛାଡ଼ି ଦେଇଛି? ଜାଣିଲେ ଯେତେ ଡେଞ୍ଜର ବି କେବେ ଛାଡ଼ିବେ ନାହିଁ। ସେଥିଲାଗି ରାମକୃଷ୍ଣ ଗାଉଥିଲେ, କାମିନୀ କାଞ୍ଚନ ମାୟାରେ ଆଚ୍ଛନ୍ନ ହୋଇଛି ସକଳ ଚିତ୍ତ, ଅନିତ୍ୟକୁ ନିତ୍ୟ ମଣି ବିଶ୍ୱଜନେ ସାଧନ୍ତି ନିଜ ଅହିତ। ଆମେ ସବୁ ଅହିତ ଚିନ୍ତା କରୁଛେ। ଶାରଦା, ଏସିଟା ବନ୍ଦ କରିଦିଅ। ସବୁ ଆମେ ଅହିତ ଚିନ୍ତା କରୁଛେ, ଆମେ ଆମର ମଙ୍ଗଳ ଚିନ୍ତା ଜାଣିନେ। ଆମେ ଯଦି ସର୍ବଶ୍ରେଷ୍ଠ ହେବାକୁ ଯିବା, ଆମେ ଆଜିଠୁ ସେବାରେ ଲାଗିଯିବା। ଦେଖନ୍ତୁ, ମଣିଷ କାହା କାହା ଉପରେ ଅଭିମାନ ବେଶୀ ମାରେ, କମ୍ ମାରେ। ଯେତେବେଳେ ଅତି ଯାହାକୁ ଭଲ ପାଇଥାଏ, ତାପରେ ଅଭିମାନ କରିପାରେ ନାହିଁ। ଯିଏ ପ୍ରକୃତ ଲଭଟା ଜାଣିଛି, ପ୍ରକୃତ ପ୍ରେମଟା ଯିଏ ଜାଣିଛି, ମା ଛୁଆ ଉପରେ କ'ଣ ଅଭିମାନ ମାରେ? ଜମା। ଯେତେ ଭୁଲ କରୁ ତାପରେ ଅଭିମାନ ମାରିବ ନାହିଁ। ପ୍ରକୃତ ଭଲପାଇବା, ଯେ ପ୍ରକୃତ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଅନ୍ତର ସହିତ ଭଲ ପାଇଛନ୍ତି, ଗୋଟିଏ ଆଦର୍ଶ, ଗୋଟିଏ ଚିନ୍ତା, ଗୋଟିଏ ସଂସ୍କାର ନେଇକି ଆସିଛନ୍ତି, କେବେ ମାନେ ଅଭିମାନ ମାରିପାରିବ ନାହିଁ କି ସ୍ୱାର୍ଥ ରଖିବ ନାହିଁ। ନିଜ ଲୋକ ଉପରେ କିଏ ଅଭିମାନ ମାରନ୍ତିନି। ଆପଣ ଟିକେ କହିବେ, ନିଜ ଲୋକ ଉପରେ ବେଶୀ ଅଭିମାନ କରାଯାଏ, ସେଇଟା ପ୍ରକୃତ ନିଜ ଲୋକ ହେଇନି ତମର। ତେଣୁ ବୁଝିବ ସାଧନା କଲେ। ଆଉ କାହା ଉପରେ ଅଭିମାନ ମାରେ ନାହିଁ? ଯାହାକୁ ଚିହ୍ନି ନାହିଁ, ଜାଣି ନାହିଁ, ସମାଜରେ ଯାହାକୁ ଚିହ୍ନି ନାହିଁ, ଜାଣି ନାହିଁ, ତାପରେ କହୁଛି ଶୋଧିଦେଲା କି ଗୋଟେ ଚଟକଣା ପକେଇଲା, ତାପରେ କ'ଣ ଅଭିମାନ ମାରିବ? ଚୁପଚାପ ରହିବ, ସେ କୁଆଡ଼େ ପଳା, ଇଏ ତାର ରହିଲା। ଆଉ କାହା ଉପରେ ବେଶୀ ଅଭିମାନ ମାରେ ଲେଖନ୍ତୁ, କାହା ଉପରେ ବେଶୀ? ଯାହାକୁ ନିଜର ବୋଲି ଭାବେ କିନ୍ତୁ ସିଏ ତାର ନିଜର ହେଇନଥାଏ। ଯାହାକୁ ନିଜର ବୋଲି ଭାବେ ସିଏ ତାର ନିଜର ହେଇନଥାଏ ବା ନିଜର ହେଇପାରେ ନାହିଁ, ତାରି ଉପରେ ସବୁ ଯାକ ଅଭିମାନ ମାରିବ, ସବୁ ଯାକ ସ୍ୱାର୍ଥ ତାଠାରୁ ସେ ଚିନ୍ତା କରିବ। ତେଣୁ ଭଗବତ ଗୀତା ପଢ଼ିଲେ ମାନେ ଜୀବନଟା କ'ଣ ଆପଣ ସବୁ ଜାଣିପାରିବେ। ଏ ଶରୀରଟା ଯେ ଭଗବାନଙ୍କର ମନ୍ଦିର, ଏ ମନ୍ଦିର ଭିତରେ ଭଗବାନ ଅଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟେଷୁ ଅର୍ଜୁନ ତିଷ୍ଠନ୍ତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟା। ତେଣୁ ନିଜ ଭିତରେ ଭଗବାନ ଅଛନ୍ତି, ସମସ୍ତେ ଜାଣିଛ। ଭାଗବତ କହୁଛି, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ, ସକଳ ଜୀବେ ନରହରି ବସଇ ଆତ୍ମା ରୂପ ଧରି, ସକଳ ଭୂତେ ବାସ ମୋର ମୋ ଆତ୍ମା ଜଗତ ଈଶ୍ୱର। ସବୁ ଶାସ୍ତ୍ରରେ କହିଲା, ଉପନିଷଦ କହିଲା, ଏକ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାତ୍ମା କର୍ମାଧ୍ୟକ୍ଷ ସାକ୍ଷିଶ୍ଚେତା କେବଳ ନିର୍ଗୁଣଶ୍ଚ। କିନ୍ତୁ ଆମର ଟିକେ ଅନୁଭବ ହଉନାହିଁ ଏଇଟା ଭଗବାନଙ୍କର ମନ୍ଦିର ବୋଲି। ଏଥିରେ ଭଗବାନ ଯୋଉଠି ରହନ୍ତି ସେଇଟା ମନ୍ଦିର। ଆମେ ଯୋଉଠି ଭଗବାନ ରଖି ଆମେ ପୂଜା କରୁ ସେଇଟା ଗୋଟେ ମନ୍ଦିର। ଯଦି ଏ ଶରୀର ଭିତରେ ଭଗବାନ ଅଛନ୍ତି, ତାହେଲେ ଏ ଶରୀରଟା କାହିଁ ମନ୍ଦିର ନୁହେଁ? ଏ ଶରୀରଟା କ'ଣ ପାଇଁ ମନ୍ଦିର ନୁହେଁ? କେବେ ଫିଲ୍ କରୁଛ ମୋ ବଡିଟା ହେଉଛି ଭଗବାନଙ୍କ ମନ୍ଦିର, ଏ ଶରୀର ଭିତରେ ଭଗବାନ ଅଛନ୍ତି? କି ଜଣେ ଯଦି ଭାରତବର୍ଷରେ 140 କୋଟି ଲୋକଙ୍କୁ ପଚରାଯିବ, 100ଟା ଲୋକ ବାହାରିବେ। ଓଡ଼ିଶାରେ 5 ଜଣ ବାହାରିବା ବି ବଡ଼ କଷ୍ଟ, 4.5 କୋଟି ଓଡ଼ିଆ। କିଏ ଭାବିଛି ଏଇଟା ଭଗବାନଙ୍କର ମନ୍ଦିର, ଆ ଭିତରେ ପ୍ରଭୁ ଅଛନ୍ତି, ମୁଁ ପ୍ରଭୁଙ୍କର ସେବା ପୂଜା କରିବି, ମୁଁ ପ୍ରଭୁଙ୍କୁ ଏଇ ଖାଦ୍ୟ ଖାଇବାକୁ ଦେବି? ସେ କେବେ ପିଆଜ ରସୁଣ ଖାଇବ ଯଦି ଭଗବାନ ଅଛନ୍ତି ଭାବିବ? ମାଛ ମାଂସ ତ ଦୂରର କଥା, ମଦ ପିଇବ, ନିଶା ଖାଇବ, ଏଣୁ ତେଣୁ ଛିଟମିଟ ଯେଉଁ ଡ୍ରେସ୍ ପୁଅ ଝିଅମାନେ ପିନ୍ଧୁଛନ୍ତି, ଖାଲି ମା ମାନେ ନୁହନ୍ତି ବାବାମାନେ ପିନ୍ଧୁଛନ୍ତି, ସେମିତି ସେ ପିନ୍ଧିବ? ଯେମିତି ବାଳ କାଟୁଛନ୍ତି ଲଣ୍ଡା, ସେମିତି କେଶ ସେ କାଟିବ? ସେ ତାଆଡ଼େ ଦୌଡ଼ିବ? ଯେଉଁ ଧର୍ମ ଚଉଦ ଭଗବାନ କୋଉଠି ଅଛନ୍ତି, ଚାଲ ବନାରସ, ଚାଲ ବୃନ୍ଦାବନ, ଚାଲ ଋଷିକେଶ, ଚାଲ ହରିଦ୍ୱାର, ଚାଲ ପୁରୀ, ଚାଲ ସେ ପାହାଡ଼ ପାଖକୁ, ଚାଲ ସେ ଗୁମ୍ଫା ପାଖକୁ, ଚାଲ ସେ ନଦୀ ପାଖକୁ। ଆରେ ତୋରି ଭିତରେ ତ ଅଛନ୍ତି, ସବୁ ଶାସ୍ତ୍ର କହିଲା, ତୁ ଏଇଟା କାହିଁ ଆଜି ପର୍ଯ୍ୟନ୍ତ ଚିନ୍ତା କରୁନୁ? ତାକୁ ଅଚ୍ୟୁତାନନ୍ଦ କ'ଣ କହିଲେ ନା, ତୋହରି ଦେହରେ ଦେଖ ଦିଶୁଅଛି ଜକ ଜକ, ହେତୁ ନ କରିଡ଼ ମୂଢ଼ ଦିନେ ତୁ ଯିବୁ ଯମ ଭୁବନ। ତୋରି ଦେହରେ ଦେଖ ଦିଶୁଅଛି ଜକ ଜକ। ଏତେ ସତ୍ସଙ୍ଗ ଶୁଣିଲେଣି, ଆମ ଭିତରେ ଭଗବାନ ଅଛନ୍ତି। ଏ ଶରୀରର ଯତ୍ନ ନେବା, ଏ ଶରୀରକୁ ପବିତ୍ର ରଖିବା, ଏ ଶରୀରକୁ ମାନେ ସଜେଇକି ରଖିବା। ସଜେଇବା ବୋଲି ମାନେ ଆଜିକାଲି ଯେମିତି ମେକଅପ୍ ହଉଛି, ନାଇଁ ସେଇଟା ନୁହେଁ। ଚନ୍ଦନ ପିନ୍ଧିବା, ସିନ୍ଦୁର ଟିକେ ପିନ୍ଧିବା, ଶରୀରକୁ ପରିଷ୍କାର ପରିଚ୍ଛନ୍ନ ରଖିବା, କୌଣସି ଖାଦ୍ୟ ଖାଇବା ନାହିଁ, ସାଧାରଣ ସିମ୍ପଲ ଡ୍ରେସ୍ ପିନ୍ଧିବା, ଧଳା କି ହଳଦିଆ ଗୋଟେ କଲର କି ଗୋଟେ ଗେରୁଆ। ପ୍ରଭୁ କ'ଣ ଏମିତି ଡ୍ରେସ୍ ପିନ୍ଧନ୍ତି?
ତାଙ୍କୁ ଅନୁଭବ କରିବା, ସକାଳେ ଧ୍ୟାନ ଜପ କରିବା, ସନ୍ଧ୍ୟାରେ ଧ୍ୟାନ ଜପ କରିବା, କର୍ମମୟ ଜୀବନ ଭିତରେ ପ୍ରତି କର୍ମ ତାଙ୍କ କାମ ସେ କରୁଛନ୍ତି ଭାବିବା ଏବଂ ତାଙ୍କୁ କେଉଁ କେଉଁ ଖାଦ୍ୟ ଖାଇବାକୁ ଦିଆହେବ। ତେଣୁ କବୀର କ'ଣ କହୁଥିଲେ? ଶୟନ ମୋର ସାଷ୍ଟାଙ୍ଗ ପ୍ରଣାମ, ଭୋଜନ ମୋର ଆହୁତି ପ୍ରମାଣ, କରେ ଯେ ଭ୍ରମଣ ତାଙ୍କୁ ପ୍ରଦକ୍ଷିଣ, ଏ ଜୀବନଟା ତାଙ୍କ ଯନ୍ତ୍ର। ଶୟନ ମୋର ସାଷ୍ଟାଙ୍ଗ ପ୍ରଣାମ। ଆମେ ଯେତେବେଳେ ଶୋଉ ରାତି 12ଟା, 12ଟା ତ କେବେ ଶୋଇନୁ, 2ଟା 3ଟା, ଆମେ ପ୍ରଭୁ ତମର ଆଜିର ପହୁଡ଼ ଏତିକି ହେଉଛି, ହଉ। ଯେତେବେଳେ ଉଠୁ, ପ୍ରଭୁ ତମର ପହୁଡ଼ ଏବେ ଭାଙ୍ଗିଲା, କାରଣ ଉଠିବାଟା ତମ ହାତରେ ନାହିଁ ନା। ତମେ କହୁଛ ମୁଁ ସବୁ କରୁଛି, ତମେ କିନ୍ତୁ ଶୋଇଛ। ଶୋଇଲା ବେଳେ କିଏ କୋଉଠି ଶୋଇଛି ଆଉ ଜଣା ନାହିଁ। ସ୍ତ୍ରୀ କୋଉଠି ଶୋଇଛି, ସ୍ୱାମୀ କୋଉଠି ଶୋଇଛି, ପୁଅ କୋଉଠି ଶୋଇଛି, ଝିଅ କୋଉଠି ଶୋଇଛି, ଏ ଐଶ୍ୱର୍ଯ୍ୟ କୁଆଡ଼େ ଗଲା, ଏ ଟଙ୍କା ପଇସା କୁଆଡ଼େ ଗଲା, ଏ କାମ କ୍ରୋଧ ଲୋଭ ମୋହ ମଦ ମାଂସ ଗର୍ବ ଅହଙ୍କାର କୁଆଡ଼େ ଗଲା। ଯେମିତି ନିଦ ଭାଙ୍ଗିଲା, ଭାଙ୍ଗିବାଟା ତମ ହାତରେ ନାହିଁ, କିଏ ତମକୁ ଉଠଉଛି? ପ୍ରଭୁ ତମେ ଉଠିଲ, ବାସ୍। ଯଦି ଏମିତି ସବୁବେଳେ ଅନୁଭବ ଖାଇଲେ, ଯେତେବେଳେ ଯୌନ ମିଳିଲା ସାତ୍ವಿକ ଖାଦ୍ୟ ସମର୍ପଣ କରିଦିଆଗଲା, ଭଗବାନ ତମର ଆଜି ଏଇ ପ୍ରସାଦ ବ୍ୟବସ୍ଥା ଥିଲା, ତମେ ତାକୁ ମଣ ହିଁ କର ପ୍ରଭୁ। ଭୋଜନ ମୋର ଆହୁତି ପ୍ରମାଣ, ମୁଁ ତାଙ୍କୁ ଖାଇବାକୁ ଦଉଛି। ଶୟନ ମୋର ସାଷ୍ଟାଙ୍ଗ ପ୍ରଣାମ, ଯେତେବେଳେ ଶୋଉଛି ତାଙ୍କୁ ପ୍ରଣାମ କରୁଛି। କରେ ଯେ ଭ୍ରମଣ ତାଙ୍କୁ ପ୍ରଦକ୍ଷିଣ, ଯେତେବେଳେ ମୁଁ ବୁଲୁଛି କୁଆଡ଼େ ଯାଉଛି ତାଙ୍କୁ ହିଁ ପରିକ୍ରମା କରୁଛି। ଏ କଥା କ'ଣ? ଏ ଲୀଳା ଖେଳା କାହାର? ଦେଖନ୍ତୁ, ଆପଣଙ୍କ ଶରୀରଟା ଯେଉଁଥିରେ ଗଠିତ, ସମସ୍ତଙ୍କ ଶରୀରଟା ସେଇଥିରେ ଗଠିତ। ଆପଣ ଶରୀରଟା ପଞ୍ଚଭୂତରେ ଗଠିତ, ସମସ୍ତଙ୍କର ଶରୀରଟା ପଞ୍ଚଭୂତରେ ଗଠିତ କରିଛନ୍ତି ଭଗବାନ। ରକ୍ତ କ'ଣ ଦୁଇଟା ଆକାରରେ ଦେଖିଛ କି? ଶ୍ୱାସ ପ୍ରଶ୍ୱାସ କ'ଣ ଦୁଇଟା କି? ଦୁଇଟା। ମାଂସ ହାଡ଼ କ'ଣ ଦୁଇଟା କି? ତ ବ୍ୟାଖ୍ୟା କଲେ ବହୁତ ସମୟ ପଳେଇବ। ତାପରେ ଦେଖନ୍ତୁ, ସ୍ଥୂଳ ଅତି ସର୍ଟକଟରେ କହିଦେଉଛି। ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି ନା ନାହାନ୍ତି? ପ୍ରତ୍ୟେକ ପ୍ରାଣୀ, ଜଡ଼, ଜୀବଜନ୍ତୁ ସବୁରି ଭିତରେ ଅଛନ୍ତି। କାରଣ କହିଲା ସକଳ ଦେହେ ନାରାୟଣ, ଯଥା ନାମ ତଥା ବିଷ୍ଣୁ, ଈଶ୍ୱର ସର୍ବଭୂତାନାଂ, ସବୁରି ଭିତରେ ସେ ଅଛନ୍ତି। କାରଣ ଗୀତା ଅଧ୍ୟୟନ କଲେ, ଗୁରୁଙ୍କର ସାନ୍ନିଧ୍ୟରେ ଆସିଲେ, ସତ୍ସଙ୍ଗ ବାରମ୍ବାର ବାରମ୍ବାର ଗ୍ରହଣ କଲେ ତୁମେ ଜ୍ଞାନ ପାଇବ। ତୁମେ ଜ୍ଞାନ ପାଇବ। ତୁମେ ଜ୍ଞାନ ପାଇଲେ ତମ ଅଜ୍ଞାନକୁ ଜାଣିପାରିବ, ତମର ଭୁଲଟାକୁ ଜାଣିପାରିବ। ତୁମେ ତ ଶୁଣି ଶୁଣି ପୁରା ଜ୍ଞାନ ଲାଭ ହେଇଗଲା, ତାପରେ ତୁମ ଧ୍ୟାନ କରିବାକୁ ଇଚ୍ଛା ହେବ, ସେ ଅବସ୍ଥା ପ୍ରାପ୍ତି ପାଇଁ ତମର ଇଚ୍ଛା ହେବ। ଜ୍ଞାନ କିଏ ପାଉଛି, କିଏ ପାଉନି ନା, ସବୁରି ମୂଳରେ ଶ୍ରଦ୍ଧା। ଶ୍ରଦ୍ଧାବାନ ଲଭେତ ଜ୍ଞାନଂ ତତ୍ପରଂ ସଂଜିତେନ୍ଦ୍ରିୟ, ଜ୍ଞାନଂ ଲବ୍ଧା ପରାଙ୍ଗ ଶାନ୍ତି ମଚିରେଣେ ଅଧିଗଚ୍ଛତି। ଏଇ ଶ୍ଲୋକକୁ ବ୍ୟାଖ୍ୟା କଲେ 2 ଘଣ୍ଟା 3 ଘଣ୍ଟା ପଳେଇବ। ଶ୍ରଦ୍ଧା ଜଣଙ୍କର ଆଉଛି, ଆଉ ଜଣଙ୍କର କାହିଁକି ଆସୁନାହିଁ? ଏଇଠି ପୁଣି ଯିବେ ପୂର୍ବ ଜନ୍ମ। ପୂର୍ବ ଜନ୍ମରୁ ସାଧୁ ସଙ୍ଗ କରିକି ଆସିଛି, ସତ୍ସଙ୍ଗ କରିକି ଆସିଛି, ଆଶ୍ରମବାସୀ ହେଇଛି, ସାତ୍ତ୍ୱିକ ଜୀବନ କାଟିଛି। ଯେମିତି ଆମେ ଶୋଇଥାଉ, ଉଠିଗଲା ପରେ ଯେଉଁ କାମ ଅଧା ଥାଏ ସେଇ କାମ କରୁନା। ଆଉ ଯେମିତି ମୃତ୍ୟୁଟା ହେଉଛି ଏକ ଦୀର୍ଘ ନିଦ୍ରା, ପୁଣି ଯେତେବେଳେ ଭଗବାନ ଆମକୁ ଆଉ ଗୋଟେ ଗର୍ଭରେ, ମା ଗର୍ଭରେ ପ୍ରବେଶ କରେଇଦେବେ, ପିଲାଟି ଜନ୍ମ ହେଲା ପରେ ଅଟୋମେଟିକ୍ ତାର ସବୁ ଜନ୍ମ ଜନ୍ମାନ୍ତର ସଂସ୍କାର ଗୁଡ଼ିକ ତାର ମିଡ୍ ବ୍ରେନ୍ ଭିତରେ ଷ୍ଟକ୍ ବା ଚିତ୍ତରେ ଷ୍ଟୋର ହେଇଅଛି, ସ୍ପୋଣ୍ଟାନିୟସ୍ କ୍ଷରଣ ହେବ। ସମୟକ୍ରମ ଅନୁସାରେ ସ୍ପୋଣ୍ଟାନିୟସ୍ କ୍ଷରଣ ହେବ। ସାଧୁ ସଙ୍ଗ କରିଛି ମାନେ ସେ ସାଧୁ ସଙ୍ଗ କରିବ, ଗୀତା ପଢ଼ିଛି ମାନେ ଗୀତା ପଢ଼ିବ, ଭାଗବତ ପଢ଼ିଛି ମାନେ ଭାଗବତ ପଢ଼ିବ, ତାର ସ୍ପୋଣ୍ଟାନିୟସ୍ ଦାନ କରିଛି ମାନେ ଦାନ କରିବ। ସଂସାର କରିବି ନାହିଁ, କରିବ ନାହିଁ। ପାଠ ପଢ଼ିଲି ଚାକିରି କରିବି ନାହିଁ, କରିବି। ମୁଁ ଭଗବାନଙ୍କ ଦ୍ୱାରା ଚାକିରି କରିବି, ଭଗବାନଙ୍କର ସେବା କରିବି। ଏ ଚାକିରିରେ ମୋତେ ଯାହା ମିଳିବ ମୋ ପେଟ ପୁରିବ ନାହିଁ। ପୁରିଛି କାହାର? ଅଣ୍ଟିଛି? ଆପଣ ଦେଇପାରିବେ ମୋତେ? ମୁଁ କହିବି ମୁଁ ଜଗନ୍ନାଥ ମନ୍ଦିର ରଙ୍ଗ ହେଉଛି, ଆପଣମାନେ 50-50 ହଜାର ଦିଅନ୍ତୁ, ଦେବେ? ଆପଣ ତ ପେଟ ପୁରିନି, ଆପଣ ଦେବେ କ'ଣ? ପେଟ ଚାଖଣ୍ଡ ବା ମାପିଦେଲେ ଠିକ୍ ଚାଖଣ୍ଡେ ନଖଟ।
ଆଚ୍ଛା, ଯାହା ପେଟ ପୂରେଇ ଦେଇପାରିବେ ପଇସାରେ, ଠିକ୍ ଅଛି, ନିଶ୍ଚିନ୍ତ ପୁରିବ। କେତେ ଖାଇବେ କି? ଦିନକୁ 500 ଟଙ୍କାରେ ଖାଇବେ, 1000 ଟଙ୍କାରେ ଖାଇବେ, କେତେ ଖାଇବେ? ଯଦି ବେଶୀ ଖାଇବେ ରୋଗଗ୍ରସ୍ତ ହେଇଯିବେ, ଅଳ୍ପ ଦିନେ ମରିଯିବେ। କିନ୍ତୁ ଗୋଟାଏ ଜିନିଷକୁ ଆପଣ ପୂରେଇ ପାରିବେନି। ସେ ଜିନିଷଟା କ'ଣ ହେଇଥିବ? ସେ ଜିନିଷଟା କ'ଣ ହେଇଥିବ? କ'ଣ ଏତେ ଚାଲାକ, ଏତେ ବୁଦ୍ଧିମାନ, ଏତେ ପାଠ ପଢ଼ିଛ, କହିପାରିବ ନାହିଁ କ'ଣ ସେ ଜିନିଷଟା ହେଇଥିବ? ପ୍ରେମ ତତ୍ତ୍ୱ କୁଆଡ଼େ ରହିଲାନି, କର୍ମଯୋଗରେ ଚାଲିଛି। କ'ଣ ତମଟା ପୁରିବ ନାହିଁ ଏ ଜନ୍ମରେ? କୋଟି କୋଟି ଯୁଗ ଜନ୍ମ ଗଲାଣି, ପୁରୀ ନାହିଁ, ଏ ଜନ୍ମରେ ପୁରିବ ନାହିଁ। ସେଟା ହେଉଛି ମନ। ମନ ପୁରୁଛି? ଯେତେ ପାଠ ପଢ଼ିଲେ ମୁଁ ପାଠ ପଢ଼ିଛି, ଯେତେ ଉପଭୋଗ କଲେ ମୁଁ ଉପଭୋଗ କରିଛି, ମନ ପୁରୁଛି? ଯେତେ ଖାଇଲେ କହିବ ମୁଁ ଖାଇଛି, ଯେତେ ଦେଖିଲେ ମୁଁ ଦେଖିଛି, ଯେତେ ରୋଜଗାର କଲେ ମୁଁ ରୋଜଗାର କରିଛି। କେତେ ଦେଖିଲାଣି କହୁଛି ମୁଁ ଏତେ ଦେଖି ସାରିଲିଣି, କେତେ ଶୁଣି ସାରିଲିଣି ସେ କହୁଛି ମୁଁ ଶୁଣି ସାରିଲିଣି। ଗପ ବକ୍ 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 ହେଇ ଆସି 50-60 ବର୍ଷ ହେଲାଣି, କହୁଛି ମୁଁ ଏତିକି ଗପିଛି। ମନକୁ ନ ଅଣ୍ଟେ କ'ଣ? କାନକୁ ନ ଅଣ୍ଟେ ଗୀତ, ମନକୁ ନ ଅଣ୍ଟେ ବିତ। କାନକୁ ନ ଅଣ୍ଟେ ଗୀତ, ଯେତେ ଗୀତ ଶୁଣିବ, ଭଜନ ଶୁଣିବ, କହେ କାନ କହେ ମୁଁ ଶୁଣିଦେଲିଣି। ଯଦି ସେଇ ମୁହୂର୍ତ୍ତରେ କହିବ, ପୁଣି ଆର ମୁହୂର୍ତ୍ତରେ କହେ ନା ମୁଁ ଶୁଣିନାହିଁ, ଅତୃପ୍ତ। ମନକୁ ନ ଅଟେ ବିତ, କାହାର ବିତ ବୋଇଲେ ଧନ, କାହା ଧନ ମନକୁ ପାଇଲାଣି, ମୋର ସଫିସିଏଣ୍ଟ, ମୋର ଆଉ ଦରକାର ନାହିଁ ପ୍ରଭୁ। କିଏ କହିଛି? ଯଦି କହିଛନ୍ତି ଅଫିସର ମାନେ, ବଡ଼ ବଡ଼ ଲୋକ ଯେ ଆମ ସମାଜରେ ଅଛନ୍ତି, ଆମେ କାହାକୁ କ୍ରିଟିସାଇଜ କମେଣ୍ଟ କରୁନୁ, ସମସ୍ତେ ମୋ ପାଇଁ ଭଗବାନ। ଏତେ କରପସନ୍ କାହିଁ କରୁଛନ୍ତି ଆପଣ? ଆମେ ତ ପାଠଶାଠ ପଢ଼ି ନା, କହିବିନି, ପ୍ରମିସ୍ କରିଛି, ମୂର୍ଖ କହିବିନି, ହୀନ କହିବିନି, ବୟସ କହିବିନି, କିଛି କାହାକୁ କହିବିନି। ଆଚ୍ଛା, ଆପଣମାନେ ଟିଭି ଦେଖୁଥିବେ, ପତ୍ର ପତ୍ରିକା ପଢ଼ୁଥିବେ, ଏ ଯେଉଁ କୋଟି କୋଟି ଟଙ୍କା, 500 ଟଙ୍କିଆ ଯେଉଁ ବିଡ଼ା ବିଡ଼ା ବାହାରୁଛି ସବୁ ଘରୁ, ତା ମନକୁ ଅଣ୍ଟିଛି? ମନକୁ ନ ଅଟେ ବିତ। ଏ ମନ ଜମା ପୁରିବ ନାହିଁ। କୋଟି କୋଟି ଜନ୍ମ ଯାଇଛି ପୁରିବ ନାହିଁ, ଆହୁରି କୋଟି କୋଟି ଜନ୍ମ ଯିବ ବି ପୁରିବ ନାହିଁ। ଯିଏ ସନ୍ତୁଷ୍ଟ ନୁହଁ, ଆରେ ଭାଇ ତେତେ ମୁଁ ଏତେ ଦେଲି, 17 ଲୋକ ଆପଣ ସାହାଯ୍ୟ କଲେ, ବହୁତ ଟଙ୍କା ଦେଲେ, ଜମି ଦେଲେ, କୋଠା ଦେଲେ, ଧନ ଦେଲେ, ସେ ସନ୍ତୁଷ୍ଟ ନୁହଁ, ତାକୁ ଦେବାକୁ ଆଉ ଇଚ୍ଛା ହବ କ'ଣ? ଯଦି ଏତେ ଦେଲା ପରେ, ତୋର ପରମାନେଣ୍ଟ ସଲ୍ୟୁସନ୍ ସବୁ କରିଦେଲା ପରେ, ତୋ ପ୍ରୋବ୍ଲେମକୁ ସଲ୍ଭ କରିଦେଲା ପରେ ତୁ ତ ସନ୍ତୁଷ୍ଟ ନୁହଁ, ତତେ ମୁଁ ଆଉ କ'ଣ ଦେବି? ତେଣୁ ମନ କେବେ ସହଜେ ପୁରେ ନାହିଁ। କିନ୍ତୁ ମନ ଗୋଟିଏ କଥାରେ ପୁରିବ। ଷଷ୍ଠ ଅଧ୍ୟାୟର 22 ଶ୍ଲୋକରେ ଭଗବାନ କହିଛନ୍ତି, ଜଂଲବ୍ଧା ଚାପଲାଭଂ ମନନ୍ତେ ନାଧିକଂ ତତ୍ର ଯସ୍ମିନ୍ ସ୍ଥିତ ନ ଦୁଃଖେନ ଗୁରୁଣାପି ବିଚାଲତେ। ଯାହାଙ୍କୁ ଦେଖିଲେ ଆଉ କିଛି ଦେଖିବାକୁ ଇଚ୍ଛା ହୁଏ ନାହିଁ, ଯାହାଙ୍କ କଥା ଶୁଣିଲେ ଆଉ କୌଣସି କଥା ଶୁଣିବାକୁ ଇଚ୍ଛା ହୁଏ ନାହିଁ, ଯାହାଙ୍କୁ ପାଇଲେ ଆଉ କିଛି ପାଇବାକୁ ଇଚ୍ଛା ହୁଏ ନାହିଁ। ଯଦି ପୂର୍ବଜନ୍ମ ସଂସ୍କାରରୁ ମାନେ ପାହାଡ଼ ଭଳିଆ ଦୁଃଖ ଯନ୍ତ୍ରଣା କଷ୍ଟ ଆସେ, ନ ବିଚାଲତେ, ସେ ବିଚଳିତ ହେବ ନାହିଁ କି ବ୍ୟସ୍ତ, କାରଣ ସେ ପ୍ରଭୁଙ୍କୁ ପାଇଦେଇଛି। ଯେପର୍ଯ୍ୟନ୍ତ ମଣିଷ ଭଗବାନଙ୍କୁ ପାଇନାହିଁ, ଏ ସଂସାରକୁ କୋଟି କୋଟି ଥର ଉପଭୋଗ କରୁ, ଏ କୋଟି କୋଟି ସାରା ସପ୍ତ ଦ୍ୱୀପର ମାନେ ବ୍ରହ୍ମ ମାନେ ସପ୍ତ ଦ୍ୱୀପର ପଦବୀ ପାଉ, ସେ ଯାହା ପାଉ, ଭାଗବତର ସ୍ପଷ୍ଟ ପ୍ରମାଣ ଅଛି, କିନ୍ତୁ ମୋତେ ନ ପାଇବା ପର୍ଯ୍ୟନ୍ତ ସେ ପୂର୍ଣ୍ଣ ହେଇପାରିବନି। ଏ ସଂସାରରେ ଦେଖନ୍ତୁ ସମସ୍ତେ ଅପୂର୍ଣ୍ଣ, ଏ ସଂସାର ଦେଖନ୍ତୁ ସମସ୍ତେ ଅପୂର୍ଣ୍ଣ, ଏ ଦୁନିଆରେ ସମସ୍ତେ ଅଶାନ୍ତ, ଏ ଦୁନିଆରେ ସମସ୍ତେ ଚିନ୍ତାଯୁକ୍ତ, ଏ ଦୁନିଆରେ ସମସ୍ତେ ରୋଗରେ ଜର୍ଜରିତ। ଆଉ ଜଣେ ଲୋକ ଆଇଲେ, କହିଲେ ଆଜ୍ଞା ରୋଗ ହେଇଛି, କ୍ୟାନ୍ସର କେମିତି ଭଲ ହବ? କ୍ୟାନ୍ସର କାହିଁକି ହେଲା, କୋଉଥିପାଇଁ କି ହେଲା, ତାକୁ କେବେ ଚିନ୍ତା କରିଛ, ଭାବିଛ? ସବୁ ତ ସୃଷ୍ଟି ହେଉଛି କର୍ମରୁ। ଆମର କର୍ମ କ'ଣ ପାଇଁ ଭୁଲ କୋଉଠି ହେଇଛି? ମୁଁ ତାଙ୍କୁ କହୁନି, ନିଜକୁ ବି କହୁଛି। ଆଜି ଆମେ ପନିଶମେଣ୍ଟ କ'ଣ ପାଇଁ ପାଇଲୁ? ଏ ପନିଶମେଣ୍ଟ ପାଇଁ କିଏ ଦାୟୀ? ସୁଖ ଦୁଃଖ ସ ନ କୋପି ଦାତା, କେହି କାହାକୁ ଦୁଃଖ ଦିଏନି, କେହି କାହାକୁ ସୁଖ। ଆପଣା ଅର୍ଜିଲା କର୍ମଫଳ ଆପେ ଭୋଗଇ।
ଭାଗବତ ଗୋଟେ ପଦ ଅଛି, କର୍ମଟି ଦୁଃଖ ସୁଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। କର୍ମଟି ଦୁଃଖ ସୁଖ ଦାତା, as you sow so you reap. ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ଭୁଲ କରୁଛେ, ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ଭୁଲ କରୁଛେ। ମାନେ ଯେଉଁ ଭୁଲ ତାକୁ ଇମାଜିନ୍ କରି କ'ଣଟା ଭୁଲ ବାବା ନା, ଯେପର୍ଯ୍ୟନ୍ତ ଆମେ ଭଗବାନଙ୍କ ସହିତ ଯୋଗଯୁକ୍ତ ହେଇନେ, ସତକୁ ଉପଲବ୍ଧି କରିନେ, ଏ ସୃଷ୍ଟିର ସ୍ରଷ୍ଟାକୁ ଭୁଲି ଯାଇଛେ ଏବଂ ତାର ଏ ସୃଷ୍ଟି, ତାର କର୍ମ ସବୁ ସେ ବୋଲି ଆମେ ଅନୁଭବ କରିନେ, ସବୁ ତୁମେ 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 ବୋଲି, ତାହେଲେ ପ୍ରତ୍ୟେକଟି ମୁହୂର୍ତ୍ତରେ ଭୁଲ। ମଣିଷର ଅହଙ୍କାର ଯିବ ନାହିଁ, ଅଜ୍ଞାନତା। ଅହଙ୍କାର କ'ଣ ନା ମୁଁ, ଅଜ୍ଞାନତା କ'ଣ ନା ମୋର। ପ୍ରତ୍ୟେକଟି ମୁହୂର୍ତ୍ତରେ ବ୍ୟକ୍ତି ମୁଁ ମୋର ଭାବକୁ ନେଇ ବଞ୍ଚିଛି। ସେଥିଲାଗି ଭଗବାନ ଉଦ୍ଧବ କହିଲେ, ଉଦ୍ଧବ ମନେ ରଖିଥବୁ, ମୁଁ ମଲେ ତୁ ମୋତେ ପାଇବୁ। ଚିନ୍ତା କଲେ, ଆଉ ବାବା କହିଲେ ଆପଣ ଶୁଣିଦେଲେ। ବାବା କେତେ ଦୂର ବୁଝୁଛନ୍ତି କେଜାଣି, ଆପଣ କେତେ ଦୂର ବୁଝୁଛନ୍ତି କେଜାଣି। ଚିନ୍ତା କଲେ ଏ ଜନ୍ମରେ ମୁଁ ମରିବ? ସବୁ ତୁମେ ତୁମେ ଯଦି ଭାବିବ, ସାଧନା କରିବ, ତମ ଭିତରେ ମୁଁଟା ମରିଯିବ। ମୁଁଟା ମରିବାର କ'ଣ କର୍ମ, କି ଅବସ୍ଥା? ସେଇ ଲକ୍ଷଣ ଆସିଲା, ମୁଁ ମରିଯାଇଛି। ତେଣୁ କର୍ମଯୋଗକୁ ଯଦି ଆମେ ସୁଧାରି ଦେବା, ଭଗବତ ଗୀତାରେ ଲେଖା ଅଛି, ଆମ ଜୀବନଟା ପୁରା ସୁଧୁରିଯିବ, ଆମ ଜୀବନଟା ପୁରା ଆନନ୍ଦ ପ୍ରେମମୟ ହେଇଯିବ, କିନ୍ତୁ ଭଗବତ ପ୍ରାପ୍ତି ହେବ ନାହିଁ। କ'ଣ ଏତେ କାମ କରିବୁ ସେ ମିଳିବେ ନା? ସେ ମିଳିବେ ନାହିଁ। ତାପରେ ମଣିଷ ଆସିବ ଜ୍ଞାନ ଯୋଗକୁ। କି ଜ୍ଞାନ? ଏକାଡେମିକାଲ କ୍ୱାଲିଫିକେସନ୍ ନୁହେଁ। ଏ ପାଠ ସହିତ ଏ ପାଠର କୌଣସି ସମ୍ପର୍କ ନାହିଁ। ଆମେ ଯେଉଁ ପାଠ ପଢ଼ିଛେ ସେଇଟା ଏଜୁକେସନ୍, ଆମ ତାହା ଦ୍ୱାରା ଆମେ ପେଟ ଚାଖଣ୍ଡ ପାଇଁ ପାଠ ପଢ଼ିଛେ ଏବଂ ତା ଦ୍ୱାରା ଗର୍ବ, ଅହଙ୍କାର, ଅସ୍ମିତା, ସମସ୍ତ ନେଗେଟିଭ୍ ଥଟ୍ସ ଆମର ବଢ଼ିଛି। ଯେତେ ଭଲ ପାଠ ପଢ଼େ, ଯେତେ ବଡ଼ ପୋଷ୍ଟ ପାଏ, ତାର ଅହଙ୍କାରଟା ବେଶୀ, ତାର ଗର୍ବଟା ବେଶୀ, ତାର ସ୍ୱାର୍ଥଟା ବେଶୀ, ତାର ଅଭିମାନଟା ବେଶୀ। ଦେଖନ୍ତୁ ସମୀକ୍ଷା କରି, ଯିଏ ଯେତେ ଉପରେ ଉଠିଯିବ ତାର ଗର୍ବଟା ସେତେ ବଢ଼ିଯିବ। ଆମେ କ'ଣ ଏଇଥିପାଇଁ ପାଠ ପଢ଼ୁଥିଲେ? ଆମ ବାପା ମା କେବଳ ଆମକୁ ପାଠ ପଢ଼େଇଛନ୍ତି, ତୁ ପାଠ ପଢ଼ିବୁ, ତା ବ୍ରେନରେ ପୂରେଇ ଦେଇଛନ୍ତି, ଚାକିରି କରିବୁ, ଟଙ୍କା ରୋଜଗାର କରିବୁ, ସେ ଟଙ୍କାକୁ ନେଇ ତୁ ରଖିବୁ, ସୁନା ଅଳଙ୍କାର କିଣା ହେବ କି ସୁନା କିଣା ହେବ, ଜମି କିଣା ହେବ, ବ୍ୟାଙ୍କ ବାଲାନ୍ସ ହେବ, ବାହାଘର ହେବ, ଗୋଟେ ଗାଡ଼ିଟେ ହେବ। ସମସ୍ତଙ୍କର କନସେପ୍ଟ ସେୟା, 100କୁ 100। ମୁଁ ପାଠ ପଢ଼ିଛି, ରୋଜଗାର କରିବି, ଏ ପଇସା ଏ ଜୀବନଟା ସେବାମୟ କରିବ ବୋଲି ବାବା ପୂର୍ବରୁ କହିଲେ, ସମସ୍ତଙ୍କ ସେବାରେ ଲଗାଇଦେବି। କିଏ କରିପାରିବ? ବାହା ହେଇ, ପିଲା ଛୁଆ ହେଇ, ଗାଡ଼ି କରି, ଜାଗା କିଣି, ପ୍ରତିଷ୍ଠା ଲାଭ କରି ଯେତିକି ସୁଖ ଶାନ୍ତି ଆନନ୍ଦ, ସେଗୁଡ଼ା ତ ଛାଡ଼, ଶାନ୍ତି ପାଇବ ନା କି ଆନନ୍ଦ ପାଇବ, ସୁଖ ପାଇବ କି ତାକୁ କେହି ପଚାରିବେ? ତାକୁ କେହି ଅନେଇବେ? ତାର କେହି ପୂଜା କରିବେ? ତାର କେହି ପ୍ରଶଂସା କରିବେ? ସେ କୋଉଥିରେ ସେ ନଥିବ। ସମସ୍ତଙ୍କର ସେବା, ସମସ୍ତଙ୍କର ସେବା, ସମସ୍ତଙ୍କର ସେବା, କୌଣସି ନିସ୍ୱାର୍ଥ ଅଭିମାନ ଶୂନ୍ୟ ସେବା। କେତେବେଳେ ହବ ନା ସମସ୍ତ ଆତ୍ମା ଭଗବାନ ବୋଲି ଭାବିଲେ ସେତେବେଳେ ଦେଖିବ ମୋ ଭିତରେ ସେ ଭଗବାନ, ଭଗବାନଙ୍କର ସେବା ଭଗବାନ କରୁଛନ୍ତି। ତୁମାର କର୍ମ ତୁମେ କର। ଗୋଟେ କଥାକୁ ଯଦି ବୁଝିବେ ନା ଆଶ୍ଚର୍ଯ୍ୟ ହେଇଯିବେ। ସେ ଗୋଟେ ଗୋଟେ କଥାରେ ଗୋଟେ ଗୋଟେ ବିରାଟ ବିରାଟ ବହି ଲେଖା ହେଇଯିବ। କଥାଟି କହୁଥିଲି କ'ଣ ନା, ଶରୀର ଭିତରେ ଯେ ଭଗବାନ ଅଛନ୍ତି, ଆମ ଦିନଚର୍ଯ୍ୟା ଯାହା ହଉଛି ଭଗବାନଙ୍କ ବୋଧରେ ହଉଛି ନା ମୁଁ ବୋଧରେ ହଉଛି? ନକଲି ମୁଁ ବୋଧରେ ହଉଛି ନା। ଆଉ ମୁଁ ଖାଇବି, ମୁଁ ଶୋଇବି, ଯାହା ପାଇଲି ତାହା ଖାଇଲି, ଯାହା ପାଇଲି ତା କଥା ହେଲି, ଯାହା ପାଇଲି ତାହା କରିଦେଲି। ଯଦି ସମୀକ୍ଷା କରି ଦେଖିବେ, ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ଭଗବାନଙ୍କୁ ମାନେ ଭୁଲି ଯାଇଛେ। ଖାଲି ମୁଁ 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 ବୋଧରେ ରହିଛି। କାହାର ଟିକେ କୃପା ରହିଯାଇଛି କଥାଟି ହେଲେ ସେ ତାଙ୍କ ପ୍ରତି ଟିକେ ଶ୍ରଦ୍ଧା, କେଉଁଠି ସତ୍ସଙ୍ଗ ହେଉଛି, କେଉଁଠି ସାଧୁ ସନ୍ଥ ଅଛନ୍ତି, କେଉଁଠି ମଠ ଅଛି, କେଉଁଠି ଆଶ୍ରମ ଅଛନ୍ତି, କେଉଁଠି ବାବାମାନେ ଅଛନ୍ତି, ଯାଇ ପହଞ୍ଚିବ, ମୁଣ୍ଡିଆ ମାରିବ, ସେବା କରିବ, ଦକ୍ଷିଣା ଦେବ।
ଭଗବାନଙ୍କ କୃପା ନହେଲେ ଏସବୁ ହୁଏ ନାହିଁ। ଅତି କୃପା ହେଲେ ସେ ଲାଇନରେ ପ୍ରବେଶ କରିଯିବ। ଅତି କୃପା ହେଲେ ସେ ଲାଇନରେ ପ୍ରବେଶ କରିଯିବ। ଯେକୌଣସି ଗୁରୁଙ୍କଠାରୁ ଦୀକ୍ଷିତ ହୋଇ ଦୀକ୍ଷା ନେବାଟା ବଡ଼ କଥା ନୁହଁ, ଗୁରୁଙ୍କ ଅନୁଶାସନ ମାନି ଚଳିବ। ଯିଏ ଅନୁଶାସନ ମାନେ ସେ ଶିଷ୍ୟ। ତେଣୁ ଅନୁଶାସନ କେହି ମାନିବନି। କାହିଁକି ନା ତମ ଭିତରେ ଅହଙ୍କାର, ଅଜ୍ଞାନତା ଅଛି। କେତେବେଳେ ଅନୁଶାସନ ମାନିବ ନା ଯେତେବେଳେ ଗୁରୁ ଭଗବାନ ନିକଟରେ ସମର୍ପଣ କରିଦେବ, ସେତେବେଳେ ତମେ ଅନୁଶାସନ ମାନିବ। ଗୁରୁ ଯାହା କହିବେ ତା, ଗୁରୁ ଯାହା କହିବେ ତା। କିନ୍ତୁ ଗୁରୁ ଯାହା କହିବେ ତମର ତାହା ଅଛି। ଏରି ବାପାରେ ବାପ, ଶୋଧିକି ମାରିକି ଗୁରୁ କଣ କିଏ ମୁଣ୍ଡରେ ବସେଇଛି? ପାଦ ତଳେ ରଖିଛନ୍ତି ନା। ଆଉ ମୁଣ୍ଡରେ ବସେଇବା ଅର୍ଥ କ'ଣ? ପାଦ ତଳେ ପକେଇଦେବା ଅର୍ଥ କ'ଣ? ଗୁରୁଦେବ ଯେଉଁ ଉପଦେଶ ଦେଲେ ମୁଁ ତାକୁ ବ୍ରେନରେ ଧାରଣ କରିବି ନା। ଆଉ ମୁଁ ତାକୁ ଯଦି ବ୍ରେନରେ ଧାରଣ କଲି ନାହିଁ, ଫୋପାଡ଼ି ଦେଲି, କୋଉଠି ପକେଇଲି? ପାଦ ତଳେ ପଡ଼ିବ। ମୁଣ୍ଡରେ ଯେଉଁ ଜିନିଷଟା ଅଛି ତାକୁ ଯଦି ଫୋପାଡ଼ି ଦେବେ, କୋଉଠି ପଡ଼ିବ? ତଳେ ପଡ଼ିବ ନା। ଆଉ ସମସ୍ତେ ଗୁରୁଙ୍କୁ ଫୋପାଡ଼ି ଦିଅନ୍ତି। ଏଇ କଥା ମୁଁ କେତେକ ଡିସାଇପଲ ଆଗରେ କହେ, ଶିଷ୍ୟ ଶିଷ୍ୟ ଆଗରେ, ଆପଣ ଏତେ କଠୋର ଭାଷୀ, ଆପଣ ଏମିତି କଥାବାର୍ତ୍ତା କରନ୍ତି, ସତରେ କ'ଣ ଆମେ ଆପଣଙ୍କୁ ଭଲ ପାଉନି? ଆରେ ମୋତେ କାହିଁ ତମେ ଭଲ ପାଇବା କଥା କହୁଛ? ତମେ ତମକୁ ଆଗ ଭଲ ପାଅ। ତୁମେ ଆମ କଥା ମାନିଛ ନ ମାନିଛ ଦେଖ। You wax your conscience, you wax your mind. Accept କରିଛ, ଗ୍ରହଣ କରିବାର ସାମର୍ଥ୍ୟ କାହାର ଅଛି ନା ଯାହାକୁ ଭଗବାନ ଅତି କୃପା କରିଛନ୍ତି। ଯାହାକୁ ଭଗବାନ ଅତି କୃପା କରିଛନ୍ତି ସେ ଲୋକ ସବୁଟାକୁ ମାନିଯିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଥା। ଆପଣ ଆପଣଙ୍କ ସଂସ୍କାର ଯଦି ବାଟ ଚାଲୁଛନ୍ତି ଚାଲନ୍ତୁ, କିଛି ଯାଏ ଆସେ ନାହିଁ। ଅନୁଶାସନ ମାନିବାର ଦରକାର ନାହିଁ, ଗୁରୁଙ୍କ କଥା ମାନିବାର ଦରକାର ନାହିଁ। ଯିଏ ଗୁରୁଙ୍କୁ ବାବାଜୀ, ଟାଉଟର, ଠକ, ଡକାୟତ ବୋଲି ଭାବିଲା ଭାବୁ, ଯିଏ ସାଧୁ ଭାବିଲା ଭାବୁ, ଭଗବାନ ତ କେହି ଭାବିପାରିବେନି, କାରଣ ତା ଭିତରେ ତ ସେ ଭଗବାନଙ୍କୁ ଉପଲବ୍ଧି କରିନ, ତମ ଭିତରେ ଭଗବାନ କେମିତି ଉପଲବ୍ଧି କରିବ? ମୁଁ ତ ନିଜ ଭିତରେ ମୁଁ ନିଜେ ଭଗବାନ ବୋଲି ମୁଁ ଅନୁଭବ କରିନି। ଭାଗବତ ଗୀତାର ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗରେ କହୁଛନ୍ତି, ମମିମାଂସ ଜୀବଲୋକ ଜୀବଭୂତ ସନାତନ ମନ ଷଷ୍ଠେନ୍ଦ୍ରାଣୀ ପ୍ରକୃତି ସ୍ଥାନେ କର୍ଷତି। ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ଜୀବ ମୋର ଅଂଶ ବିଶେଷ। କେହି ପରମାତ୍ମା ପରମ ବ୍ରହ୍ମ ନୁହନ୍ତି, ସମସ୍ତେ ପରମାତ୍ମା ପରମ ବ୍ରହ୍ମଙ୍କର ଅଂଶ ବିଶେଷ। ଯଦି ସାଗର ହେଲେ ଆମେ ଗୋଟେ ବିନ୍ଦୁଏ ପାଣି ବା ଗ୍ଲାସ୍ ପାଣି ବା ଡ୍ରପ୍ ପାଣି। ଏକଥା ଭଗବାନ ନିଜେ ଭଗବତ ଗୀତାରେ କହୁଛନ୍ତି। ତେଣୁ ଆମେ ତ ସବୁବେଳେ ଅହଙ୍କାର ଅଜ୍ଞାନତା ଭିତରେ ବୁଡ଼ିଗଲେ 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 ବୁଡ଼ିଗଲେ। ସେ ତ ନିଜ ଭିତରେ ଭଗବାନଙ୍କୁ ଉପଲବ୍ଧି କରିନାହିଁ, ସେ ଗୁରୁଙ୍କ ଭିତରେ କେମିତି ଭଗବାନଙ୍କୁ ଉପଲବ୍ଧି କରିବ? ଗୁରୁ କେମିତି ବସିଲେ, କେମିତି ଖାଇଲେ, କେମିତି ଉଠିଲେ, କେମିତି ଚାଲିଲେ, କ'ଣ କଲେ, ସେ ତାକୁ ଦେଖିବ। ଆରେ ମୁଁ ତ ଯାହା, ଇଏ ତ ସେଇଆ, ଇଏ କ'ଣ ଠାକୁର, ଇଏ କ'ଣ ଭଗବାନ? କାରଣ ତମର ପାପ ମନ, ପାପ ଚକ୍ଷୁଟେ ଅଛି ନା, ତମର ଦିବ୍ୟ ଚକ୍ଷୁ ନାହିଁ, ଥାର୍ଡ I open ହେଇନି, ତମେ କ'ଣ ଦେଖିପାରିବ? ସେ ଲାଗି କୁହାଯାଏ ମହତକୁ ସିନା ମହତ ଚିହ୍ନଇ ଇତର ତହିଁକି ଅନ୍ଧ। ଗୋଟେ କହନ୍ତି ଗାଉଁଲି ଭାଷାରେ, କହିବାଟା ଉଚିତ ନୁହେଁ, ସମସ୍ତେ ଭଗବାନ। ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ସମସ୍ତେ କ'ଣ ସୁନାକୁ ଚିହ୍ନି ପାରିବେ? ଗୀତାରେ ଅଛି, ଯିଏ ଯେଉଁ ସ୍ତରକୁ ଯାଇଛି, ଯେଉଁ ଲେବୁଲକୁ ଯାଇଛି, ସେଇ ସ୍ତର ସେଇ ଲେବୁଲ ଯାଏ ସେ ଯାଇପାରିବ। ସେ କଥାକୁ ସେତିକି ଗ୍ରହଣ କରିବ, ସେତିକି ରଖିବ, ସେତିକି ବାଟ ଯିବ। ଆଉ କ'ଣ ନାହିଁ, ଏସବୁ ମିଛ, ଏସବୁ ଅନିତ୍ୟ, ଏସବୁ ଅସତ୍ୟ, ଏ କଥା କିଛି ଠିକ୍ ଠାକ୍ ନୁହେଁ। ଆଜି ଯାହାକୁ ଭୁଲ କହିଥିବ, ଯଦି ସାଧନା କରି କରି ଚାଲିଥିବ, କିଛି ବର୍ଷ ପରେ କହିବେ, ଗୁରୁଦେବ ଆପଣ ଯାହା କହୁଥିଲେ ଠିକ୍, ଯାହା କହୁଥିଲେ ଠିକ୍। ଆମେ ଛୋଟ ପିଲା ଦିନରୁ ସାଧୁ ହେଇଯାଇଛୁ। ଆମ ପାଖକୁ ସବୁ ବହୁତ ଯୁବକ ଯୁବତୀ ସବୁ ଦୀକ୍ଷା ନେବାକୁ ଆସିଥିଲେ। ଆମେ କହୁ ସଂସାରଟା ଅନିତ୍ୟ, ସଂସାରଟା ଅସତ୍ୟ, ସଂସାରଟା ମିଥ୍ୟା, ସଂସାରଟା ମାୟା, ସଂସାରଟା ମରିଚିକା, ତୃଷ୍ଣା ମେଣ୍ଟେ ନାହିଁ, କେହି କାହାରି ନୁହନ୍ତି, ସବୁଠି ଲୀଳା ଚାଲିଛି, ମିଛ ଲୀଳା ଖେଳ, ସମସ୍ତେ ଆମେ ଅଭିନୟ କରିବାକୁ ଆସିଛେ, ଏମିତି ବିଭିନ୍ନ କଥା କହୁ। ରାଗି ଯାଆନ୍ତି ସମସ୍ତେ। ଆଉ ନା, ଏ ବାବାଙ୍କ ପାଖକୁ ଆସି ମାନେ ମୋର ଭାଇ ଅଛି, ମୋର ଭଉଣୀ ଅଛି, ମୋର ବାପା ଅଛି, ମୋର ମା ଅଛି, ଆରେ ଇଏ ସବୁ ମିଛ, ମତେ ସବୁ ତ ଆପଣାର ମା ଲାଗୁଛି। ଆଉ ସେ ବାବାଙ୍କ କଥା କହୁଥିଲେ, ସେଇଟା ଆମେ ଯାଉ, ସେ ବାବା କାହାକୁ ବସିବାକୁ ଉଠିବାକୁ କିଛି କହନ୍ତି ନାହିଁ, କାରଣ ମନର ଚଞ୍ଚଳତାରୁ ଏସବୁ ସୃଷ୍ଟି ହୁଏ। ସେ ଗୋଟେ ଭାଷା କହୁଥିଲେ, କହିବାଟା ଉଚିତ ନୁହେଁ। ଯାହା ମନର ଗଲୁ ମରି ନାହିଁ ସେ ପଚାରେ। ଯିଏ ଦେଖିଲା ସମସ୍ତେ ଭଗବାନ, ପଚାରିବ କ'ଣ? ସମସ୍ତେ ଭଗବାନଙ୍କର ସନ୍ତାନ, ପଚାରିବ କ'ଣ? ଦେଖି ଆନନ୍ଦ ହବ। ସେ ସବୁବେଳେ ଖିଲି ଖିଲି ବାଜି କଥା ପଦେ ଭାଗବତର ଗୋଟିଏ ପଦ କହିବେ, ଖିଲି ଖିଲି ବାଜି ହସୁଥିବେ। ଆମେ ସେ ହସଟାକୁ ଦେଖୁ। ହେଲେ କ'ଣ ନା ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀଏ ଅଛନ୍ତି ଏଥି ମଜି। ସବୁ ଏ ବିଷ୍ଣୁଙ୍କର ମାୟା ନା, ମାୟାରୁ ଏ ସୃଷ୍ଟି ହେଇଛି। ଆପଣ ଯାହା ଦେଖୁଛନ୍ତି ଆଖିରେ, ସେ ଭାଗବତର ଗୋଟେ ପଦ ମନେ ପଡ଼େ, ଯେତେ ଉଦ୍ଧବ ଶୁଣୁ ତୁ କର୍ଣ୍ଣେ, ଯେ ବା ଦେଖୁ ତୁ ନୟନେ, ଏ ସର୍ବ ସତ୍ୟ ନୁହେଁ କିଛି, କେବଳ ମାୟା ମାତ୍ର ଲଖି। ହେ ଉଦ୍ଧବ, ତୁ ଯେତେ ଶୁଣୁଛୁ, ଯେତେ ଦେଖୁଛୁ, ଯେତେ କହୁଛୁ, ଯାହା କରୁଛୁ, ସବୁ ମାୟା। ଏରେ ସତ୍ୟ କିଏ ନା ସେଇ ସ୍ରଷ୍ଟା, ସୃଷ୍ଟିର ସ୍ରଷ୍ଟା ବା ପରମାତ୍ମା ପରମବ୍ରହ୍ମ ବା ଭଗବାନ ସତ୍ୟ, ସବୁ ମିଛ। ସିଏ ହିଁ ସତ୍ୟ, ତାଙ୍କ ସୃଷ୍ଟିଟା ହିଁ ମିଥ୍ୟା। ବହୁ ଲୋକ ଯୁକ୍ତି କରିବେ, ଆରେ ଭଗବାନ ଯଦି ସତ୍ୟ, ତାଙ୍କ ସୃଷ୍ଟିଟା କେମିତି ମିଥ୍ୟା ହେଲା? ସାଧନା କର, ବୁଝିପାରିବ। କାରଣ ମାୟା ନହେଲେ ଲୀଳାଖେଳା ହେଇପାରେ, ମିଛ ଲୀଳାଖେଳା ଚାଲିଛି। ତାହେଲେ ଆମେ କ'ଣ କରିବୁ ନା ତୁମେ ସେଇ ମିଥ୍ୟା ଭିତରେ ରହି ମାୟାଧରକୁ କେମିତି ଧରିବ, ସତ୍ୟ କେମିତି ଜାଣିବ, ତତ୍ତ୍ୱଜ୍ଞାନୀ ଗୁରୁ ଗ୍ରହଣ କରି ସାଧନା କର। ମାୟାକୁ ଛାଡ଼ି କେହି ବଞ୍ଚି ପାରିବ। ଯାହା ଦେଖୁଛ, everything is Maya, everything is nature. ଯାହାକୁ ମାୟା କୁହାଯାଏ, ସେୟାକୁ ପ୍ରକୃତି କୁହାଯାଏ, ସେୟାକୁ ମାୟା କୁହାଯାଏ। ସବୁ ସେଇ ଅତି ଉଚ୍ଚ ସ୍ତରକୁ ପହଞ୍ଚିଗଲା ପରେ ଦେଖିବ ଇଏ ନେଚର କିଛି ନାହିଁ, ଇଏ ମାୟା କିଛି ନାହିଁ, ଇଏ କିଛି ନାହିଁ, ସବୁ ହିଁ ସେଇ ପରମାତ୍ମା ପରମବ୍ରହ୍ମ ଲୀଳା କରୁଛନ୍ତି। ଏକରୁ ଅନେକ କ'ଣ ପାଇଁକି ଲୀଳା କରୁଛନ୍ତି, ତାଙ୍କୁ ଇଚ୍ଛା ହେଉଛି। ଆଉ ଆମେ ବି ସେଇ ନିରତେ ଥାଇ ପରହିତେ ଈଶ୍ୱର ମାୟା ଜାଣି ଚିତ୍ତେ। ସେ ସମସ୍ତ କାମ କରୁଥିବ ସଜାଗ, ବି ଆୱାରନେସ୍ ଅଲୱେଜ, ଚେତନାରେ ରହିଥିବ। ସବୁ ତୁମେ, ସବୁ ତୁମେ, ସବୁ ତୁମେ, ସବୁ ତୁମେ, ସବୁ ତୁମେ, ସବୁ ତୁମେ, ସବୁ ତୁମେ। କୌଣସି ସ୍ୱାର୍ଥ ରହିବ ନାହିଁ, ଅଭିମାନ ରହିବ ନାହିଁ, ନକାରାତ୍ମକ ଚିନ୍ତାଧାରା ରହିବ ନାହିଁ, ଶତ୍ରୁ ମିତ୍ର ମନୋଭାବ ରହିବନି, ସ୍ତ୍ରୀ ପୁରୁଷ ଭେଦଭାବ ରହିବନି, କୁକୁର ବିଲୁଆ କିଛି ରହିବନି। ଯେଉଁଠି ତୁମେ ଚିନ୍ତା କରିବ ସେଇଠି ତୁମକୁ ଦେଖାଯିବେ କ'ଣ ନା ମାନେ ଇଷ୍ଟ ତୁମର କୃଷ୍ଣ ଦେଖାଯିବେ, ରାମ ଦେଖାଯିବେ, ଇଷ୍ଟ ଦେଖାଯିବେ, ଗୁରୁଙ୍କୁ ପାଇବି ତ ଦେଖାଯିବେ। ସେଇଠୁ ଆରମ୍ଭ ହୁଏ କ'ଣ ନା ଭକ୍ତି ଜଗତ। କର୍ମର ପରିପକ୍ୱ ହୁଏ ଜ୍ଞାନ, ଜ୍ଞାନର ପରିପକ୍ୱ ଅବସ୍ଥା ଆସେ କ'ଣ ନା ଭକ୍ତି। ଜ୍ଞାନ ହେଲା ପରେ ତୁମେ ସାଧନା କରିବ। ମୋ ଦେହ ଦେହି ବହୁତ କଥା ଜ୍ଞାନ ଯୋଗ ଉପରେ କହିଲେ କେତେଟା ଏପିସୋଡ଼ ହେବ ତା ଠିକ୍ ଆଉ ଠିକଣା ନାହିଁ। କ'ଣ ଜ୍ଞାନଟା ଜାଣିବ? ଯେଉଁ ଜ୍ଞାନ ତୁମକୁ ଚରମ ଶାନ୍ତି ଦିଏ, ଚରମ ଆନନ୍ଦ ଦିଏ, ଯେଉଁ ଜ୍ଞାନ ତୁମ ଈଶ୍ୱରଙ୍କ ସହିତ ମିଳନ କରିଦିଏ, ତାହା ହିଁ ବାସ୍ତବରେ ନଲେଜ। ତାକୁ କୁହନ୍ତି ଏଜୁକେୟାର। ଯଦି ଏଜୁକେସନ୍ ସହିତ ଏଜୁକେୟାର ଥିବ ତାହେଲେ ଜୀବନଟା ବହୁତ ବଢ଼ିଆ ଲାଗିବ। ଆମର ଏଜୁକେସନ୍ ଅଛି, ଏଜୁକେୟାର ଆମମାନଙ୍କର ନାହିଁ। କାରଣ ଏ ଶିକ୍ଷା କୌଣସି ସ୍କୁଲ କଲେଜରେ ଦିଆଯାଉନାହିଁ କି ଗୁରୁକୁଳ ଆଶ୍ରମମାନଙ୍କରେ ଏବେ ଆଉ ଦିଆଯାଉନାହିଁ। ସମସ୍ତେ ସେ ଗୋଟିଏ ଅଭିମୁଖୀ, ରାତି ପାଇଲେ କେମିତି ପଇସା ଆସିବ। ଯାହାକୁ ଦେଖ ସିଏ ଦୁଡ଼ିଛି ଦୁଡ଼ିଛି ରେ ଭାଇ, କୁଆଡ଼େ ଯାଉଛ? ଗୋଟେ ରୋଡ଼ କରେ ଛିଡ଼ା ହୁଅ ଛକ ଜାଗାରେ, କୁଆଡ଼େ ଯାଉଛ? ସମସ୍ତେ ଅଟକେଇବ ନା ଟଙ୍କା ପାଇଁ। ଯାହାକୁ ଅଟକେଇବ, କୁଆଡ଼େ ଯାଉଛ? ନା ଟଙ୍କା ପାଇଁ। ଯାହାକୁ ଅଟକା, କୁଆଡ଼େ ଯାଉଛ? ନା ଟଙ୍କା ପାଇଁ। କେହି କହିବେନି ମୁଁ ଯାଉଛି ଠାକୁର ପାଖକୁ ଯାଉଛି କି ଭଗବତ ଦର୍ଶନ ଉପଲବ୍ଧି ପାଇଁ ଯାଉଛି। ଯଦି ଠାକୁର ମନ୍ଦିରକୁ ଯାଇଛି କହିବି ମୁଁ ଆସିଲେ ପୁଣି ମୋ ଡ୍ୟୁଟିକି ଯିବି, ଅଫିସକି ଯିବି କି ଚାକିରିକି ଯିବି କି ବିଜନେସକୁ ଯିବି। କ'ଣ ପାଇଁ? ନା ଟଙ୍କା ପାଇଁ। ଏ ଜୀବନଟାକୁ କର୍ମମୟ ନ କରି ଏ ଜୀବନଟାକୁ ସେବାମୟ କରିଦିଅ। ଆଗ ନିଜ ଭିତରେ ଭଗବାନଙ୍କର ସେବା କର। ତମ ଶରୀରଟା ଭଗବାନଙ୍କର ମନ୍ଦିର। ଏ ମନ୍ଦିରରେ ପ୍ରତ୍ୟେକ ଦିନ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ କେମିତି ତାଙ୍କର ସେବା ହେବ, କେବେ କିଏ ଭାବିଛ? ଏ କଥା କେଉଁଠି ଶୁଣିଛ? ଯଦି ଏ କଥା ଶୁଣିଛ, କିଏ କେଉଁଠି କହିଛି, ତାକୁ କେବେ କାର୍ଯ୍ୟକାରୀ କରିଛ? ଲାଭ ଏତେ ଥର ସତ୍ସଙ୍ଗ ଶୁଣିଲୁଣି, ବାବା କହିଲେଣି ଏଠି 2 ବର୍ଷ 2-3 ମାସ ହେଲାଣି, ସେଇ ତ କଥା, ଆଉ କ'ଣ ଅଛି କି? ଆରେ ବା, ତମ ମନ ବିଷୟରେ ଯଦି କୁହାହବ ତମେ ସେମିତି ଶୁଣୁଥିବ, ଭଗବାନଙ୍କ ବିଷୟ କଥା ଆହୁରି ଅନେକ କଥା ଅଛି, ସେ କ'ଣ କେବେ ସରିବ? ସବୁବେଳେ ବା ନୂଆ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ଶୁଣୁଥିଲେ ସବୁବେଳେ ନୂଆ ନୂଆ ଦିଶୁଥାଏ। ଶୁଣିଟା ମୁଁ ଯୋଡ଼ିଦେଲି ବୋଲି କହିଲି, ସବୁବେଳେ ନୂଆ, ସବୁବେଳେ ସେ ନୂଆ। ଜଗନ୍ନାଥଙ୍କୁ ଯେତେ ଦର୍ଶନ କର, କୃଷ୍ଣଙ୍କୁ ଯେତେ ଦର୍ଶନ କର, ରାମଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ, ଭଗବାନ ଶ୍ରୀରାମଙ୍କୁ ଯେତେ ଦର୍ଶନ କର, ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେ ଦର୍ଶନ କର, ଜଗନ୍ନାଥଙ୍କୁ ଯେତେ ଦର୍ଶନ କର, ସବୁବେଳେ ନୂଆ। କାରଣ ସେ ସବୁ ସେ ଏକମାତ୍ର ନୂଆ, ଆଉ ସବୁ ପୁରୁଣା ଏ ଦୁନିଆରେ ସବୁ ପୁରୁଣା। ସେ ତ ନୂଆ, ସବୁବେଳେ ନୂଆ। ଆଉ ଏଭ୍ରିଥିଙ୍ଗ is old here, ଏଟା ସବୁ ହିଁ ପୁରୁଣା, କିଛି ନୂଆ ନାହିଁ। ପିନ୍ଧିଥିଲ ପିନ୍ଧିଲ, ଖାଇଲ ଖାଇଲ, ଶୋଇଲ ଶୋଇଲ, ଦାନ୍ତ ଘଷିଲ, ଉପଭୋଗ କଲ, ମେକଅପ୍ ହେଲ, ଯାହା କରୁଛ ସବୁ ପୁରୁଣା। କାଲି ହେଇଥିଲା ଆଜି ହେଲା, କିନ୍ତୁ ସିଏ ତ ସବୁବେଳେ ନୂଆ, ଆଉ ତାର ପୁରୁଣା ନାହିଁ। ତୁମେ ଆଇଛ ମରିବ, ସେ କ'ଣ ମରୁଛି? କୃଷ୍ଣଙ୍କୁ ଏତିକି ବର୍ଷ ପୂଜା କରି ଫୋପାଡ଼ି ଦିଅ କୁହାହେଇଛି? ଭଗବାନ ଶ୍ରୀକୃଷ୍ଣଙ୍କୁ ଏତିକି ବର୍ଷ ପୂଜା କରି ଫୋପାଡ଼ି ଦିଅ କୁହାହେଇଛି? ଭଗବାନ ଶ୍ରୀରାମଙ୍କୁ ଏତିକି ବର୍ଷ ପୂଜା କରିଦିଅ ପୂଜା କରିବନି କୁହାହେଇଛି? ଜଗନ୍ନାଥଙ୍କୁ, ପରମାତ୍ମା ପରମ ବ୍ରହ୍ମକୁ ଏତିକି ଥର ପୂଜା କଲେ, ଏତିକି ରଥଯାତ୍ରା କଲେ, ଆଉ କରନି କୁହାହେଇଛି? ସେ ସେମିତି ଅଛନ୍ତି, ବସିଛନ୍ତି। କେତେ ଯୁଗ ଗଲାଣି, ଆମେମାନେ ଯାଉଛେ ଆସୁଛେ, ଯାଉଛେ ଆସୁଛେ, ଯାଉଛେ ଆସୁଛେ। ତେଣୁ ଯିଏ ସର୍ବଭୂତରେ ଭଗବାନଙ୍କୁ ଦର୍ଶନ କଲା, ତା ଭିତରେ ଭଗବାନଙ୍କର କ'ଣ ହେଲା ନା ଅତି କୃପା ହେଇଗଲା। ତାଙ୍କର କୃପା ନହେଲେ ତାଙ୍କ ଜ୍ଞାନ, ତାଙ୍କ ବିଷୟରେ ଆଲୋଚନା, ତାଙ୍କ କଥା କହିବା ଏତେ ସହଜ ନୁହେଁ। ଏ ଜୀବନଟା ତାଙ୍କ ପାଇଁ କେବେ ଉତ୍ସର୍ଗୀକୃତ କରିହେବନି। ଏ ଜୀବନଟା ଅସତ ପାଇଁ ଉତ୍ସର୍ଗୀକୃତ କରିଦିଆଯାଇଛି। ପୁଅ ପାଇଁ, ଝିଅ ପାଇଁ, ଘର ପାଇଁ, ବାପା ମା ପାଇଁ, ବନ୍ଧୁବାନ୍ଧବ ପାଇଁ। କି କଥା! ଏ ପାଣି କାହାର? ଏ ମାଟି କାହାର? ଏ ଫୁଲ କାହାର? ଏ ଫଳ କାହାର? ଏ ଯେଉଁ ଶ୍ୱାସ ପ୍ରଶ୍ୱାସ, ବାୟୁ, ବ୍ରେଥ୍, ସେ କାହାର? ମାଟି ତଳେ କେତେ ତେଲ, କେତେ ସୁନା, କେତେ କୋଇଲା, କେତେ ରୂପା, କେତେ ହୀରା, କିଏ ୟାକୁ ସବୁ ରଖିଛି? ଗୋଟେ ମନକୁ ସବୁ ହେଇଛି? ତା ସୃଷ୍ଟିଟାକୁ ସରସ ସୁନ୍ଦର ଆନନ୍ଦ ପ୍ରେମମୟ କରିବା ପାଇଁ ସେ ରଖିଛି। ଆପଣ କହିବେ ବିଜ୍ଞାନ, ଠିକ ଅଛି, ବିଜ୍ଞାନକୁ ଆମେ ଆଡମିଟ୍ କରୁଛୁ। ବିଜ୍ଞାନ ପରେ ଆଉ ଗୋଟେ ଜ୍ଞାନ ଅଛି, ପ୍ରଜ୍ଞାନ। ଜ୍ଞାନ, ବିଜ୍ଞାନ, ପ୍ରଜ୍ଞାନ। ବିଜ୍ଞାନଟା ଯେଉଁ ସାଇଣ୍ଟିଷ୍ଟ ଭିତରେ ଉଦ୍ଭାବନ କଲେ କି ଆବିଷ୍କାର କଲେ, ସେ ନଲେଜଟା କିଏ ଦେଲା, ସେ କିଏ? ତାପରେ ଯେଉଁ ମୁଁଟାକୁ ସମୀକ୍ଷା କରିଛ, ମୁଁ ହାତ ନା ମୁଁ ପାଟି ନା ମୁଁ ଗୋଡ଼ ନା ମୁଁ ଦାନ୍ତ ନା ମୁଁ ପେଟ ନା ମୋ ମୁଣ୍ଡ ନା ମୁଁ କିଏ? ସମସ୍ତେ ମୁଁ ମୁଁ ଚିତ୍କାର କରୁଛ। ଯଦି ସେ ମୁଁକୁ ତୁମେ ସମୀକ୍ଷା କରିବ, ସେ ମୁଁକୁ ଯଦି ତୁମେ ଆନାଲାଇଜ୍ କରିବ, ଦେଖିବ, ତାର କିଛି ପାଇବନି। ମୁଁ ତ ମୁଁ ଆଉ। ତେଣୁ ଏଇଠି ଗୋଟିଏ କଥା ବାବା କହିଲେ କ'ଣ ନା, ସମସ୍ତଙ୍କ ଶରୀରଟା ପଞ୍ଚଭୂତରେ ଗଢ଼ା, ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି, ସମସ୍ତଙ୍କ ଭିତରେ ଯେଉଁ ମୁଁଟା ଅଛି ସେ ଭିନ୍ନ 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 ଭିନ୍ନ। କାରଣ ଆପଣଙ୍କ ଭିତରେ ଯେଉଁ ମୁଁ, ମୋ ଭିତରେ ସେଇ ମୁଁ ନୁହଁ। ପ୍ରତ୍ୟେକ ଲୋକ, ସ୍ୱାମୀ ଭିତରେ ଯେଉଁ ମୁଁ, ସ୍ତ୍ରୀ ଭିତରେ ସେଇ ମୁଁ, ପୁଅ ଝିଅ ଭିତରେ ସେଇ ମୁଁ ନାହିଁ। ତେଣୁ କହିବା ସେ ମୁଁଟା କ'ଣ? ତେଣୁ ଯେଉଁ ଭକ୍ତି ପ୍ରତ୍ୟେକ ଭିତରେ ଯଦି ଆପଣ ଭଗବାନଙ୍କୁ ଦର୍ଶନ କଲେ ବା ଭଗବାନଙ୍କ ସହିତ ଦର୍ଶନ କରୁ କରୁ ମିଳନ ହେଇଗଲେ, ଆପଣ ଭିତରେ ଭକ୍ତି ଭାବଟି ଆସିଲା, ଜୀବନଟା ସେବାମୟ ହେଇଯାଇଥିବ, କର୍ମମୟ ହେଇନି। ତୁମେ ସବୁବେଳେ ତାଙ୍କରି ସେବାରେ ଥବ। ଭଗବାନଙ୍କ ପିତା ଅର୍ଥେ କର୍ମ କର। ଏଇଠି ପିତା ଅର୍ଥେ କ'ଣ ନା, ତାଙ୍କୁ ସେବା କରୁଥିବ, ଚନ୍ଦନ ଦଉଥିବ, ଫୁଲ ଦଉଥିବ, ଫଳ ଦଉଥିବ, ଡ୍ରେସ୍ ଦଉଥିବ, ନାମ ଭଜନ କୀର୍ତ୍ତନ କରୁଥିବ, ଚାମର ସେବା କରୁଥିବ, ପ୍ରଭୁଙ୍କୁ ଖୁଆଇ ଦଉଥିବ, ଏଇ ସେବାରେ ତୁମେ ଥବ। ଗୋଟେ କଥା ଦେଖନ୍ତୁ, ସେ ଅଛନ୍ତି ବୋଲି ସେବା ହେଉଛି ମନ୍ଦିର ମାନଙ୍କରେ, ଏ ସାଧୁ ସନ୍ତମାନେ ରଖି ସେବା କରୁଛନ୍ତି, ନଥିଲେ କ'ଣ କେବେ ହୁଅନ୍ତା? ଯଦି ତୁମେ କାହା ପାଇଁ ଏତିକି ସାକ୍ରିଫାଇସ୍ କରିବ, ଶଯ୍ୟା ତାକୁ ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ତାଙ୍କରି ସେବା ଯଦି ତୁମେ କରୁଥିବ, ସେ ତୁମ ସେବା କରିବେ ନାହିଁ?
ସେ କହିଛନ୍ତି, ଗୋଟିଏ ପାଦ ମୋ ଆଡ଼କୁ ଆସିଲେ ମୁଁ ତୋ ଆଡ଼କୁ 100 ପାଦ ଯାଏ। ଏଇ କଥାଟାର ବିଶ୍ୱାସ, କନଫିଡେନ୍ସ ଆମର ଆଦୌ ନାହିଁ। ଯେ ଭକ୍ତ ତାର ବିଶ୍ୱାସ, ପ୍ରଭୁ ଅଛନ୍ତି, ପ୍ରଭୁଙ୍କ ସେବା କରିବା ପାଇଁ ମୁଁ ଜନ୍ମ ହେଇଛି, ମୁଁ ପ୍ରଭୁଙ୍କ ସେବା କରୁଛି। ଭକ୍ତ ସେବା ଦିଏ, ସେବା ନିଏ ନାହିଁ। ସେବା ଦିଏ। ଆମେ ସମସ୍ତେ ସେବା ଦେଇକି ସେବା ଖୋଜୁଛେ। ମୋତେ ଜନ୍ମଗ୍ରହଣ କରିଥିଲୁ, ତୁ ମୋ ଟିକେ ସେବା କଲୁନି, ତୋର କେତେ ଝାଡ଼ା ବଳ ମୂତ୍ର ମୁଁ ତୋର ପୋଛିଥିଲି। ଆମେ ସେବା ଦବା, ସେବା ନବା ନାହିଁ। ମାଧବ ଦାସ ବୋଲି ପୁରୀରେ ଜଣେ ସାଧୁ ଥିଲେ। ସେ ସବୁଦିନେ ଶଯ୍ୟା ତ୍ୟାଗରୁ ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କର ସେବା କରୁଥିଲେ। ମନ୍ଦିର ଆସୁଥିଲେ, ପ୍ରଭୁଙ୍କର ତାଙ୍କ ଘରେ ଫୁଲ ଚନ୍ଦନ ଦେଉଥିଲେ, ଭୋଗ ଲଗାଉଥିଲେ, ପ୍ରଭୁଙ୍କୁ ପହୁଡ଼ କରୁଥିଲେ, ପ୍ରଭୁଙ୍କୁ ଉଠାଉଥିଲେ, ଭଜନ କୀର୍ତ୍ତନ କରୁଥିଲେ, ନାମ ଗାଉଥିଲେ। ମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଭଜନ କୀର୍ତ୍ତନ ଗାଉଥିଲେ, ଧ୍ୟାନ କରୁଥିଲେ, ଜପ କରୁଥିଲେ। ଏମିତି ଅନେକ ବର୍ଷ ବିତି ଯାଇଛି, ତାଙ୍କର ଦେହ କେବେ ଅସୁସ୍ଥ ରହୁନି। ଥରେ ତାଙ୍କୁ ଜ୍ୱର ହେଲା, ଝାଡ଼ା ହେଲା, ସତ ଘଟଣା। ତାପରେ ସେ ବ୍ୟସ୍ତ ହେଲେ, ପ୍ରଭୁ ଏମିତି ହେଲା, ପ୍ରଭୁଙ୍କ ସେବା ପୂଜା କରିପାରିଲେନି, ପ୍ରଭୁଙ୍କ ଲାଗି ବ୍ୟସ୍ତ ହେଲେ। ଆହା, ପ୍ରଭୁଙ୍କ ସେବା ପୂଜା କେମିତି ହେଇପାରିଲା ନାହିଁ, କ'ଣ କରିବା? ନିତ୍ୟ ଦିନ ଅଭ୍ୟାସ ହେଇଯାଇଛି, ତା ନ କଲେ ଆଉ ଭଲ ଲାଗିବନି। ଆପଣଙ୍କ ଯେଉଁଟା ଅଭ୍ୟାସ ହେଇଥାଏ ସେଟା ନ କଲେ କ'ଣ ଭଲ ଲାଗେ? ତାପରେ ଭଗବାନଙ୍କର ସେବା ଯିଏ କରେ ଭଗବାନ ତାର ସେବା କରନ୍ତି। କୃଷ୍ଣ ବଳରାମ ଦି ଭାଇ ହେଇ ଆସିଲେ, ଆସି ପହଞ୍ଚିଲେ। ହେଲେ ଆମେ ଅମକ ସିଙ୍ଗାରୀର ପୁଅ, ଆମେ ଆସିଛୁ, ବାପା ବଟେଇଛନ୍ତି, ତମର ସେବା ଆମେ କରିବୁ। କହିଲେ ନାଇଁରେ ବାପା, ମୁଁ କାହା ସେବା ନିଏନି, ମୋ ପ୍ରଭୁଙ୍କ ସେବା ଠିକ୍ ଠିକ୍ ହେଇପାରୁନାହିଁ, ତେମେ ପ୍ରଭୁଙ୍କ ସେବା ଟିକେ କର। ଚନ୍ଦନ କର, ଫୁଲ ଦିଅ, ଧୂପ ଦିଅ, ନୈବେଦ୍ୟ କର, ଭୋଗ ଲଗାଅ, ପ୍ରାର୍ଥନା କର। ଆଜ୍ଞା ଆମେ ତ ସେଇ ଘରର ପୁଅ, ଆଉ ଆମେ ତ ସେଇ କାମ କରିବୁ, ଆଉ ତା ସାଙ୍ଗେ ତମ ସେବା ଟିକେ କରିଦେବୁ। ଆଉ ଚାଲିଲା ଏମିତି। ଅନେକ ଦିନ ପରେ ସାଧୁ ଜଣକ ସୁସ୍ଥ ହେଲେ, ମାଧବ ଦାସ ସୁସ୍ଥ ହେଇଗଲେ, ଠାକୁର ସେବା ଠିକ୍ ଠିକ୍ ଚାଲିଲା। ସେ କହିଲେ ଦେଖନ୍ତୁ ଆପଣ ତ ଏବେ ଭଲ ହେଇଗଲେଣି, ଆପଣ ଏବେ ମନ୍ଦିର ଯିବେ, ଆମେ ଅନେକ ଦିନ ହେଲାଣି ଘରେ ଆସିଛୁ, ବାପା ହେରିକା ଖୋଜୁଥିବେ, ଆମେ ଘରକୁ ଯାଉଛୁ। ସେଠୁ ଘରକୁ ଚାଲିଗଲେ, ଅଦୃଶ୍ୟ ହେଇଗଲେ। ତାପରେ ଏ ମାଧବ ଦାସ କ'ଣ କଲେ, ଏ ମନ୍ଦିର ଆସିଲେ। ହେଲେ ସେ ଅମକ ସିଙ୍ଗାରୀର ପୁଅ ଯାଇଥିଲେ, ଯାଇ ପଚାରିଲେ, ନାଇଁ କି ଆମ ପୁଅ କାହିଁ ଆପଣଙ୍କ ପାଖକୁ ଯିବେ ସେବା କରିବାକୁ, ତମ ଦୁଇ ପୁଅ ଯାଇଥିଲେ? ନାଇଁ ଆଜ୍ଞା, ଦୁଇ ପୁଅ କେହି ଯାଇନାହାନ୍ତି। ଏ ଭାବରେ ବିଭୋର ହେଲେ, କହିଲେ ଆହା, ଭଗବାନ କୃଷ୍ଣ ବଳରାମ ଯାଇ ମୋର ସେବା, ପ୍ରଭୁଙ୍କ ସେବା କରିକି ଆସିଲେ। କାନ୍ଦିଲେ, ବାଡ଼େଇ ପିଟି ହେଲେ, ମନ୍ଦିରରେ ମୁଣ୍ଡିଆ ମାଇଲେ, ଆସିଲେ, ସେଇ ଚିନ୍ତାରେ ବସିଲେ। ରାତିରେ ପ୍ରଭୁ ସ୍ୱପ୍ନାଦେଶ କଲେ, କହିଲେ ଦେଖ ବତ୍ସ, ତୁ ଯେତିକି ସେବା ପୂଜା ମୋର କରିଛୁ, ଯେତିକି ନିଷ୍ଠାରେ କରିଛୁ, ଆମେ ତୋର ଦୁଃଖ ଯନ୍ତ୍ରଣା କଷ୍ଟ ଦେଖିଲେ କ'ଣ ରହିପାରିବୁ? ତୋର ସେବା ଆମେ ନିଶ୍ଚିନ୍ତ ଭାବରେ ହିଁ କରିବୁ। ପ୍ରଭୁ, ଏ ଦୁଃଖ କାହିଁକି ଭୋଗ ହେଲା, ଏ କଷ୍ଟ କାହିଁକି ଭୋଗ ହେଲା? ନା ଏଇଟା ତୋର ପ୍ରାରବ୍ଧ, ଏଇଟା ତୋ କର୍ମର ଫଳ, ସେଇଟା ଭୋଗ ହବ। ତୁ ଯୋଉ ଡାକିଲୁ ମୋତେ, କଥାରେ ବହୁତ ଶିଖିବାର ଅଛି। ତୁ ଯୋଉ ମୋତେ ଡାକିଛୁ, ଭଜନ କରିଛୁ, ତା କର୍ମଫଳଟା କ'ଣ ତୁ ଭୋଗିବୁ ନାହିଁ? ଯେମିତି ଏ କର୍ମଫଳଟା ରୋଗଟା ଭୋଗ କଲୁ, ଯୋଉ ଦୁଃଖ ଯନ୍ତ୍ରଣା କଷ୍ଟ ଭୋଗ କଲୁ ପାପ କର୍ମ କରୁଥିବୁ ବୋଲି, ତୁ ଯୋଉ ଡାକିଲୁ ଆମକୁ, ଯୋଉ ଜୀବନ ସାରା ଆମକୁ ଭଜନ କରୁଛୁ, ଜପ କରୁଛୁ, ଆମ ପିତାର୍ଥେ କର୍ମ କରୁଛୁ, ତୋର ବୋଲି ଗୋଟେ କିଛି ଇଚ୍ଛା ନାହିଁ, ସବୁ ଆମର ଇଚ୍ଛା ତୁ ଆମ ନିକଟରେ ପୂର୍ଣ୍ଣ ମାତ୍ରାରେ ସମର୍ପଣ କରିଦେଇଛୁ, ତେଣୁ ଆମେ ତାର ସେବା କେମିତି କରିବୁନି ତୋର? ବହୁ ଲୋକ କହନ୍ତି, ମୁଁ ତ ଠାକୁରଙ୍କୁ ଡାକିଲି, ଭଜନ କଲି, ଧ୍ୟାନ କଲି, ଜପ କଲି, ଦାନ କଲି, ସେବା କଲି, ମୋତେ କାହିଁ କ୍ୟାନ୍ସର ହେଲା, ମୋ ଗୋଡ଼ କାହିଁ ଭାଙ୍ଗିଗଲା, ମୋର କାହିଁ ଏଇ ରୋଗଟା ହେଲା? ସେଇଟା ତୋର ପୂର୍ବାର୍ଜିତ ପାପ କର୍ମ, ଏବଂ ସେଇ ଯେଉଁ ଲୋକ ଏଇ କାମ କରେ, ତାପରେ ଅନେକ ଲୋକ ପହଞ୍ଚି ଯାଆନ୍ତି। ସେଇ ଭଗବାନ ବିଭିନ୍ନ ରୂପ ଧାରଣ କରିକି କି ଲୋକଙ୍କ ଭିତରେ କହି ତାର ସମସ୍ତ ଦାୟିତ୍ୱ କାମ କରେଇ ଦିଅନ୍ତି। ଯେତେବେଳେ ବୃନ୍ଦାବନରେ ପ୍ରେମାନନ୍ଦ ବାବାଙ୍କୁ ପଚାରିଲେ, କହିଲେ, ବାବା, ଆପଣଙ୍କ ପାଖକୁ ଏତେ ଲୋକ ଆସୁଛନ୍ତି, ଏତେ ସୁନ୍ଦର ଉପସ୍ଥାପନା ଆପଣ କରୁଛନ୍ତି, ଦୁଇଟାକ କିଡ଼ନୀ ଡ୍ୟାମେଜ୍, 17 ବର୍ଷ ଡାୟାଲିସିସ୍ ହେଉଛି, ତାହେଲେ ଆପଣ କାହିଁକି କିଡ଼ନୀ ଦୁଇଟା ଡ୍ୟାମେଜ୍ ହେଲା? ଏତେ ଲୋକ ଆପଣ ଆସୁଛନ୍ତି, ପୂଜା କରୁଛନ୍ତି, ଦର୍ଶନ କରିବା ପାଇଁ ଲାଇନରେ ରହୁଛନ୍ତି, ଦିନ ଦିନ ଅପେକ୍ଷା କରି ବସୁଛନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ, ହଜାର ହଜାର ଲୋକ ସାରା ୱାର୍ଲଡରୁ ଆସୁଛନ୍ତି। ସେମିତି ପୁଣ୍ୟକର୍ମ କରିଥିଲି, ରାଧାରାଣୀଙ୍କ ନାମ ସବୁବେଳେ ଜପ କରୁଛି ବୋଲି ରାଧାରାଣୀଙ୍କ କୃପାରେ ମୋତେ ଫଳଟି ପ୍ରାପ୍ତି ହେଉଛି। ସେମିତି ପାପକର୍ମ ମୁଁ କରିଥିଲି ବୋଲି ମୋ କିଡ଼ନୀ ଦୁଇଟା ଡ୍ୟାମେଜ୍ ହେଇଯାଇଛି। ମୋତେ କର୍ମର ଫଳ ଭୋଗ କରିବା ପାଇଁ ମୁଁ ଶରୀର ଧାରଣ କରିଛି। ଏଇଟା ଭୋଗ ନହେଲେ ମୋତେ ପୁଣି କ'ଣ ହେବାକୁ ପଡ଼ିବ ନା ଆସିବାକୁ ପଡ଼ିବ। ସେ ଠାକୁର କୃପା କରିଦେବେ, ଭଲ ହେଇଯିବ, ସେ ସାମର୍ଥ୍ୟ ତାଙ୍କର ଅଛି, କିନ୍ତୁ ମୋତେ ପୁଣି ଆସିବାକୁ ପଡ଼ିବ। ପୁଣି ଥରେ ମା ଗର୍ଭକୁ ଆସି ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିବା କେତେ କଷ୍ଟ, ସେ କଥା ଅନୁଭବ ହିଁ ଜାଣନ୍ତି, ସମସ୍ତେ ଜାଣିପାରିବେନି। ଦେଖନ୍ତୁ, ଯିଏ ମାୟାକୁ ଅତିକ୍ରମ କରିବାକୁ ଚେଷ୍ଟା କରେ ସିଏ ବୁଝିପାରେ ମାୟା କ'ଣ। ଯେ ମାୟାକୁ କେବେ ଅତିକ୍ରମ କରିନି କି କରିବା ପାଇଁ ଚେଷ୍ଟା କରୁନି, ସେ ମାୟାର ପ୍ରଭାବ କିଛି ଜାଣିପାରିବନି। କେମିତି ଜାଣିବ? କମ୍ପ୍ଲିଟ ଗୋଟେ ମଲା ଲୋକ ସେ କ'ଣ ଜାଣେ? ଯିଏ ମାୟାକୁ ଅତିକ୍ରମ କରିବାକୁ ଚେଷ୍ଟା କରେ ସେ ହେଉଛି ଜୀବନ୍ତ। ଯିଏ ମାୟା ଭିତରେ ରହି ଘାଣ୍ଟି ହୁଏ ସେ ହେଉଛି ମୂର୍ତ୍ତ। ସେ କ'ଣ ଜାଣିବ? ସ୍ତ୍ରୀ ପାଖରେ ରହିଲା, ଝିଅ ରହିଲା, ପୁଅ ରହିଲା, ଟଙ୍କା ରହିଲା, ପଇସା ରହିଲା, କୋଠା ରହିଲା, ସମ୍ମାନ ରହିଲା, ପ୍ରତିଷ୍ଠା ରହିଲା, ଯଶ ରହିଲା, ସେ କେମିତି ଜାଣିବ ମାୟା କ'ଣ? ଯେତେବେଳେ ସେ ସବୁ ଛାଡ଼ି ଦେଇକି ଜଙ୍ଗଲକୁ ପଳେଇବ ତପସ୍ୟା କରିବା ପାଇଁ, ସିଏ ଜାଣିବ ମାୟାଟା କ'ଣ। ସ୍ତ୍ରୀର କଥା ମନେ ପଡ଼ିବ, ପୁଅର କଥା ମନେ ପଡ଼ିବ, ଝିଅର କଥା ମନେ ପଡ଼ିବ, ଜମି କଥା ମନେ ପଡ଼ିବ, ବାଡ଼ି କଥା ମନେ ପଡ଼ିବ, ଘର ଦ୍ୱାର କଥା ମନେ ପଡ଼ିବ, ବନ୍ଧୁବାନ୍ଧବ କଥା ମନେ ପଡ଼ିବ। ମାୟା ଅର୍ଥ ୟା ନୁହେଁ। ମାୟା ଅର୍ଥ ଯାହା ସତ୍ୟ ନୁହେଁ, ମିଥ୍ୟା। ସବୁ ମିଥ୍ୟା ଆଡ଼କୁ ମନ କ'ଣ ହବ ନା ଆକୃଷ୍ଟ ହବ। ତେଣୁ ଯୋଉଠି ଯାଇ ରୁହ, ତ ତମ ପୂର୍ବଜନ୍ମର ସଂସ୍କାର ବଳବତ୍ତର ନଥବ, ଏ ସଂସ୍କାର ବଳବତ୍ତର ଥବ, ପୁଣି ତୁମ ଯେମିତି ବହୁତ ଲୋକ ସାଧୁ ହେଇକି ବିବାହ ହେଇ ପଡ଼ୁଛନ୍ତି, କୁକର୍ମରତ ହୋଇ ରହିଯାଉଛନ୍ତି। ତା ବ୍ୟାଖ୍ୟା କଲେ ବହୁତ ସମୟ ଲାଗିବ ମାୟା କ'ଣ। ତେଣୁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କ'ଣ ହବ, ସେ ପକେଇଦବ। ଆପଣ ଦେଖୁନାହାନ୍ତି, ଏପର୍ଯ୍ୟନ୍ତ ଆପଣ ମାୟାରେ ଅଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି ଈଶ୍ୱର ସତ୍ୟ, ଜଗତ ମିଥ୍ୟା। ଈଶ୍ୱର ପାଇଁ ଜୀବନ, ଏ ଜୀବନଟା ଈଶ୍ୱରଙ୍କର, ଏ ଜୀବନଟା ଆମେ ଭଗବାନଙ୍କୁ ଦେଇଦେବା, ଭଗବାନଙ୍କ ପିତା ଅର୍ଥେ କର୍ମ କରିବା, ତାଙ୍କୁ ଭଗବାନଙ୍କର ଆନନ୍ଦ ଦେବା, ଧ୍ୟାନ ଜପ କରିବା, ଧ୍ୟାନ କରିବା, ସତ୍ସଙ୍ଗ କରିବା, ଠାକୁରଙ୍କ ସେବା ପୂଜା କରିବା, ଠାକୁରଙ୍କ ଭୋଗ ଲଗାଇବା, ଏଇସବୁ କାମ କରିବା। ଦେଖନ୍ତୁ, ଯେଉଁମାନେ କରିଛନ୍ତି ସେମାନେ କେତେ ଆନନ୍ଦ ପ୍ରେମର ଅଧିକାରୀ ହେଇଛନ୍ତି। ତୁମେ ପିଲା ଛୁଆ ଘର ଦ୍ୱାରକୁ ନେଇ କି ଦୁଃଖ ଯନ୍ତ୍ରଣା କଷ୍ଟ ଭୋଗୁଛ, କାହିଁକି ଭୋଗୁଛ? ସଂସାରରେ କ'ଣ ଆନନ୍ଦ ନାହିଁ? ଆନନ୍ଦ ଅଛି। ତୁମେ ଭଗବତ ଗୀତା ପଢ଼ିନ କି ଗୁରୁ ଗ୍ରହଣ କରିନ, ଜୀବନ କେମିତି ବଞ୍ଚାଯାଏ, ଜୀବନକୁ କେମିତି ବଞ୍ଚେଇ ଦିଆଯାଏ, ଜୀବନଟାକୁ କେମିତି ସରସ ସୁନ୍ଦର ଆନନ୍ଦ ପ୍ରେମମୟ କରିଦିଆଯାଏ, ସେ ଜ୍ଞାନ ଲାଭ କରିନ, ସେ ଫର୍ମୁଲାକୁ ଜୀବନରେ ପ୍ରୟୋଗ କରିନ, ଯାହାଫଳରେ ତୁମ ଜୀବନଟା ଦୁଃଖ ଯନ୍ତ୍ରଣା କଷ୍ଟ ହେଉଛି। ଏଠି ରହିଲା ଭକ୍ତ, ଭକ୍ତି ଯୋଗ, ଯିଏ ସବୁରି ଭିତରେ ଭଗବାନଙ୍କୁ ଦର୍ଶନ କରେ, ଭଗବାନଙ୍କୁ ଚିନ୍ତନ କରେ, ଭଗବାନଙ୍କୁ ଅନୁଭବ କରେ, ସିଏ ହେଲା ଭକ୍ତ। କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ। ଭକ୍ତି ଯୋଗଟା ଆମେ ଭାବୁ ସାଧନାରେ ଚରମ ବା ଶ୍ରେଷ୍ଠ, ତା ନୁହେଁ। ଭଗବାନ ମିଳନ୍ତି, ଭଗବାନ ଦର୍ଶନ ଦିଅନ୍ତି, ଭଗବାନଙ୍କ ସହିତ ମିଳନ ହେଇଯାଏ ଭକ୍ତ। ଆଉ ଭଗବାନଙ୍କୁ ଦର୍ଶନ କରେ, ଭଗବାନଙ୍କୁ ଭଜନ କରେ, ଧ୍ୟାନ କରେ, ଜପ କରେ, ପୂଜା ପାଠ କରେ, ଭଗବାନ କଥା କୁହେ, ସବୁଠି ଭଗବାନଙ୍କୁ ଦେଖେ, ତାହା ହିଁ ଚରମ ନୁହେଁ। ତାପରେ ଅଛି ପ୍ରେମ ତତ୍ତ୍ୱ। ପ୍ରେମ ତତ୍ତ୍ୱ ବା ପ୍ରେମ ଯୋଗ, ଯେତେବେଳେ ସେ ଭଗବାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ମର୍ଜ କରିଯାଏ, ଏକକାର ହେଇଯାଏ ସବୁଦିନ ପାଇଁ। ତାହା ହେଉଛି ପ୍ରେମ ତତ୍ତ୍ୱ। କେମିତି? ଏକ୍ଜାମ୍ପଲ, ମୀରା ଦ୍ୱାରିକାଧୀଶ ପାଖରେ ଥିଲେ। ରାଜ୍ୟରେ ବହୁତ ବିପଦ ପଡ଼ିଲା, ଦୁଃଖ ଯନ୍ତ୍ରଣା କଷ୍ଟ ଭୋଗ ହେଲା। ସମସ୍ତେ କହିଲେ ମୀରା ଚାଲି ଯାଇଛନ୍ତି, ମୀରାକୁ ଟିକେ ଡାକି ଆଣ, ମୀରା ଆସିଲେ ସବୁ ଫେରି ଆସିବ। ଠିକ୍ ଅଛି, ଗଲେ ଅନେକ ଲୋକ ମୀରାଙ୍କୁ ଫେରିବା ପାଇଁ। ମୀରା ଦ୍ୱାରିକାରେ ରହି ଭଗବାନଙ୍କୁ ଭଜନ କରୁଥିଲେ। ମୀରା ସବୁବେଳେ କହୁଥିଲେ, ବିନା ପ୍ରେମରେ ଭଗବତ ପ୍ରାପ୍ତି କାହାର ହୁଏ ନାହିଁ। ଯେତେ ଦାନ କର, ଯେତେ ସେବା କର, ଯେତେ ପୂଜା କର, ଯେତେ ମଠ ମନ୍ଦିର ଆଶ୍ରମ ଗଢ଼, ଯଦି ତମ ଭିତରେ ପ୍ରେମ ତତ୍ତ୍ୱଟା ନାହିଁ, ତମେ କେବେ ତାଙ୍କୁ ପାଇପାରିବ ନାହିଁ। କ'ଣ ସେ ପ୍ରେମ ତତ୍ତ୍ୱ ବୁଝେଇଲେ ବହୁତ ସମୟ, ସବୁ କଥାରେ ବହୁତ ସମୟ, ଘଣ୍ଟା ଘଣ୍ଟା ପଳେଇବ, ସଂକ୍ଷେପରେ କହିଦେବି। ତେଣୁ ସେ କହିଲେ, ମୁଁ ଦ୍ୱାରିକାଧୀଶକୁ ପଚାରେ, ଯଦି ଦ୍ୱାରିକାଧୀଶ ମୋତେ କହିବେ ଫେରିଯିବା ପାଇଁ, ମୁଁ ଫେରିଯିବି। ସେ ମନ୍ଦିର ଭିତରକୁ ଗଲେ ଏବଂ କ'ଣ କଲେ, କବାଟ ଆଉଜେଇ ଦିଆଗଲା। 3 ଘଣ୍ଟା ପର୍ଯ୍ୟନ୍ତ ମୀରା ଆଉ ବାହାରିଲେ ନାହିଁ। ସେବାୟତ ଭାବିଲେ ମୀରା କ'ଣ ହେଲା, କୁଆଡ଼େ ଗଲେ? କବାଟ ଖୋଲିଲା ବେଳକୁ କେହି ନାହାନ୍ତି। ଦ୍ୱାରିକାଧୀଶ ଅଛନ୍ତି, ମୀରା ନାହାନ୍ତି। ଏବର କଥା, 1600 ଖ୍ରୀଷ୍ଟାବ୍ଦର ପ୍ରାୟ କଥା। ଦ୍ୱାରିକାଧୀଶ ମନ୍ଦିର ଅଛି, ଯେଉଁମାନେ ଯାଇଥିବେ ଦ୍ୱାରିକା ପ୍ରଭୁଙ୍କୁ ଦର୍ଶନ କରିଥିବେ। ଆମେ ଯାଇଥିଲୁ, ଦର୍ଶନ କରି ସେଠି 4-5 ଦିନ କାଟିକି ଆସିଲୁ। ଖାଲି ମୀରାଙ୍କର ଗୋଟେ ପଣ କାନି ଟିକେ ଲୁଗାର ପ୍ରଭୁଙ୍କ ଦେହରେ ଲାଗିଥିଲା। ଥରେ ଚିନ୍ତା କଲେ, ଏ କଥା କେମିତି ସମ୍ଭବପର? ଯେତେବେଳେ ମଣିଷ ପ୍ରେମର ଅଧିକାରୀ ହେଇଯିବ, ତାଙ୍କ ସହିତ ଏକକାର ହେଇଯିବ, ତାଙ୍କ ସହିତ ମିଳନ ହେଇ ଚାଲି ଆସୁଛି, ଭକ୍ତ ଦର୍ଶନ କରୁଛି, ସମ୍ପୂର୍ଣ୍ଣ ଏକକାର ହେଇଯିବ, ସେ ଆଉ ବୋଲି ଗୋଟେ କିଏ ରହିବ ନାହିଁ। ଏକ, ଦୁଇରେ ଲୀଳା, ଦୁଇରେ ଖେଳା, ଦୁଇରେ ଦୁଃଖ, ଦୁଇରେ ଯନ୍ତ୍ରଣା, ଦୁଇରେ କଷ୍ଟ, ଦୁଇରେ ଦୁଃଖ, ଦୁଇରେ ସୁଖ, ଦୁଇରେ ଆନନ୍ଦ, ଦୁଇରେ ନିରାନନ୍ଦ। ଏକୁ ଯେତେବେଳେ ଚାଲିଯିବ, ସେ କଥା ଜମା ଆପଣମାନେ ବୁଝିପାରିବେନି ପ୍ରେମ ତତ୍ତ୍ୱଟା କ'ଣ। ସେ ପ୍ରେମ ତତ୍ତ୍ୱ କହିବା ପାଇଁ ଆରମ୍ଭ କରୁ କରୁ କର୍ମଯୋଗ ଲେଖା ଅଛି, ଜ୍ଞାନ ଯୋଗ ଲେଖା ଅଛି, ଭକ୍ତି ଯୋଗ ଲେଖା ଅଛି, ପ୍ରେମ ଯୋଗଟା ଲେଖା ନାହିଁ, ସେଟା ଗୁପ୍ତ ରଖା ହେଇଛି। ଅବସ୍ଥା କିଭଳି? ବାଳକବତ ଅବସ୍ଥା, ଛୋଟ ଶିଶୁର ଯେଉଁ ଅବସ୍ଥା ତାର ସେଇ ଅବସ୍ଥା। ବେଶୀ ଦିନ ଦେହ ରହେ ନାହିଁ, ଦେହକୁ ସେମାନେ ଛାଡ଼ି ଦିଅନ୍ତି। ଯଦି ପ୍ରଭୁଙ୍କ ନିର୍ଦ୍ଦେଶ ହୁଏ, ତେବେ ସୃଷ୍ଟିରେ ଲୀଳା କରିବାକୁ ପଡ଼ିବ, ଏଇ କାମକୁ କରିବାକୁ ପଡ଼ିବ। କିଛି ଦିନ ଦେହ ରହେ, ବେଶୀ ଦିନ ଦେହ ରହେ ନାହିଁ। ଯେତେବେଳେ ମଣିଷ ସତରେ ଭଗବାନଙ୍କୁ ଜାଣେ, ଭଗବାନଙ୍କୁ ଚିହ୍ନେ, ଭଗବାନ ଉପଲବ୍ଧି ଅନୁଭବ କରେ, ଏଇ ପୂଜ, ରକ୍ତ, ମାଂସ, ମଳ, ମୂତ୍ର, କୁର୍ମି, ବିଷ୍ଠା ଶରୀର ରହିବାକୁ ପସନ୍ଦ କରେ ନାହିଁ। ଏ ଶରୀରଟା ହେଉଛି ନରକର ଦ୍ୱାର। ଏ ବଡିଟାକୁ ମୁଁ କ'ଣ କଲି? ଭଗବାନଙ୍କ ମନ୍ଦିରଟାକୁ ମୁଁ ନଷ୍ଟ କରିଦେଲି। ଭଗବାନଙ୍କର ମନ୍ଦିର ନା, ଗୁରୁଦେବ ଇଂଲିଶ କହୁଥିଲେ, "Your body is temple of God." ଯଦି ଏ ଶରୀର ଭିତରେ ଯୋଉଠି ଭଗବାନ ଅଛନ୍ତି ସେଇଟା ମନ୍ଦିର ନା? ତମର ଭିତରେ ଭଗବାନ ଯଦି ଅଛନ୍ତି, ତାହେଲେ ଏଇଟା ମନ୍ଦିର। ତାହେଲେ ମନ୍ଦିରର କ'ଣ ଯତ୍ନ ନେଇଛ, କ'ଣ ରକ୍ଷଣାବେକ୍ଷଣ କରିଛ, କ'ଣ କରିଛ? ଠାକୁରଙ୍କର ଉପାସନା ପୂଜା ପୁରା ସଗୁଣ ଘୋଷି ଆସିଲେ, କ'ଣ କରିଛ? ଭଗବାନ ନିର୍ଗୁଣ, ଭଗବାନ ସଗୁଣ, ଭଗବାନ ସାକାର, ଭଗବାନ ନିରାକାର। ଯେ ଦୁଇ ମତକୁ ମାନେ ସେ ପୂର୍ଣ୍ଣାଙ୍ଗ ସାଧକ। ତେଣୁ କବୀର କହିଲେ, ନିରାକାର ହେଉଛି ମୋର ମାତା, ସାକାର ହେଉଛି ମୋର ପିତା। ଜଣେ ଲୋକ କବୀରଙ୍କ ପାଖକୁ ଗଲେ। କବୀର ବହୁତ ସୁନ୍ଦର କଥା ଦୋହା ଉପସ୍ଥାପନା କରୁଥିଲେ। ସେ ଶାସ୍ତ୍ର ପଢ଼ିନଥିଲେ, ତାଙ୍କର ଭଗବତ ଦର୍ଶନ ଉପଲବ୍ଧି ହେଇଥିଲା। ସେ ଭଗବାନଙ୍କର ସନ୍ତାନ। ସମସ୍ତେ ତ ଭଗବାନଙ୍କର ସନ୍ତାନ। କବୀର କାହାଠୁ ଜନ୍ମ ହେଇଥିଲେ କେହି ଜାଣିନାହାନ୍ତି। ଗୋଟେ ପଦ୍ମ ଫୁଲରେ ଜାତ ହେଇଥିଲେ, ମୁସଲମାନ ପାଳନ କରିଥିଲେ, ମୁସଲମାନ ବୋଲି ତାକୁ କହୁଥିଲେ। ସେ ଏମିତି ସୁନ୍ଦର କଥା ହିନ୍ଦୁ ମୁସଲମାନଙ୍କୁ କହିଛନ୍ତି, ପ୍ରକୃତ ସତ୍ୟଟା କ'ଣ ସେ କହିଛନ୍ତି।
ଯଦି ଭଗବାନ ସର୍ବତ୍ର ଅଛି, ଗୋଟେ ଲୋକର ଅନୁଭବ ହେଉଛି, ଜଣେ ସାଧକ ସାଧିକାର ଅନୁଭବ ହେଉଛି, ଚିନ୍ତା କରୁଛି, ଭାବୁଛି ଭଗବାନ, ଗଡ୍ is ଏଭ୍ରିୱେୟାର, ସତରେ ସେ ଅନୁଭବ କରୁଛି, ସେ କେବେ ବଡ଼ ପାଟିରେ ଭଗବାନଙ୍କୁ ଡାକିପାରିବ? ପାଖରେ ଥିବା ଲୋକଟାକୁ ସେ ଦେଖୁଛି, ତା ନାଁ ଧରି ଯଦି ଚିଲେଇବ, ଜୋରେ ଡାକିବ, ସେ କେବେ ଏ ଲୋକ ଭଲ ପାଇବ? ତୁ ମୋତେ ଦେଖୁଛୁ, ଜାଣୁଛୁ, ମୋ ନାଁଟାକୁ ଏତେ ଜୋରେ ଧରି କାହିଁ ଡାକୁଛୁ? ଯିଏ ଜାଣିନାହିଁ କୋଉଠି ସେ ଅଛି, ସେ ତାକୁ ଡାକୁଛି ନା ଆଉ। ତେଣୁ ନବଧା ଭକ୍ତିରୁ ସମସ୍ତେ ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ ସଖ୍ୟ, ଆତ୍ମନିବେଦନ କହୁଛନ୍ତି। ଏ ନବଧା ଭକ୍ତିରୁ ସର୍ବଶ୍ରେଷ୍ଠ ଭକ୍ତି କ'ଣ କୁହାହେଲା ନା ଆତ୍ମନିବେଦନମ, ମାନେ ଭଗବାନ ନିକଟରେ ନିଜକୁ ସମର୍ପଣ କରିବାଟା ହେଉଛି ସର୍ବଶ୍ରେଷ୍ଠ ଭକ୍ତି। ଯେତେବେଳେ ତ ମାଇଣ୍ଡ ଅନଡିଭାଇଡେଡ ମାଇଣ୍ଡ, ଭଗବାନ ବ୍ୟତୀତ କିଛି କାହାରି ଚିନ୍ତା ତମ ମନ ଭିତରେ, ଯିଏ ଆସିଲେ ପ୍ରଭୁ କି ଜୟ ଜଗନ୍ନାଥ, ଯିଏ ଯୋଉ ଯାହାର ଇଷ୍ଟ ପାଟିରୁ ସେବା ପାଇଲା, ସବୁରି ଭିତରେ ଜଣକୁ ଚିନ୍ତା କରିଛି। ସେମିତି ସାଧକ ସାଧିକା କେତେ ଜଣ ଅଛନ୍ତି। ଆଜି କାର୍ତ୍ତିକ ମାସ ସାରା ମନ୍ଦିରରେ ଯୋଉ ଭିଡ଼, ଗଲେ ସେ ମା ମାନେ ତମ ବାଟ ଛାଡ଼ିବେନି ଜଗନ୍ନାଥ ଦର୍ଶନ କରିବା ପାଇଁ। ଯୋଉ ହୁଳୁହୁଳି ପକେଇବେ, ଚିତା ଲଗେଇବେ, ମୁଁ କାହାକୁ କ୍ରିଟିସାଇଜ କରୁନି, ମାଳା ପକେଇବେ, ଯେମିତି ଛାଡ଼ ଖାଇ ହବ ମାଛ ମାଂସ ଖାଇବେ। ଯଦି ସେଇଟା ଖରାପ, ତାକୁ ଖାଇଲେ ପୁଣ୍ୟ ଅର୍ଜନ କରି ହୁଏ ନାହିଁ, ଧର୍ମ ଅର୍ଜନ କରି ହୁଏ ନାହିଁ, ତାହେଲେ ଛାଡ଼ ଖାଇଦିନ ତାକୁ ପୁଣି କେମିତି ଖାଇଲ? ତାହେଲେ ପୁଣି ମାସ ସାରା ପୁଣ୍ୟ ଅର୍ଜନ କଲ, ପୁଣି ଛାଡ଼ ଖାଇ ଦିନ ପାପ ଅର୍ଜନ କଲ। ତମ ସବୁ ମାସକ ଧର୍ମ ପୁଣ୍ୟ, ଧର୍ମ ତ ନୁହେଁ, ପୁଣ୍ୟ ଅର୍ଜନଟା କ'ଣ ଚାଲିଗଲା? ଚାଲିଗଲା। ଯଦି ଅମୃତ କୁଣ୍ଡରେ ଗୋଟେ ଡ୍ରପ୍ ପଏଜନ ପଡ଼ିବ, ଶେଷ 12 ବର୍ଷର ତପସ୍ୟା ଶୁଖୁଆ ପଡ଼ାରେ ଗଲା। ଜଣେ ମା ମୋତେ ଗୋଟେ ମେସେଜ ପଠେଇଲେ, କହିଲେ ବାବା ଛାଡ଼ ଖାଇର ପ୍ରକୃତ ଅର୍ଥ କ'ଣ? କହିଲେ ଅନେକ ଅର୍ଥ। ଛାଡ଼ ଖାଇ ଅର୍ଥ ଯାହା ତୁମେ ଛାଡ଼ିଛ ତାକୁ ଆଉ ଖାଅ ନାହିଁ। ଛାଡ଼ ଖାଇ ଅର୍ଥ ନିର୍ଜଳା ଉପବାସ। ଛାଡ଼ ଖାଇ ଅର୍ଥ ଯାହା ଛାଡ଼ିଛ ତାକୁ ଖାଅ। ବୁଝିପାରୁଛନ୍ତି? ମାଛ ମାଂସ ଛାଡ଼ିଛ, ମାଛ ମାଂସ ଖାଅ, ଖାଉନାହାନ୍ତି କି? ଛାଡ଼ ଖାଇ ବୈଷ୍ଣବମାନେ କରନ୍ତି, ସେ କେତେ ଗୁଡ଼ିଏ ପର୍ଟିକୁଲାର ଜିନିଷ ଖାଆନ୍ତି ନାହିଁ, କେତେଟା ପରିବା ଆଉ ତେଲ ଖାଆନ୍ତି ନାହିଁ। ଛାଡ଼ ଖାଇଠାରୁ ସେ ପରିବା ଆଉ ଘିଅ ନ ଖାଇକି ତେଲ ଖାଆନ୍ତି ବୈଷ୍ଣବମାନେ। ଆଉ ପ୍ରକୃତ ଯେଉଁମାନେ ଏକନିଷ୍ଠ ବୈଷ୍ଣବ, ସେମାନେ ଫାଷ୍ଟିଂ କରନ୍ତି, ଫୁଲ୍ ନିର୍ଜଳା ଉପବାସ କରନ୍ତି। ଆଉ ଯେଉଁମାନେ ସାଧାରଣ ଗୃହସ୍ଥ ଲୋକ, ଯାହା ଛାଡ଼ିଥାନ୍ତି ତାକୁ ତା ଖାଆନ୍ତି। କିନ୍ତୁ ଆମେ ଆଉ ଗୋଟେ ଏ କଥା କହିଲା ପରେ ଆଉ ଗୋଟେ କଥା କହିଲୁ, ଯିଏ ଜୀବନରେ ସବୁ ଛାଡ଼ି ଦେଇଛି, ଯାହାର ସବୁଦିନ ଛାଡ଼ ଖାଇ, ସିଏ ଆଉ ଖାଇବ କ'ଣ? ଆରେ ଯୋଉଟା ଛାଡ଼ିଦେଲ ତାକୁ କ'ଣ ଆଉ ଗ୍ରହଣ କରନ୍ତି? ଯଦି ଛିପ ପକେଇକି ଛିପ ଢୋକିଲ ତମେ ମଣିଷ, ଯଦି ବାନ୍ତି କରି ତମେ ଖାଇଲ ତମେ କ'ଣ କୁକୁର? ଯୋଉଟା ଜୀବନରେ ତ୍ୟାଗ କରିବ ଆଉ ସେଇଟା ଜୀବନରେ ଗ୍ରହଣ କର ନାହିଁ। ଯଦି ଗ୍ରହଣ କରିବ ତମ ଅପରାଧ। ଯିଏ ସବୁ ଛାଡ଼ି ଦେଇ ସାତ୍ବିକ ଜୀବନ କାଟୁଛି, ସବୁଦିନେ ତାର ଛାଡ଼ ଖାଇ, ସବୁ ଛାଡ଼ି ଦେଇଛି ଆଉ ଗ୍ରହଣ କରୁନି, ତା ପାଇଁ ସବୁଦିନେ ଛାଡ଼ ଖାଇ। ତୁମେ ସବୁଦିନେ ଛାଡ଼ ଖାଇ କରିବ ନା ଯାହା ସାତ୍ବିକ ଜିନିଷ ଛାଡ଼ିଦେଲ ପୁଣି ଗ୍ରହଣ କରିବ, ନା ଛାଡ଼ ଖାଇରେ ମାଛ ମାଂସ ମାନେ ଛାଡ଼ ଯାହା ସବୁ ଅଛି ତୁମେ ସେୟାକୁ ଖାଇବ? କହିଲେ ଏତେ ସୁନ୍ଦର କଥା ବାବା। ମୁଁ କହିଲି ଆପଣ କ'ଣ କରୁଛନ୍ତି? ନା ଆମେ ସବୁଦିନେ ଛାଡ଼ ଖାଇ, ଯାହା ଛାଡ଼ିଛୁ ଆଉ ଖାଉନୁ। ତେଣୁ ଧର୍ମର ଆକ୍ଷରିକ ଅର୍ଥ କାହାକୁ ଜଣା ନାହିଁ, ପୁଣ୍ୟର ଆକ୍ଷରିକ ଅର୍ଥ କାହାକୁ ଜଣା ନାହିଁ। ଛାଡ଼ନ୍ତୁ, ଭକ୍ତିଟା ଚରମ ନୁହେଁ ସାଧନାର। ସମସ୍ତେ କହନ୍ତି ଭକ୍ତି ହେଇଗଲେ କାମ ସରେ। ଭକ୍ତି ସାଧନା କରି କରି ଚାଲିଲେ ଭଗବାନ ତମକୁ ସବୁ କିଛି ଦିଅନ୍ତି, ତାଙ୍କର ଜ୍ଞାନ ଦିଅନ୍ତି, ତାଙ୍କର ଭକ୍ତି ଦିଅନ୍ତି, ତାଙ୍କର ଜିନିଷ ସବୁ ବସ୍ତୁ ଯାହା ଈଶ୍ୱରୀୟ ସମ୍ବନ୍ଧୀୟ ବସ୍ତୁ ତମକୁ ସବୁ ପ୍ରାପ୍ତି ହବ, ସବୁ ପ୍ରାପ୍ତି ହବ। ଦେଖୁନ କେଡ଼େ କେଡ଼େ ଭକ୍ତମାନଙ୍କୁ ପ୍ରାପ୍ତି ହେଇଛି ସବୁ, ଠାକୁର ସମ୍ବନ୍ଧୀୟ ସମସ୍ତ କଥା ତମକୁ ପ୍ରାପ୍ତି ହବ। କିନ୍ତୁ ତାହା ଅନ୍ତିମ ନୁହେଁ। ଯେତେବେଳେ ସାଧକ ପ୍ରେମ ତତ୍ତ୍ୱରେ ପହଞ୍ଚିବ, ସେ ଭଗବାନଙ୍କ ସହିତ କମ୍ପ୍ଲିଟଲି ମର୍ଜ କରିଯିବ, ଏକକାର ହେଇଯିବ। ତାର ଅସ୍ତିତ୍ୱ ଯେତେବେଳେ ସେ ସମ୍ପୂର୍ଣ୍ଣ ହରେଇ ଦବ, ସେଇଟା ହେଲା କ'ଣ? ଭଗବାନ ସହିତ ମିଳନକୁ କହନ୍ତି ଭକ୍ତି, ଭଗବାନ ସହିତ ଏକକାରକୁ କହନ୍ତି ପ୍ରେମ। ଯୋଉଠି ଆଉ କିଛି ନାହିଁ, ଖାଲି ନିଆଁ ଧୂଆଁ ନାହିଁ। ଭଲ ପାଇଛନ୍ତି କେମିତି? କ'ଣ ଭଲ ପାଇଛନ୍ତି ନା ଦେହକୁ ଦେଖି ଭଲ ପାଇଛନ୍ତି, ଜ୍ଞାନକୁ ଦେଖି ଭଲ ପାଇଛନ୍ତି, ଧନକୁ ଦେଖି ଭଲ ପାଇଛନ୍ତି, ସମ୍ପତ୍ତିକୁ ଦେଖି ଭଲ ପାଇଛନ୍ତି। ତା ଭିତରେ ପ୍ରକୃତ ଭଗବାନଙ୍କୁ ଦେଖି ଭଲ ପାଇଛନ୍ତି କି? ତେଣୁ ଶାସ୍ତ୍ର କହିଛି, ତୁମେ କ'ଣ କର ନା ପ୍ରେମକୁ ଭଲ ପାଅ, ପ୍ରେମିକାକୁ ଭଲ ପାଅ ନା। କଥାଟା ବୁଝି ହଉଛି? ପ୍ରେମକୁ ଭଲ ପାଅ, ପ୍ରେମିକାକୁ ଭଲ ପାଅ ନାହିଁ। ପ୍ରେମିକା ସିଧା ପ୍ରେମିକକୁ ଭଲ ପାଉନାହିଁ, ପ୍ରେମକୁ ଭଲ ପାଅ, ଲଭଟାକୁ ଭଲ ପାଅ। ସେ ଲଭଟା କ'ଣ ବୁଝ? ଯୋଉ ଲଭ୍ କରାଯାଏ କେତେବେଳେ ନା ଯେତେବେଳେ ତୁମେ ଜଣଙ୍କ ପାଖରେ ପୂର୍ଣ୍ଣ ସମର୍ପଣ କରିଦେଲ, ପୂର୍ଣ୍ଣ ସମର୍ପଣ କରିଦେଲ, full surrender, full surrender, faith, real faith. ଯଦି ପୂର୍ଣ୍ଣ ସମର୍ପଣ କରିଦେଲ, ତା ସହିତ ମର୍ଜ କରି ଏକକାର ହେଇଗଲ, ସେଇଠି ପ୍ରେମ ଜୀବନ ଆରମ୍ଭ ହୁଏ। ତମର ଇଚ୍ଛା ନାହିଁ, ତାଙ୍କ ଇଚ୍ଛା ହିଁ ତୁମ ଇଚ୍ଛା, ତାଙ୍କ ବାଣୀ ହିଁ ତୁମର ବାଣୀ, ତାଙ୍କ କଥା ହିଁ ତୁମର କଥା, ତାଙ୍କର ସେବା ପୂଜା ସବୁକିଛି ତାଙ୍କ ପାଇଁ ତୁମେ କରିଦେଇଛ। ତମର ବୋଲି ଆଉ କିଛି ନାହିଁ, ତୁମେ ଏକକାର ହେଇଯାଇଛ। ଶ୍ରଦ୍ଧା, ବିଶ୍ୱାସ, ଭକ୍ତି, ଭଲ ପାଇବାର ଉର୍ଦ୍ଧ୍ୱରେ ହେଉଛି ପ୍ରେମ, ଉର୍ଦ୍ଧ୍ୱରେ ହେଉଛି ପ୍ରେମ, ଯୋଉଠି ଆଉ କିଛି ନାହିଁ, ସମ୍ପୂର୍ଣ୍ଣ ତମ ଅସ୍ତିତ୍ୱକୁ ହରେଇ ବସିଛ। ତମର ସୁଖ, ଶାନ୍ତି, ଆନନ୍ଦ, ପ୍ରତିଷ୍ଠା, ଯଶ, ସମ୍ମାନ, ବ୍ୟକ୍ତିତ୍ୱ, ପର୍ସନାଲିଟି, ଇମେଜ, ତମର ଆଉ କିଛି ବୋଲି କିଛି ତମ ପାଖରେ ଆଉ ନାହିଁ। ସମ୍ପୂର୍ଣ୍ଣ ତାଙ୍କ ସହିତ ମର୍ଜ କରିଗଲ, ତେମେ ପ୍ରେମ ତତ୍ତ୍ୱର ଅଧିକାରୀ ହେଲ। ସେତେବେଳେ ସାଧକ କାହାକୁ ଦେଖିପାରିବ ନାହିଁ, କାହା ସାଙ୍ଗରେ କଥା ହେଇପାରିବ ନାହିଁ, କାହାକୁ ଅନେଇ ପାରିବ ନାହିଁ। ଠାକୁର ନିଗମାନନ୍ଦଙ୍କର ଏଇ ଅବସ୍ଥା ହେଲା ହିମାଳୟରେ ଗୌରୀଙ୍କ ମାଙ୍କ ଠାରୁ ପ୍ରେମ ତତ୍ତ୍ୱ ଶିଖିକି। ଲଙ୍ଗଳା ହେଇ ପଡ଼ିବ, ଖାଇପାରିବ ନାହିଁ, କିଛି କରିପାରିବ ନାହିଁ। ଗୌରୀ ମା କହିଲେ, ତୁ ପ୍ରେମ ତତ୍ତ୍ୱ ଶିଖିଲୁ, ଏଥର ଯା, ତୋର ଯୋଉ ଟିକେ ସାମାନ୍ୟ ନିର୍ବିକଳ୍ପ ସମାଧି ପରେ ଅହଙ୍କାର ଟିକେ ଥିଲା, ସେ ଅହଙ୍କାରଟି ଚାଲିଗଲା। ତୁ ଏ ଭାବରେ ରହିଲେ ତୁ ଜଗତକୁ ଶିକ୍ଷା ଦେଇପାରିବୁ ନାହିଁ। ଏ ଭାବରୁ ଖସିଆ, ଭକ୍ତି ଭାବ ନେଇ ତୁ ସଂସାରରେ ରହ। ତେଣୁ ତୁ ଜଗତକୁ ଶିକ୍ଷା ଦେ, ଜଗତର କଲ୍ୟାଣ କର, ଏ ଜୀବନଟାକୁ ସେବାମୟ କରିଦେ। ଏବେ ବି ଗୌରୀମା ହିମାଳୟରେ ଜୀବିତ ଉଲଗ୍ନା, 16 ବର୍ଷର ଦେଖିବାକୁ। ତେଣୁ ଭାରତବର୍ଷ ସାଧୁସନ୍ତଙ୍କର ଦେଶ, ମୁନି ଋଷିର ଦେଶ, ଅବତାରକର ଦେଶ, ମହାପୁରୁଷଙ୍କର ଦେଶ। କେମିତି କର୍ମଯୋଗ କରିବା, କେମିତି ଜ୍ଞାନ ଯୋଗ କରିବା, କେମିତି ଭକ୍ତି ଯୋଗ ହେବ, କେମିତି ଆମେ ପ୍ରେମ ତତ୍ତ୍ୱର ବା ପ୍ରେମ ଯୋଗର ଅଧିକାରୀ ହେବା, ଏଇଟା ହେଲା ଜୀବନର ଶେଷ ଅନ୍ତିମ କଥା, ପ୍ରେମ ତତ୍ତ୍ୱର ଅଧିକାରୀ ହେବା। ମୀରା ଗୋଟେ ପାଷାଣ ମୂର୍ତ୍ତି କଳା ମୁଗୁନି ପଥ ଭିତରେ କେମିତି ପଶିଗଲେ? ଏକୁଟିଆ ସିଏ ଚୈତନ୍ୟ ପଶିଗଲେ। ତୋଟା ଗୋପୀନାଥ ଯିଏ ଦେଖିଥିବେ, ସେ ତାଙ୍କ ସକାଳୁ ମଙ୍ଗଳ ଆଳତିରେ ସେମାନେ ଦେଖାନ୍ତି, ତାଙ୍କ ଜଙ୍ଘରେ ଗୋଟେ ଏତେ ବଡ଼ କଟା ଚିହ୍ନଟେ ରହିଛି, ଫଟା ଗାରଟେ ରହିଛି। ପ୍ରଭୁ ତାର ଭିତରେ ପଶିଗଲେ, ଦର୍ଶନ କରିବାକୁ ଯାଇଥିଲେ। ଚୈତନ୍ୟଙ୍କର ଶରୀର କେହି ପାଇନାହାନ୍ତି। ବିଭିନ୍ନ ମତ ଆସେ, କିଏ କହେ ମହୋଦଧିରେ ଚାଲିଗଲେ, ପଶିଗଲେ, କିଏ କହନ୍ତି ସେ ଜଗନ୍ନାଥ ବଲ୍ଲଭରେ ତାଙ୍କୁ ମାରିକି ପୋତିଦେଲେ, କିଏ କହନ୍ତି ଗୁଣ୍ଡିଚା ମନ୍ଦିର ଯାଇଥିଲେ, ସେଇଠି ଝାଡ଼ୁ ମାରୁ ସେବା କରୁ ଅଦୃଶ୍ୟ ହେଇଗଲେ। ନିର୍ଦ୍ଦିଷ୍ଟ କିଏ କହନ୍ତି ମନ୍ଦିର ଯାଇଥିଲେ, ଗରୁଡ଼ ସ୍ତମ୍ଭରେ ପ୍ରଭୁଙ୍କୁ ଦର୍ଶନ କରୁଥିଲେ, ମିଳେଇଗଲେ ଜଗନ୍ନାଥଙ୍କ ସହିତ। ଗୋଟେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ କଥା ବି ଆସେ ତାଙ୍କର। କିନ୍ତୁ ଏବେ ତାଙ୍କର କନ୍ଥା, ତାଙ୍କର ଖୋଳ, ତାଙ୍କ ଭିକ୍ଷା ଝୁଲି ଏବେ ରହିଛି। ଗଲେ ଆପଣ ରାଧାକାନ୍ତ ମଠରେ ଆପଣ ଦର୍ଶନ କରିକି ଆସିବେ, ତାଙ୍କ କଠଉ ସବୁ ରହିଛି। ପ୍ରମାଣ କେମିତି? ଗରୁଡ଼ ସ୍ତମ୍ଭ ପଛଟରେ କାନ୍ଥରେ ତିନିଟା ଆଙ୍ଗୁଠି ଚିହ୍ନ। କୋଉ ମହାପୁରୁଷଙ୍କର ପାଦପଦ୍ମ ଶ୍ରୀମନ୍ଦିର ଭିତରେ ପୂଜା ପାଉନି, ଉତ୍ତର ଦ୍ୱାର ଛୋଟ ମନ୍ଦିର ରହି ତାଙ୍କ ପାଦ ପଦ୍ମରେ ଚନ୍ଦନ ତୁଳସୀ ଦିଆଯାଉଛି। ପୁରୀର ସେବାୟତ ମାନେ କାହାକୁ ଆଲାଉ କରିବେ ନାହିଁ। ପାଷାଣ ତରଳି ଯାଉଥିଲା। 18 ଘଣ୍ଟା ଗୋଟେ ଗୋଡ଼ରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ଅନର୍ଗଳ କାନ୍ଦୁଥିଲେ। ପ୍ରେମ ତତ୍ତ୍ୱର, ପ୍ରେମର ସ୍ୱରୂପ ସେ। ସେଇଟା ହେଉଛି ଅନ୍ତିମ ଶେଷ ଭକ୍ତିଟା, ଅନ୍ତିମ ନୁହେଁ। ଯେପର୍ଯ୍ୟନ୍ତ ସାଧକ ତାଙ୍କ ସହିତ କମ୍ପ୍ଲିଟଲି ମର୍ଜ ନ କରିଛି, କମ୍ପ୍ଲିଟଲି ଏକକାର ନ ହେଇଛି, ସେଇଟା ଯେଉଁଠି ଆଉ ତୁମ ଭିତରେ କିଛି ନାହିଁ। ଯେତେବେଳେ ମନ କମ୍ପ୍ଲିଟଲି ଶୂନ୍ୟ ହେଇଯିବ, ସେତେବେଳେ ତୁମେ ତାଙ୍କ ସହିତ ମିଳନ। ଶୂନ ଶୂନ ସହିତ ମିଶେ, ପାଣି ପାଣି ସହିତ ମିଶେ, ନିଆଁ ନିଆଁ ସହିତ ମିଶେ, ମାଟି ମାଟି ସହିତ ମିଶେ। Every religion teaches how to achieve God, but Kriya Yoga teaches how to become God. କେମିତି ଆମେ ଭଗବାନ ହବା? Worship God after become the God. ଦେବର୍ଭୂତା ଦେବଂ ଯଜତେ। ବ୍ରାହ୍ମଣ ପୂଜା କରିବା ପୂର୍ବରୁ ନିଜକୁ ଆଗ ପୂଜା କରେ, ଠାକୁର ହେଲେ ଠାକୁରଙ୍କ ପୂଜା ତମେ କରିବ। ତେଣୁ କ୍ରିୟା ଯୋଗର ଯେଉଁମାନେ ଦୀକ୍ଷା ନେବେ, ନିଶ୍ଚିନ୍ତ ଭାବରେ ସବିକଳ୍ପ ସମାଧି ହେବ, ନିର୍ବିକଳ୍ପ ସମାଧି ହେବ ଏବଂ ସେଇ ପ୍ରେମ ତତ୍ତ୍ୱର ଅଧିକାରୀ ହେଇପାରିବେ। ଯେଉଁମାନେ କ୍ରିୟା ଯୋଗରେ ଦୀକ୍ଷା ଗ୍ରହଣ ନ କରିଛନ୍ତି, ବହୁତ ଫୋନ୍ ଆସୁଛି, ବାବା ଟିକେ ଧ୍ୟାନ ସମ୍ବନ୍ଧରେ ଆମକୁ ଅଳ୍ପ ସମୟ କଥା ଟିକେ କହିବେ। ସାଧନା ଜୀବନ ଆରମ୍ଭ ହୁଏ ତ୍ୟାଗରେ, ପରିସମାପ୍ତି ହୁଏ ତ୍ୟାଗରେ। ଯିଏ ଯେତେ ବଡ଼ ତ୍ୟାଗୀ, ସେ ସେତେ ବଡ଼ ଧାର୍ମିକ। ତ୍ୟାଗ ଅର୍ଥ ନୁହେଁ ସବୁ ଛାଡ଼ି ଦେଇ ଜଙ୍ଗଲକୁ ଚାଲିଯିବା। ତ୍ୟାଗ ଅର୍ଥ ହେଉଛି ମନରେ ଭଗବାନଙ୍କୁ ରଖିବ, କାହାକୁ ରଖିବ ନାହିଁ, ତାହା ହିଁ ତ୍ୟାଗ। ପ୍ରତ୍ୟେକ କର୍ମକୁ ଶୁଦ୍ଧ କରି ବିଶୁଦ୍ଧରେ ପରିଣତ କରିଦେବାଟା ହିଁ ତ୍ୟାଗ। ବୁଝେଇଲେ ବହୁତ ସମୟ ପଳେଇବ। ଏକ୍ଜାମ୍ପଲ୍, ଆପଣ ଝିଅକୁ ଦେଖିଲେ, ତାକୁ ଝିଅ ବୋଲି ଭାବନ୍ତୁ, ତାକୁ ଭଗବାନ ବୋଲି ଭାବନ୍ତୁ, ସେଇ ଭଗବତ ବୋଧରେ ତା ସହିତ ବ୍ୟବହାର କରନ୍ତୁ। ତାକୁ ଶୁଦ୍ଧ କରିଦେଲେ, ସେଇ ଭାବରେ ବ୍ୟବହାର କଲେ ହେଇଗଲା ତ୍ୟାଗ। ଝିଅ ବୋଲି ଆଉ ବୋଧ ହବନି। ତାପରେ ସମସ୍ତଙ୍କ ଧର୍ମ ଜୀବନ ଆରମ୍ଭ ହୁଏ, ତାକୁ କହିଲେ ଶରଣାଗତିରୁ। ନିଜକୁ ଭଗବାନ ନିକଟରେ ଶରଣ ପଶ ବା ଗୁରୁଙ୍କ ନିକଟରେ ଶରଣ ପଶ, ସମର୍ପିତ ହେଇଯାଏ। ଭଗବାନ, ସବୁ ତୁମର ଇଚ୍ଛା, ଆଜିଠାରୁ ମୁଁ କାୟ ମନ ବାକ୍ୟରେ ଶରୀର ମନ ପ୍ରାଣକୁ ତୁମ ନିକଟରେ ସମର୍ପଣ କରିଦେଲି। ଯଦି ନ ହେଉଛି, ଚିନ୍ତନ କର, ବିଚାର କର, କୁହ, ଚାଲୁ ଏ ପ୍ରକ୍ରିୟା ଚାଲୁ, ଦିନେ ସେ ଅବସ୍ଥା ଆସିବ। ତାପରେ ସମସ୍ତେ ସାତ୍ତ୍ୱିକ ଜୀବନ କାଟ, ଅତି ସରଳ ଜୀବନଯାପନ କର। ମାଛ, ମାଂସ, ପିଆଜ, ରସୁଣ କିଛି ଖାଅ ନାହିଁ, ସାଧାରଣ ପୋଷାକ ପିନ୍ଧ। ଯେତେ ଯେଉଁ ଆଜିକାଲି ଯୁଗ ମେକଅପ୍ ଯୁଗ, ଭଲ ମନ୍ଦ ପୁଅ ଝିଅ ସମସ୍ତେ ସେଥିରୁ ଉର୍ଦ୍ଧ୍ୱକୁ ପଳେଇ ଆସ, ଭଗବାନଙ୍କର ସେବା କର। ବାସ୍, ପ୍ରତ୍ୟେକ ଦିନ ଧ୍ୟାନରେ ବସ, ଆଗ ଜ୍ଞାନ ଲାଭ କର ଗୁରୁଙ୍କ ଠାରୁ, ଗୀତା ଭାଗବତ ପଢ଼, ନହେଲେ ତତ୍ତ୍ୱ ଜ୍ଞାନୀ ଗୁରୁଙ୍କ ପାଖରେ ଯାଇ ଜ୍ଞାନ ଲାଭ କର। କିଛି ଦିନ ଆଗ ତୁମେ ବିଷୟରେ ଜ୍ଞାନ ଲାଭ କର, ଏ ଜୀବନ କ'ଣ, ଜନ୍ମ କ'ଣ, ମୃତ୍ୟୁ କ'ଣ, ମୁଁ କାହିଁକି ଜନ୍ମ ହେଇଥିଲି, ସଂସାର କାର, ଈଶ୍ୱର କିଏ, ତାଙ୍କ ସହିତ ମୋର ରିଲେସନ୍ କ'ଣ, ଏମିତି ଅନେକ ବିଷୟରେ ଜ୍ଞାନ ଲାଭ କର। ତମର ମୌଳିକ ଜ୍ଞାନ ପ୍ରାପ୍ତି ହେଇଯାଉ ଧର୍ମ ଉପରେ। ତାପରେ ତୁମେ ସାଧନାରେ ବସ। ଗୁରୁ ଭଗବାନ ଗୋଟିଏ ପ୍ରଣାମ କର, ତାପରେ ସାତୋଟି ପ୍ରଣାମ କର, ଶ୍ୱାସଟିଏ ନିଅ, ହୋଲ୍ଡ କର ବା ରଖ, ଉଠିକି ବସିକି ପ୍ରଣାମ କରି ଉଠି ବସିକି ଶ୍ୱାସକୁ ଛାଡ଼ିଦିଅ। ସାତୋଟି ପ୍ରଣାମ ପରେ ଆଗ ଗୁରୁ ଇଷ୍ଟଙ୍କୁ ପ୍ରଣାମ, ତାପରେ ସାତୋଟି ପ୍ରଣାମ କର। ସବୁବେଳେ ଜିହ୍ୱାଟାକୁ ଓଲଟେଇ ଉପର ତାଳୁକା ରଖ, ଯାହା କହନ୍ତି ଖେଚରୀ ମୁଦ୍ରା। ସେକେଣ୍ଡ, ତୁମେ କ'ଣ କର, ଆଜ୍ଞା ଚକ୍ର, ସାତୋଟି ଚକ୍ର ଅଛି, ଦୁଇ ଭ୍ରୂର ମଧ୍ୟସ୍ଥଳ ହେଉଛି ଆଜ୍ଞା ଚକ୍ର, ଯେଉଁଠି ଚନ୍ଦନ ସିନ୍ଦୁର ପିନ୍ଧାଯାଏ। ସେଇଠି ମନକୁ ରଖି ଓଙ୍କାର ଜପ କର। 15 ମିନିଟ୍ କର, 15 ମିନିଟରୁ କମ୍ କର ନାହିଁ। ତାପରେ ତୁମର ଯେଉଁ ଶ୍ୱାସ ପ୍ରଶ୍ୱାସ ଶରୀରକୁ ଯାଉଛି, ସେ ବାଁ ପୁଡ଼ାରେ ଯାଉ, ଡାହାଣ ପୁଡ଼ାରେ ଯାଉ, ଯେଉଁ ପୁଡ଼ାରେ ଯାଉ, ତୁମେ ଚେତନାରେ ନିଅ, ଚେତନାରେ ଛାଡ଼, ଏତିକି କର। ସେଥିରେ ଗୋଟେ ମନ୍ତ୍ର ଜପ ଚାଲିଛି, ବ୍ରହ୍ମମନ୍ତ୍ର। ତମର ଶ୍ୱାସ ପ୍ରଶ୍ୱାସରେ ଗଭୀରତା ଆସିଲେ ତମେ ସେଇ ସୋହଙ୍କୁ ଶୁଣିପାରିବ ନିଶ୍ଚିନ୍ତ। 15 ମିନିଟ୍ କର। ପରମହଂସ ଯୋଗାନନ୍ଦ କହିଛନ୍ତି, ଯଦି 2 ମିନିଟ୍ ଚେତନାରେ ଶ୍ୱାସ ନେବ, ଚେତନାରେ ଛାଡ଼ିବ, ତୁମର ଶାନ୍ତ ସ୍ଥିର ଅବସ୍ଥା ହେଇଯିବ। ପ୍ରକୃତରେ ହୁଏ। ତାପରେ ଆଜ୍ଞା ଚକ୍ରକୁ, ଦୁଇ ଭ୍ରୁର ମଧ୍ୟସ୍ଥଳ ଆଜ୍ଞା ଚକ୍ରକୁ ଧ୍ୟାନ କର। ଯାହାର ମନ ସହସ୍ରାକୁ ପଳଉଛି, ସେ ସେଠିକି ପଳଉ, କିନ୍ତୁ ଆଜ୍ଞା ଚକ୍ରକୁ ଧ୍ୟାନ କରିବାଟା ବେଟର। 15 ମିନିଟ୍ ଓଙ୍କାର ଜପ, 15 ମିନିଟ୍ ହେଉଛି ଶ୍ୱାସ ପ୍ରଶ୍ୱାସକୁ ୱାଚ୍ କରିବ, ଆଉ 15 ମିନିଟ୍ ଧ୍ୟାନ କରିବ, ସମୁଦାୟ 45 ମିନିଟ୍। ତାପରେ ଗୁରୁ ଭଗବାନ, ଯାହାକୁ ଗୁରୁ ବୋଲି ଭାବିଥବ, ଭଗବାନ ବୋଲି ଭାବିଥବ, ତାଙ୍କ ନିକଟରେ ପ୍ରଣାମ କରିବ, ପ୍ରାର୍ଥନା କରିବ, ହେ ଭଗବାନ, ମୋତେ ସାଧନା ପଥରେ ଆଗେଇ ନିଅନ୍ତୁ, ମୋ ମନରୁ ସମସ୍ତ ବାସନା କାମନାକୁ ନାଶ କରନ୍ତୁ, ଆପଣଙ୍କ ତ୍ରିଭୁବନ ମାୟାରେ ପ୍ରଭୁ ମୋତେ ପକାନ୍ତୁ ନାହିଁ, ମୁଁ ଆପଣଙ୍କ ଚରଣାରବିନ୍ଦରେ ଶରଣ ପଶୁଛି, ମୋତେ ଦିବ୍ୟଜ୍ଞାନ ଭକ୍ତି ପ୍ରଭୁ ପ୍ରଦାନ କରନ୍ତୁ। ଶରଣାଗତି ଶରଣାଗତି ପ୍ରେୟାର କରିବ। ଉଠିକି ଶାନ୍ତ ହେଇକି ପୁଣି ଆଜ୍ଞା ଅର୍ଦ୍ଧ ଚକ୍ଷୁ କରି ଆଜ୍ଞା ଚକ୍ରରେ ଦୃଷ୍ଟି ସ୍ଥିର କରି କିଛି ସମୟ ବସିବ। ତାପରେ ଉଠିକି ଯିବ, ତମର ଯାହା କର୍ମ କରିବା କଥା କରିବ। ସେ ଆଜ୍ଞାରେ ଦୃଷ୍ଟିକି ସ୍ଥିର ରଖି ତୁମେ ସବୁ କାମ କରିବା ପାଇଁ ଚେଷ୍ଟା କରିବ। Do your work but let your mind on soul on ଆଜ୍ଞା। ସବୁବେଳେ ସେଇଠି ମନଟା ରହିଥିବ, ସବୁ କାମ କରୁଥିବ। ଯେମିତି ମାର ଛୁଆ ପାଖରେ ମନ, ପ୍ରେମିକାର ପ୍ରେମିକ ପାଖରେ ମନ, ବିଷୟର ଯେମିତି ଧନ ପାଖରେ ମନ, ତମ ମନଟା ସବୁବେଳେ ଦୁଇ ଭ୍ରୁର ମଧ୍ୟସ୍ଥଳ ରଖିବା ପାଇଁ ଚେଷ୍ଟା କରୁଥିବ। ଆଉ ସବୁ ତୁମେ ସବୁ, ଯିଏ ଆସିଲା, ଯୋଉ ରୂପ ଆସିଲା, ଯୋଉ ନାମ ଆସିଲା, କୁକୁର ହଉ, ବିଲୁଆ ହଉ, କାଉ ହଉ, ସାପ ହଉ, ବେଙ୍ଗ ହଉ, ସବୁରି ଭିତରେ ଜଣେ ଅଛି। ଭାଗବତ ଗୋଟେ ସୁନ୍ଦର ପଦଟିଏ ମନେ କରିବ, ତୁ ଯେବେ ଏକ ଭାବେ ଭାବୁ, ଏଇ ଘୋର ସଂସାର ତରିବୁ। ଆଉ ପ୍ରତ୍ୟେକ ଦିନ ଦିନରେ ଭଗବତ ଗୀତା ପାଠ କରିବେ, ବିଭିନ୍ନ ଟୀକାକାରଙ୍କ ଯୋଉଟା ଆପଣ ଭଲ ଲାଗିବ। ଆଉ ରାତିରେ ଭାଗବତ ପାଠ କରିବେ। ଏତିକି କରି କାଟନ୍ତୁ। ଗୁରୁ ଗ୍ରହଣ କରନ୍ତୁ ନ କରନ୍ତୁ, ଦେଖିବେ ଜୀବନଟା ବହୁତ ସରସ ଲାଗିବ, ବହୁତ ସୁନ୍ଦର ଲାଗିବ, ଭାରି ଆନନ୍ଦ ଆଉ ପ୍ରେମ ଲାଗିବ, ହାଲକା ହାଲକା ଲାଗିବ ଯେ ଆଉ କୌଣସି ବୋଝ ନାହିଁ, ମୁଁ ସଂସାରରେ ଅଛି। ଆଉ ସଂସାରର ସବୁ କାମକୁ ଭଗବତ କର୍ମ ଭାବିବ, ସବୁ ସମର୍ପଣ କରିଦେବ। ତୁମେ ତୁମ ଡ୍ୟୁଟି କରୁଥିବ, କେଉଁ କାମକୁ ମୁଣ୍ଡରେ ରଖିବ ନାହିଁ, ସବୁ ଦେଇ ଦେଇକି କାମ କରି କରି ଚାଲିଥିବ। ଦେଖିବ ସବୁ କାମ ସ୍ମୁଥଲି ହେଇଯିବ, ତମକୁ କୌଣସି ଟେନସନ୍ ନାହିଁ। ଏତିକି କରି ଦେଖନ୍ତୁ। ସମସ୍ତେ ପଚାରୁଥିଲେ, ବାବା କେମିତି ଧ୍ୟାନ କରିବେ ଆମକୁ ଟିକେ କହୁନାହାନ୍ତି। ସମସ୍ତେ ତ ଆସିପାରୁନାହାନ୍ତି, ଦୀକ୍ଷା ଗ୍ରହଣ କରିପାରୁନାହାନ୍ତି। ଆଜି ବାବା ଖୋଲିକି କହିଦେଲେ, ଆପଣମାନେ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ 1 ମନ୍ଥ। ଯଦି ଭଲ ନ ଲାଗିଲା କରିବେ ନାହିଁ, ଛାଡ଼ିଦେବେ। ତେଣୁ ସାଧନା, ସାଧନା ବିନା ସାଧନାରେ ସିଦ୍ଧି ହେବ ନାହିଁ, ଭଗବତ ଦର୍ଶନ ଉପଲବ୍ଧି ହେବ ନାହିଁ। ଗୋଟେ ଛୋଟିଆ କଥାଟେ କହିବା, ସେଟା ଅତି ସତ କଥା। ଏତିକିରେ ବନ୍ଦ କରିବା। ଧୀର ପାଣି ପଥର କାଟେ, ଧୀର ପାଣି ପଥର କାଟେ। ଏ ଅର୍ଥ କ'ଣ? ପାଣି ଯଦି ଥପ ଥପ ହେଇ ଗୋଟେ ଜାଗାରେ ପଡୁଛି, ଝରଣା ପାଣି, ସେ ପଥରକୁ କାଟ କରିଦଉନାହିଁ, ସେ ପଥରକୁ ଖାଇ ଦଉନାହିଁ। ପଥରଟା ପାଣି କେତେ ହାଲକା, କେତେ ଲିକ୍ୱିଡ, ପତଳା, ସେ ପୁଣି ପଥରକୁ ଖାଇ ଦଉଛି। ଧୀର ପାଣି। ଏଠି ଧୀର ପାଣି କିଏ ନା ଯୋଉ ଜନ୍ମ ଜନ୍ମ ପଥର କିଏ ନା ଯୋଉ ଜନ୍ମ ଜନ୍ମାନ୍ତର ସଂସ୍କାର ଆମ ଭିତରେ ପଥର ହେଇକି ଅଛି। ଜନ୍ମ ଜନ୍ମାନ୍ତର ସଂସ୍କାର ଆମ ଭିତରେ ପଥର ହେଇ ଅଛି। ଯଦି କଣ୍ଟିନ୍ୟୁଅସ୍ ପ୍ରୋସେସରେ ସବୁଦିନ ଆପଣ ସକାଳେ, ସନ୍ଧ୍ୟାରେ, ମଧ୍ୟାହ୍ନରେ ସାଧନା କରିବେ, ସେ ଜନ୍ମ ଜନ୍ମାନ୍ତର ସଂସ୍କାର ପୋଡ଼ିକି ପାଉଁଶ ହେଇଯିବ, କୁଆଡ଼େ ପଥର ପଳେଇବ। ଧୈର୍ଯ୍ୟ ଦରକାର, ସାଧନା ଦରକାର, ତାଙ୍କ ଉପରେ ବିଶ୍ୱାସଟି ରହିଗଲା, ତାଙ୍କ ଉପରେ ବିଶ୍ୱାସ ଦରକାର। ସେ ଲାଗି ଭାଗବତରେ କହିଲା, ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ, ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଯିଏ ସାଧନା କରିବ, ମାୟା ତା ସାଙ୍ଗରେ ଖେଳିବ, ସେ କଷ୍ଟ ଅନୁଭବ କରିବ, ଦୁଃଖ ଅନୁଭବ କରିବ, ଯନ୍ତ୍ରଣା ଅନୁଭବ କରିବ କିଛି ବର୍ଷ, କିଛି ମାସ ପାଇଁ, ଆଉ କ୍ରସ୍ କରି ପଳେଇବ। କାରଣ ପଜିଟିଭ ଅଲୱେଜ ଓଭରକମ୍ସ ନେଗେଟିଭ। ଧୈର୍ଯ୍ୟ ଦରକାର। ଧୀର ପାଣି ପଥର କାଟେ, ଏ କଥାର ଅର୍ଥ ଜାଣିଥିଲ? ଧୀର ପାଣି ପଥର କାଟେ। ସାଧନା କର, ମେଡିଟେଟ୍, ମେଡିଟେଟ୍, ମେଡିଟେଟ୍।
One day you will be divine. ତେଣୁ ସବୁବେଳେ କନସିୟସ୍ ରୁହ, ହେ ଭଗବାନ, ତୁମେ ମୋ ଭିତରେ ଆତ୍ମା ରୂପରେ ଅଛ, ସବୁ କାମ କରୁଛ, କରାଉଛ। ଏହି ଚେତନା ରୁହ। ସବୁ ତୁମେ ପଜିଟିଭରେ ଦେଖ, ନେଗେଟିଭ କିଏ ସମ୍ମାନ ଦେଲା ଦେଖ, କିଏ ଶୋଧିଲା ବି ଦେଖ, କେତେ ଶାନ୍ତି। ତା ପ୍ରତି ତମ ମନରେ କୌଣସି ଖରାପ ଭାବନା ଆସିବ ନାହିଁ। ମୋ ଭଗବାନ ପ୍ରତି ଖରାପ ଭାବନା କାହାର ଆସେ? କେବେ ଆସେ? ତମ ପାଇଁ ଶତ୍ରୁ ନାହିଁ, ମିତ୍ର ନାହିଁ, ତମ ପାଇଁ ସମସ୍ତେ ଜଣେ, ସେଇ ଭଗବାନ। ଆଉ ବିଶେଷ କିଛି କହିବା ନାହିଁ। ଶେଷରେ କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ବିଶ୍ୱର ପ୍ରତ୍ୟେକ ସମ୍ପ୍ରଦାୟର ଗୁରୁମାନଙ୍କୁ ପ୍ରଣାମ କରୁଛି। ଉପସ୍ଥିତ ଭାଗବତ ସ୍ୱରୂପଗଣ, ସବୁରି ଭିତରେ ଜଗନ୍ନାଥ ଉପଲବ୍ଧି କରି ମୁଁ ପ୍ରଣାମ କରୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ହରି ଓମ୍ ତତ୍ସତ୍। ଜୟ ଗୁରୁଦେବ, ଜୟ ଜଗନ୍ନାଥ।